ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ମୁଁ ଆପଣଙ୍କ ସଖୀବାଲି ସହେଲି ଆରଜେ ଗୁଡି।
କେବେ ଏଇ ଜିନିଷଟା ହେଇଛି କି ଆପଣ ଲାଇକ୍ କହିଦେବେ ଆଣ୍ଡ ଦେନ୍ ଏକ୍ସାଇଟେଡ୍ ହେଇକି ମାଇକ୍ ଅଫ୍ କରିଥିବେ କି ଅଫ୍ କରିବାକୁ ଭୁଲି ଯାଇଥିବେ ଆଣ୍ଡ ଦେନ୍ କିଛି କହିଦେଇଥିବେ?
ମୋର ସେତେବେଳେ ଫର୍ଷ୍ଟ 7ଟା ବେଳେ ଶୋ ଯିବାର ଥିଲା।
Morning show.
Morning show. ମୁଁ ସମସ୍ତଙ୍କୁ କହିଦେଇଛି ରେଡ଼ିଓ ଅନ୍ କରିବ, ମୋର ଆଜି କହିବି ମାନେ ଘରେ ମୋ ରିଲେଟିଭ୍ସ ତ ମୋତେ ସ୍କ୍ରିପ୍ଟ ଲେଖା ହେଲା, କ'ଣ ଗୋଟେ ଟପିକ୍ ଥିଲା ସେତେବେଳକୁ, କହିଦେଲି। କହିଦେଇକି ଆଉ ଏଇଟା ବନ୍ଦ କରିବା ଭୁଲି ଯାଇଛି। ୱାଓ, ମୁଁ ରେଡ଼ିଓରେ କହିଲି ଆଜି ଫର୍ଷ୍ଟ ଟାଇମ୍।
ମୁଁ ଡରେଇ ପାରିବିନି, ବଟ୍ ତ ଏବେ ଲାଇକ୍ ଘୋଷ୍ଟ ଇଏ ବାଲା।
ନାଇଁ, ଡରେଇ ଇନ୍ the ପାରିବେନି। ଧରନ୍ତୁ ଏବେ ବାତ୍ୟା କଥା କହିବାର ଅଛି। ଆମେ କହିପାରିବୁନି ବାତ୍ୟା ଆସୁଛି, ଆପଣଙ୍କ ସତର୍କ ରୁହନ୍ତୁ ବୋଲି। ଆମେ କହିପାରିବୁ କି ଆପଣ
ରେଡ଼ିଓର ଟ୍ରାଭେଲଟା କେମିତି ଆରମ୍ଭ ହେଲା?
ତ କାମୟାବରେ ମୋତେ ଗୋଟେ ଶୋ ମିଳିଲା କି ଏମିତି ଚିଠି ପତ୍ରର ଗୋଟେ କ'ଣ ଶୋଟେ ଥିଲା। ସେଠି ଜଣେ ପୁଷ୍ପକ ଭାଇ ଥିଲେ, ପୁଷ୍ପକ ରଞ୍ଜନ। ସିଏ ମୋତେ କହିଲେ, "ଝିଅ, ତୋର ତ ଭଏସ୍ ଭଲ ଅଛି, ତୁ ରେଡ଼ିଓ ପାଇଁ ଟ୍ରାଏ କରିବୁ?"
ଆପଣଙ୍କର ଭଏସ୍ ଆଜି ବି, ଆପଣ ଯେମିତି କହିଲେ ଚୁଲବୁଲି, ଓକେ, ତ ବଡ଼ ମାନେ ଟିକେ ମ୍ୟାଚୁଅର୍ ହେଲା ପରେ ବି ଆପଣଙ୍କର ସେଇ ଭଏସ୍ଟା ଅଛି। ତ ଏମିତି କେବେ କିଏ ଆସିକି କହିଛି କି ମୁଁ ଭାବିଥିଲି ଆପଣ ବହୁତ ଛୋଟ ଥିବେ?
ସେ କ'ଣ ହେଇଛି, ଯୋଉ ଝିଅମାନଙ୍କୁ ହଇରାଣ କରିବାକୁ ପୁଅ ଫୋନ୍ କରିବେ, ମୋତେ ଧରା ହବ। ମୁଁ ଆହୁରି ଛୁଆ ହେଇକି କହିବି, "ହ୍ୟାଲୋ, ମାମା ଘରେ ନାହାନ୍ତି।"
ନମସ୍କାର, ମୁଁ ସ୍ନିଗ୍ଧା, ଓଡ଼ିଶା ଟକ୍ସରେ ଆପଣଙ୍କୁ ସ୍ୱାଗତ କରୁଛି। କହିବାକୁ ଗଲେ ରେଡ଼ିଓ ଛୋଟବେଳୁ ଆମର ଗୋଟେ ଲାଇଫ୍ର ପାର୍ଟ ରହିଆସିଛି। ଆଉ ଯେତେବେଳେ ଆମେ ସକାଳୁ ଉଠୁ କି ଗୋଟେ ଟ୍ରାଭେଲରେ ଯାଉ, ସେତେବେଳକୁ ଏକଲା ବି ଆମେ ଟ୍ରାଭେଲ୍ କଲା ବେଳକୁ ଗୋଟେ ସ୍ୱର ଆମକୁ ସବୁବେଳେ କମ୍ପାନୀ ଦେଇଥାଏ, ରେଡ଼ିଓର ସ୍ୱର। ସେଇ ସ୍ୱରରୁ ଜଣେ ଆମ ସାମ୍ନାରେ ଆଜି ଅଛନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଆରଜେ ଗୁଡି ଆମ ସହିତ ଅଛନ୍ତି। ନମସ୍କାର ମ୍ୟାମ୍।
ନମସ୍କାର।
Welcome to Odisha Talks.
Thank you so much, Snigdha.
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ଭଲ ଅଛି। ଆଉ କେମିତି ସବୁ ଚାଲିଛି?
ସବୁ ବଢ଼ିଆ ଚାଲିଛି। ଲାଇଫ୍ ବହୁତ କିଛି ଜିନିଷ U turn, X turn, Y turn, Z turn ଦେଉଛି। ଆଣ୍ଡ ମାନେ ମୁଁ ଗୋଟେ ଦେଖିଥିଲି କି ଲାଇଫ୍ ଯେତେବେଳେ ଖଟାସ ଦିଏ, ଆପଣ ତାକୁ ଯେଉଁ ଲେମ୍ବୁ ପାଣି କରିକି ପିଇ ଦିଅନ୍ତୁ, ତ କେତେବେଳେ ମିଠା ଦେଲେ ବି ମିଠା ଭଳି ଖାଇ ଦିଅନ୍ତୁ। ଚାଲିଛି ଲାଇଫ୍।
ମାନେ X Three dimension ଚାଲିଛି।
Life must go on. ମାନେ show must go on, life must go on.
And then you ଆପଣ ସବୁ ସେକ୍ସନରେ ଯାଇଛନ୍ତି, ଯେମିତି ଆରଜେ ହଉ, then voice artist, voice over artist ଆପଣ ଥିଲେ, ଆଣ୍ଡ ଦେନ୍ ଆପଣ ଆଙ୍କରିଂ କରିଛନ୍ତି। ସବୁ ଇଏର ଜର୍ଣ୍ଣିଟା ଆପଣଙ୍କର କେମିତି ସରି ମାନେ ଆରମ୍ଭ ହେଇଥିଲା, ସେ ସବୁ ବିଷୟରେ ଟିକେ ବ୍ରିଫ୍ ଦେବେ?
ଜର୍ଣ୍ଣି ତ ମୋର ବହୁତ ହି ମାନେ you turn, ମାନେ କେମିତି କହିବି, ତେଢ଼ା ମେଢ଼ା।
Ups and downs.
Ups and downs କହିବିନି, ଡାଉନ୍ ମାନେ ଅପ୍ସ ହିଁ ଅଛି। ବଟ୍ ଲାଇକ୍ ଘାଟି ଥାଏ ନା, କେତେବେଳେ ଏମିତି, କେତେବେଳେ ସେମିତି, କେତେବେଳେ ଉପରକୁ ହିଁ ଯିବାର ଅଛି, ବଟ୍ you don't know କି ଆମକୁ ଘାଟି ଆଗକୁ କେଉଁଠି you turn Dev. Show basically ଦେଖିବାକୁ ଗଲେ ମାଇ ବ୍ୟାକଗ୍ରାଉଣ୍ଡ ୱାଜ୍ କି ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ। କିଟ୍ କଲେଜରୁ I was a computer science engineer. So ମାନେ ଯେଉଁ ଥ୍ରୀ ଇଡ଼ିୟଟ୍ସରେ ଥିଲା ନା କି ଆପଣଙ୍କୁ ଯାହା ମନ ହେଉଛି ସେଇଟା କରିବାର ଅଛି, and of course normal middle class ଫ୍ୟାମିଲିରେ ପେରେଣ୍ଟସ୍ ମାନେ ଯାହା କୁହନ୍ତି, ଏଇଟା କରିବାର ଅଛି, ଏଇଟା ପଢ଼ିବାର ଅଛି। ମୋତେ ଆକ୍ଚୁଆଲି ସାଇକୋଲୋଜି ପଢ଼ିବାର ଥିଲା, ବଟ୍ ହେଇପାରିଲାନି, କାହିଁକିନା ସାଇନ୍ସ ଷ୍ଟ୍ରିମ୍ରେ ନେବାର ଥିଲା। ଆଣ୍ଡ ଆକ୍ଚୁଆଲି ମୁଁ +2 ବି କମ୍ପ୍ଲିଟ୍ କରିନି, because 6 months ମୋ ପାଖରେ କମଳା ନେହେରୁ କଲେଜରେ ପଢ଼ିଥିଲି, ଦେନ୍ ମୋର RD college transfer ହେଇଗଲା। ମୋର ଫୋର୍ଥ ଅପସନାଲ୍ କିଛି ନଥିଲା, because ଆମେ ଯେତେବେଳେ କମଳା ନେହେରୁରେ ଆଡ଼ମିସନ୍ କରିଥିଲୁ, ସେତେବେଳକୁ I think logistic or mathematics କ'ଣ ଥିଲା। ମୁଁ because ମୋତେ ସେ ଯେଉଁ କ'ଣ ବାୟୋଲୋଜିରେ ସେ ଯେଉଁ ବେଙ୍ଗ କଟା, ଇଏ କଟା, ମୋ ଫ୍ରେଣ୍ଡସ୍ ମାନେ ନେଉଥିଲେ, ମୁଁ ବାହାରେ ଆସି ଠିଆ ହେଉଥିଲି। ଆଉ ସେମାନେ ଯେତେବେଳେ ଆସି କହିବେ, "ଆଜି ତୁମେ ବେଙ୍ଗ କାଟିଛୁ", ମାନେ ମୁଁ 2 ଦିନ ଯାଏ ତାଙ୍କ ପାଖକୁ ଯାଏନି, because ମୋତେ କେମିତି ଗୋଟେ ଅଜୀବ ଲାଗେ। ତ ମୋ ମାଇଣ୍ଡରୁ ଥିଲା ମୋତେ ସାଇନ୍ସ ପଢ଼ିବାର ନାହିଁ, ଆଣ୍ଡ ଯଦି ବି ପଢ଼ିବି, ବାୟୋଲୋଜି ତ କେବେ ବି ନେବିନି। ତ ଯେତେବେଳେ RD transfer ହେଲା, ଯେହେତୁ ମୋର ଫୋର୍ଥ ଅପସନ୍ ନଥିଲା, ତ ମୋ କାକା ଜଣେ ସିଭିଲ୍ ଇଞ୍ଜିନିୟର, ସିଏ କହିଲେ, ପଢ଼ିଲି, ବଟ୍ ସିଏ କହିବା କଥା ୟାର ଗୋଟେ ବହୁତ ମାନେ +2 ବହୁତ ଖରାପ ହେବ, because fourth option ନାହିଁ, ସେମିତି ଷ୍ଟ୍ରଙ୍ଗ ଇଏ ନାହିଁ। ତ ସେତେବେଳେ ନା ସିଭିଲ୍ ପଢ଼ିବାର ବହୁତ ଟ୍ରେଣ୍ଡ ଥିଲା, ଯେହେତୁ ମୋ କାକା, ମୋ ନିଜ କକେଇ ଥିଲେ ସିଭିଲ୍ ଇଞ୍ଜିନିୟର, ତ ସିଏ କହିଲେ କି ଝିଅ ପିଲା ଇଞ୍ଜିନିୟରିଂ ପଢ଼େଇ ଦିଅ, ସିଭିଲ୍ ଇଞ୍ଜିନିୟରିଂ ପଢ଼େଇ ଦିଅ। ତ ଦେନ୍ ଟର୍ନ ଆଉଟ୍ କି ମୋର ଡିପ୍ଲୋମା କରିବାର ଥିଲା। ଆଣ୍ଡ ମୁଁ ପ୍ରଥମରୁ ପୁରା କ୍ଲିଅର ଥିଲି ମୋତେ ଇଞ୍ଜିନିୟରିଂ ପଢ଼ିବାର ନାହିଁ। ତ that's from a ଘାଟି ଷ୍ଟାର୍ଟ କି ମୋର କରିବାର ନଥିଲା, ମୋର ସେଇଠୁ ଆରମ୍ଭ ହେଲା। ତ ଧୀରେ ଧୀରେ ସିଭିଲ୍ ପଢ଼ିବାକୁ ଯାଇଥିଲି, କମ୍ପ୍ୟୁଟର ସାଇନ୍ସ ମିଳିଲା, because civil ଫୁଲ୍ ହେଇଯାଇଥିଲା। ତ ଡିପ୍ଲୋମା କିଟ୍ରୁ ଷ୍ଟାର୍ଟ ହେଲା ସେଇ ଜର୍ଣ୍ଣିରେ। ତା ପୂର୍ବରୁ ଯେହେତୁ ଛୁଆବେଳେ ଡ୍ୟାନ୍ସ କରୁଥିଲି, ଗୀତ ଗାଉଥିଲି, ପେଣ୍ଟିଙ୍ଗସ୍ କରୁଥିଲି, ମୁଁ ଟାଇକଣ୍ଡୋ ବି ଶିଖିଛି।
Multiple hobbies.
Multiple hobbies, because I'm single child. ତ ବାବାଙ୍କ ଇଚ୍ଛା ଥିଲା ଗୀତ ଗାଇବି, ମମିର ଇଚ୍ଛା ଥିଲା ନାଚିବି। ପେଣ୍ଟିଂ ମୋର ଏମିତି ସଉକ ଥିଲା, ତ ଏମିତି ଶିଖିଥିଲି। ବାବା ବି ଚାହୁଁଥିଲେ ଟିକେ ଡିଫେନ୍ସ ଫିଫେନ୍ସ କାଳେ ଯିବ ବୋଲି, ଶିଖା ଶିଖି କରିବେ। ବଟ୍ ସେ କ'ଣ କି ମାରପିଟରେ ମୋ ହାତ ବହୁତ ଟାଣ ହେଇଗଲା। ମୁଁ ନା ବହୁତ କଥା କଥା ହେଲାବେଳେ ପିଲାବେଳେ ବହୁତ ଟଣା ଓଟରା କରୁଥିଲି। ମୋ ମମି କହିଲା, ନା, ୟାକୁ ବନ୍ଦ କର, ଇଏ ହବନି। ତ ସିଏ ଗଲା। ତ ସେଇ ଯେଉଁ ଇନ୍ ବିଟୱିନ୍ ସ୍କୁଲ କଲେଜ ଯେଉଁ ଡାନ୍ସ କରୁଥିଲି, ସେତେବେଳେ ମୋତେ ବିଭିନ୍ନ ଯେଉଁ କମ୍ପିଟିସନ୍ ଯାଏ, ଡାନ୍ସ କମ୍ପିଟିସନ୍, ସେଥିରେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଥିଲା ଆକ୍ଟିଂ କରିବାର, ଯେଉଁଟାକି ସେ ସମୟରେ I think ninth or 10th ପଢ଼ୁଥିଲି। ତ ସେଇ ସମୟରେ ଅନୁଭବ ସୁପରଷ୍ଟାର। ତ ସେତେବେଳେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆସୁଥିଲା ଡିଡି ଓଡ଼ିଆରେ। ଲେଟ୍ ସରସ୍ୱତୀ ଆଜି ନାହାନ୍ତି, ବଟ୍ ଆଜି ଯେଉଁମାନଙ୍କୁ ଆପଣ ମୋଷ୍ଟଲି ଦେଖୁଛନ୍ତି, ଲିପି, ଅନୁଭବ, ଦୀପା ବି ନାହାନ୍ତି, ଦୀପା ଅପା ବି ନାହାନ୍ତି। ମୋଷ୍ଟଲି ସେଇ ସମୟର ଟ୍ରେଣ୍ଡ ସେଟର ଆଲବମ୍ସରେ ଯେଉଁମାନେ କାମ କରୁଛନ୍ତି, ଷ୍ଟିଲ୍ ଆକ୍ଟିଭ ଅଛନ୍ତି, ଏଲି, ବବି ଭାଇ, ଯେଉଁମାନଙ୍କ ନାଁ ବି କୁହନ୍ତୁ, ସିଏ ମୋତେ ଚାନ୍ସ ଦେଲେ ଆଉ କହିଲେ କି ତମେ ଡାନ୍ସ ମାନେ ତୁ କରିବୁ କି? ମୋତେ ଝିଅ ଭଳିଆ ଟ୍ରିଟ୍ କରୁଥିଲେ। ବୋଲେ ହଁ, କରିବି। ବଟ୍ ସେଇ ସମୟରେ ଆଲବମ୍ରେ କରିବା ଘରେ ଆଲାଉ ନଥିଲା। ଆଉ ଆମର ବ୍ରାହ୍ମଣ ଘରେ ଟିକେ ଥାଆନ୍ତି ସବୁ ଜିନିଷ ରେଷ୍ଟ୍ରିକ୍ସନ୍ସ। ତ ମୋ ମମି ବହୁତ କଷ୍ଟ କରିକି ବୁଝେଇକି ନେଇ ଯାଇଥିଲା। ଥରେ ଦୁଇଥର ଅପରଚ୍ୟୁନିଟି ମିଳିଲା। ତାରି ଭିତରେ ମୁଁ ମୋର ଗୋଟେ ହିଟ୍ ଗୀତ ଥିଲା ଅବୁଝା ରୂପସୀ ୱିଥ୍ ଅନୁଭବ। ଏବେ ବି ମାରିଲେ ଆପଣ ସର୍ଚ୍ଚ କରି ଦେଖିପାରିବେ। ଆମ ଗାଁ ନଈକୂଳ ଗୋଟେ ଗୀତ ଥିଲା ବବି ମିଶ୍ରଙ୍କ ସହିତ। ମାନେ ଆଜି ଯେମିତି ଟପ୍ ଟ୍ରେଣ୍ଡ କହୁଛନ୍ତି ନା, ଗୋଟେ top trend music Video, trending song ସେ ସମୟରେ ଥିଲା।
Trending song.
ସେତେବେଳେ ନା ପେପରରେ ବାହାରୁଥିଲା, ଏଭ୍ରି ସଣ୍ଡେ ଟୁ ସଣ୍ଡେ ପେପରରେ ବାହାରେ କି ଏଇ ସପ୍ତାହର ଟପ୍ 10 ମ୍ୟୁଜିକ୍ ଆଲବମ୍ ଗୀତ କୋଉଟା। ତ ମୋର ମୋଷ୍ଟଲି ଅବୁଝା ରୂପସୀ, ଆମ ଗାଁ ନଈ କୂଳେ, ସେଟା ଯେମିତି ହେଲେ ରହିଥିବ। ବଟ୍ ସେତେବେଳେ ତାର କ୍ରେଜ୍ ଜଣା ପଡୁନଥିଲା, because we were child.
ମାନେ ଯେମିତି ଏବେ ଅଛି ନା top charts, like top 100 Charts.
Top chart. ତ ସେଟା ବାହାରେ ପଢି ଖୁସି ଲାଗେ, ମମି ଦେଖ ମୋ ଗୀତ ବାହାରିଛି। ଟିଭିରେ ସେତେବେଳେ ଦେଖିଲେ ବହୁତ ଭଲ। ତ ସେଇ ସମୟରେ ନା ସ୍କୁଲରେ ଟିକେ ଫେମସ୍ ହେଇଯାଇଥିଲି। ତ ଯେତେବେଳେ ଡିପ୍ଲୋମା କଲି, ସେଇଟା କାମ ବି ଦେଲା ଆଉ ବହୁତ ଇଏ ଲାଗିଲା କି ସେ ସମୟରେ ବହୁତ ଗୁଡ଼ିଏ ପାଖାପାଖି 10-15ଟା ମ୍ୟୁଜିକ୍ ଭିଡ଼ିଓ କରିଛି। ଆଉ ବବି ଭାଇଙ୍କ ସହିତ ଆଉ ବି ଗୀତ କରିଛି, ମୋଷ୍ଟଲି ଭଜନ୍ସ କଲି। ଜୟପ୍ରକାଶ ମହାନ୍ତି, ତାଙ୍କ ସହିତ ବି ଗୋଟେ ଭଜନ କଲି। ତ ଏମିତି ମିକ୍ସ ମ୍ୟାଚ୍ ହେଇକି ସମ୍ବଲପୁରୀ ବି କିଛିଟା କରିଛି। ତ 10 ହେଇଗଲା। ବଟ୍ ଯେତେବେଳେ ଡିପ୍ଲୋମା ଆଡ଼ମିସନ୍ ବାବା କହିଲେ, ତୋର ହେଇଗଲା ନାଚ ଗୀତ, ଷ୍ଟପ୍, ଏବେ ପାଠ ପଢ଼ା। ତ ଏମିତି ହେଇକି ସେଇଠି ଗଲି। ତ ସେଇଠି ଲୋକମାନେ ପ୍ରାୟ ଚିହ୍ନି ଦିଅନ୍ତି, ଆଚ୍ଛା, ତମେ ସେଇ ଗୁଡି ନା ଆମ ଗାଁ ଝିଅ?
ଗୋଟେ ଇଏ ରହିଯିବ, ମାନେ ମନରେ ରହିଯାଇଥିବ କି।
ହଁ। ମତେ ଲାଗୁଛି ଏବେ ଯେତେବେଳେ ଲୋକ ଦେଖୁଛନ୍ତି କେତେ ମଜା ଲାଗୁଛି, ସେତେବେଳେ ବହୁତ ଲାଜ ଲାଗେ, ଏ ହେ ଜାଣିଦେଲେ କ'ଣ ଗୋଟେ କହିବେ ଯଦି। ମାର୍କେଟ ଫାର୍କେଟ କିଣିବାକୁ ଗଲେ, ତମେ ସେଇ ଆମ୍ବ ଗାଁ ଝିଅ ନା, ଆମ୍ବ ଗାଁ ଝିଅ ନା? ତାପରେ ଅବୁଝା ରୂପସୀ ସେ ଏବେ ବି ଅଛି ଯେହେତୁ ଚିହ୍ନନ୍ତି। ଏବେ ଭାବିଲେ ଲାଗୁଛି ଯାହା ହଉ, ଖୁସି ଲାଗେ। ବସ୍ ଫସ୍ରେ କେତେ ଜୁନିୟର୍ସ ମାନେ ଗଲେ ଅଟୋଗ୍ରାଫ ଗୋଟେ ଗୋଟେ ନିଅନ୍ତି। ତ ଏବେ ସେଇଟା ଭଲ ଲାଗୁଛି। ବଟ୍ ସେଟା ସେଇ ସମୟରେ ମନେ ପକେଇଲେ ବହୁତ ଏମ୍ବାରେସିଂ ଲାଗେ, ସାଙ୍ଗମାନଙ୍କ ଆଗରେ ଏମିତି କହୁଛନ୍ତି।
ସାଙ୍ଗମାନଙ୍କ ସାମ୍ନାରେ ଲାଇକ୍ ହଁ, ନାଇଁ, ଆମେ ତ ସେମ୍ ହିଁ।
ଲାଜ ଲାଗେ। Same ହିଁ।
ସେ କାହିଁକି ଏତେ ଇଏ କରୁଛନ୍ତି, ଏତେ ରିଆକ୍ଟ କଣ ପାଇଁ କରୁଛନ୍ତି?
ତ ଠିକ ଅଛି, ସେ ଜର୍ଣ୍ଣି ବି ଥିଲା। ତାପରେ ପାଠ ପଢ଼ା କଣ୍ଟିନ୍ୟୁ ହେଲା, ମୁଁ ସେମିତି ଗଲିନି। ଫିଲ୍ମ ବି ଆସିଥିଲା, because ଯେହେତୁ ଆମର ସେମିତି ବ୍ୟାକଗ୍ରାଉଣ୍ଡରେ କେହି ଚିହ୍ନା ନାହାନ୍ତି, we don't know anyone. ତ ମୋ ମମି ଟିକେ ଡରିଲା ଛାଡ଼ିବାକୁ ସେ ସମୟରେ। ବାବା ବି ଏତେ ଟିକେ କହିଲେ, ପଢ଼ାପଢ଼ି ଅଛି, ଇଞ୍ଜିନିୟରିଂ ସେସବୁ ଛାଡ଼। ମାନେ ଆଜି ଯେମିତି ଏତେ ମାନେ ସ୍କୋପ୍ ସେତେବେଳେ ବି ଥିଲା।
ଏକ୍ସେପ୍ଟିଂ ଯୋଉ
ହଁ। ମୁଁ ବି କହିଲି ଠିକ୍ ଅଛି, ଦଶ କେତେଟା ତ କରିଦେଲେ, ଟିଭିରେ ଟିକେ ବାହାରିଗଲେ, ଲୋକ ତ ଟିକେ ଦେଖିଦେଲେ, ଠିକ୍ ଅଛି, ପଢ଼ା ଉପରେ ଫୋକସ୍ କଲି। ବଟ୍ ଲାଷ୍ଟ ତାପରେ ମୁଁ ବିଟେକ୍ ବି କଲି ସେଠି, ଫାଇନ୍, ମାନେ ଡିଗ୍ରୀ ବି କଲି। ଲାଟରାଲ୍ ଏଣ୍ଟ୍ରି ଥିଲୁ ଆମେ ଯେହେତୁ ଡିପ୍ଲୋମା କରିଥିଲୁ। ତ ଲାଷ୍ଟ ଇୟର୍ ମୋତେ ଫିଲ୍ ହେଲା କି I am not good at, ମାନେ ମୁଁ ଯଦି ଇଞ୍ଜିନିୟର ହେବି ଭଲ ହେବିନି, ମାନେ ମୁଁ ସାଟିସ୍ଫାଏଡ଼୍ ହେବିନି। ତ ସେତେବେଳେ ସେଇ ଯେଉଁ ସିନେମା ଆସିଥିଲା ନା, ଆମେ ଲାଇକ୍ ଟିପିକାଲ ସିନେମା ଲଭର।
ମୁଁ ସିନେମା ଦେଖିକି ଆସିଲେ ମୋତେ ଘର ଭଲ ଲାଗିବନି, ମୋତେ ମୋ ଟିଭି ଭଲ ଲାଗିବନି। ଆଉ ପିଲାବେଳୁ ଗୋଟେ ଟିଭି ରେଡ଼ିଓ ଶୁଣିବାର ଗୋଟେ ହ୍ୟାବିଟ୍ ହେଇଯାଇଥିଲା। ମାନେ ହ୍ୟାବିଟ୍ ଇନ୍ the sense କି ଯାହା ନୂଆ ସିନେମା ଆସିବ, ଆମକୁ ବାବା ନେଇକି ଯାଆନ୍ତି ହଲ୍କୁ ଦେଖେଇବା ପାଇଁ। ତ ମୋର ନା ଗୋଟେ ମାନେ ଗୋଟେ ଫ୍ୟାସିନେଟ୍ ହେଇଯାଇଥିଲା କି ୱାଓ, ସିନେମା କେତେ ବଢ଼ିଆ। ଆଉ ମୋର ସବୁ ମୁହଁ ଉପରେ ଥିବ। ଏମିତି ଗୀତ ଅନ୍ କରିଦେଲେ ମୁଁ କହିଦେଇ ପାରିବି ଏଇଟା କେଉଁ ସିନେମା, କିଏ ଗାଇଛି, କିଏ କମ୍ପୋଜର, ମୁଁ ଶୁଣିକି କହିଦେବି। ତ ସେ ଏଇଟା ମୋତେ ବହୁତ ମଜା ଲାଗେ। ମୁଁ ଏମିତି ରେଡ଼ିଓରୁ ସବୁ ଗୀତ ଲେଖିକି ରଖେ।
ଲିରିକ୍ସ
ହଁ, ମାନେ ମୁଁ ଏଇଟା କହୁଛି, ଯେତେବେଳେ ମୁଁ 2-3 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ରେଡ଼ିଓରୁ କ୍ୟାସେଟ୍ ନା କ'ଣ ଏମିତି ସବୁ ବାଜେ। ତ ମୁଁ ଆସିକି ଅଧା ଗୀତ ଲେଖିଥିବି, ସ୍କୁଲ ପଳେଇବି, ଅର୍ ତ ସ୍କୁଲରୁ ଆସିଲେ ଲେଖିବି। ଆଚ୍ଛା, ତା ପରଦିନ ଥୋଡ଼ି ସେମ୍ ଗୀତ ବାଜିବ?
ନାଇଁ।
ମୁଁ ତ ଜାଣିନଥିଲି। ତ ମୁଁ ଆସିକି କାନ୍ଦିବି, ମମି, ତୁ କାହିଁ ସେ ଗୀତଟା ଲେଖିଲୁନି, ସେଟା ପଳେଇଲା। ଆଉ ଟିଭିରେ ଦେଖିଲେ ଭାବେ, ୱାଓ, ଟିଭିରେ କେମିତି ବାହାରୁଛନ୍ତି ନା, ମୁଁ କେମିତିରେ ବାହାରନ୍ତି। ଲକିଲି, ଗଡ୍ସ ଗ୍ରେସ୍, ଭଗବାନ ମୋତେ ଦୁଇଟା ଯାକ ଦେଲେ। ମୁଁ ରେଡ଼ିଓରେ ବି କହିଲି, ଟିଭିରେ ବି ବାହାରିଲି।
ଯୋଉ ରେଡିଓର ଟ୍ରାଭେଲଟା କେମିତି ଆରମ୍ଭ ହେଲା? ଲାଇକ୍ କଲେଜ ଫଲେଜରେ ଯେମିତି କିଛି on air radio ଥିଲା?
ନାଇଁ, କଲେଜ ଫଲେଜରେ କରେନି, କିନ୍ତୁ ମୋର କହିବାର ଜର୍ଣ୍ଣିଟା ଆକ୍ଚୁଆଲି, ଯେହେତୁ କହିଲି ମୁଁ ଡ୍ୟାନ୍ସ କରୁଥିଲି, ବହୁତ ଜାଗାରେ ଯେତେବେଳେ ଆମେ କମ୍ପିଟିସନରେ, ସବୁ ଜାଗାରେ ତ ଆମେ ସିଲେକ୍ଟ ହେଇନଥାଉ, ତ ମୁଁ ଏଇ କ୍ରେଡ଼ିଟଟା ଦେବି କହିବାର। ମାନେ ମୁଁ ଏମିତି କଥା କୁହେ, ବଟ୍ ଷ୍ଟେଜରେ ଯାଇକି କହିବା, ଯେମିତି ଡିବେଟ୍ ଫିବେଟ୍ରେ ମୁଁ ପାରେନି। ବଟ୍ ଏମିତି ନାଚିବାକୁ ଗାଇବାକୁ କହିବ, ମୋତେ ଡର ଲାଗିବନି, କିନ୍ତୁ ଗୋଟେ କିଛି କହିବାକୁ ଗଲେ ମୋତେ ବହୁତ ଡର ଲାଗୁଥିଲା। ତ ମୁଁ ଟିକେ କହିବି, ଇଟିଗିଲି ମିଟିଗିଲି ଗୋଟେ ଅନୁଷ୍ଠାନ ଅଛି, ଯୋଉଠିକି ଶରତ ନାୟକ, ସିଏ ବି ଜଣେ ରିନାଉଣ୍ଡ ଆଣ୍ଡ ମାନେ ନ୍ୟାସନାଲ ୱିନିଂ, ସିଏ ଜଣେ ଶିଶୁ ସାହିତ୍ୟିକ, ବହୁତ ଭଲ ଶିଶୁ ସାହିତ୍ୟିକ। ତାଙ୍କର ଗୋଟେ ଅନୁଷ୍ଠାନ ଇଟିଗିଲି ମିଟି, ମାନେ ଯୋଉଠୁ ଭୂମିକା ବାହାରିଛନ୍ତି, ଶୀତଲ ବି ବାହାରିଛନ୍ତି ସେ ସମୟରେ। ପୁରା ବହୁତ ଭଲ, ମାନେ ଗୋଟେ ଡିସିପ୍ଲିନ୍ ୱେରେ ଯେଉଁ ଥାନ୍ତି ନା, କ୍ଲିନ୍ ଅନୁଷ୍ଠାନ କିଛି। ସେଠି ଯେତେବେଳେ ଆମେ ଯାଇଥିଲୁ, ଆମେ ଗୋଟେ ଡ୍ୟାନ୍ସ କମ୍ପିଟିସନରେ ଆଉଟ୍ ହେଇଯାଇଥିଲୁ। ତ ସେଠି ଶରତ ଅଙ୍କଲ କହିଲେ କି ଆଚ୍ଛା, ଯେଉଁମାନେ ଆଉଟ୍ ହେଇଯାଇଛନ୍ତି, ଆମେ ଚାହୁଁଛୁ କି ସେମାନେ ଯେଉଁ ପିଲା ଡ୍ୟାନ୍ସ କରିବେ, ସେଇମାନେ ହିଁ ଆଙ୍କରିଂ କରିବେ, ମାନେ ଛୋଟ ପିଲାଙ୍କ ପାଇଁ ଛୋଟ ପିଲା କହିବେ। ତ 6 7 ଏମିତି ପଢ଼ୁଥିଲି ପ୍ରୋବାବଲି, ମନେ ନାହିଁ। ତ ସେତେବେଳେ ମୁଁ ଜାଣିଲି କି କେମିତି କୁହାଯାଏ ମାଇକ୍ରେ। ମୁଁ ତା ଆଗରୁ ଜୀବନରେ କେବେ କହିନଥିଲି। ଗୀତ ଗାଇଛି, ଡ୍ୟାନ୍ସ କରିଛି, ବଟ୍ କହିବାକୁ ହେଲା ବେଳକୁ ମୋତେ ତ ଦେଖିବାକୁ ପଡ଼ିବ ନା ଆପଣଙ୍କୁ। ମୋତେ ଦେଖିବାକୁ ହେଲା ବେଳକୁ ମୋ ଗୋଡ଼ ହାତ ପୁରା ଏମିତି ଥରେ, ମାନେ ଲିଟରେଲି ଥରେ, ଯେଉଁ ପତ୍ର ଧରିଲା ଭଳିଆ ପୁରା ଝାଳ ଗମ ଗମ ବୋହିଯିବ। ମୁଁ ବହୁତ କଷ୍ଟରେ ଟିକେ ମେକଅପ୍ ହେଇଯାଇଥିବି, ସେ ସବୁ ବୋହିଯାଇଥିବ ଷ୍ଟେଜରେ। ଯାହା ଫଟୋ ଆସିଛି ସବୁ ଏମିତି ବୋହିଯାଇଥିବ, କିଛି ନଥିବ ମେକଅପ୍। ଏକ ତ ଆସେ ବି ନାହିଁ, ଏବେ ବି ଆସେନି, ବଟ୍ ଯାହା ଟିକେ ଟିକେ ଆସେ ସେ ସବୁ ନଥିବ, କାହିଁକିନା ନର୍ଭସରେ ପୁରା ଝାଳ ବୋହିଯିବ। ମୁଁ ଆଜି ଭାବୁଛି, ଯେତେବେଳେ କେତେ ନର୍ଭସ୍ ଥିଲି, ଆଜି କେମିତି କହୁଛି। ତ ସେଇଠୁ ସେ ଲେଖିବାକୁ କହିଲେ ମୋ ଅଙ୍କଲ, ମାନେ ସେ ଦେଖିବାକୁ ଗଲେ ମୋ ବାପା, ସେକେଣ୍ଡ ବାପା, ମାନେ ମୋତେ ମାଇକ୍ ଧରିବାଠୁ ନେଇ, ଗାଡ଼ି ଚଲେଇବାଠୁ ନେଇ, ସ୍କ୍ରିପ୍ଟିଂ କେମିତି ହେବ, ସିଏ ସବୁ ଶିଖେଇଛନ୍ତି। ତାପରେ ଯେତେବେଳେ ମୁଁ ଜାଣିଗଲି କି I can manage, last year ଇଏରେ ମୁଁ ଟିକେ ଟ୍ରାଏ କଲି, ଦେଖିବା ଟିଭି ଫିଭିରେ ଟିକେ ଟ୍ରାଏ କରିବା। ତ ସେତେବେଳେ ତରଙ୍ଗର ବୋଧେ I think ଛୋଟ ଛୋଟ ସବୁ women's oriented, sorry, women oriented କିଛି ଶୋ ଆସେ। ସେଥିରେ ଗୋଟେ ଗୋଟେ ସେଗମେଣ୍ଟ ଥାଏ, ମାନେ ଆଜି ଆମେ ଏଇ ଜାଗାକୁ ଯିବା, ଏଇଠି ଗୋଟେ କ'ଣ ଫେମସ୍ ଫ୍ୟାସନ୍ ଗୋଟେ ଦୋକାନକୁ, ସେଇଠୁ ଗୋଟେ ଗୋଟେ ସେଗମେଣ୍ଟ ଷ୍ଟାର୍ଟ କଲି। ଆଉ ସେଥିରେ ନା ପଇସା ଦେଲେ। ତ ମୁଁ ତା ଆଗରୁ ଜାଣିନଥିଲି ସେଥିରେ କହିଲେ ପଇସା ମିଳେ। ତାହେଲେ it's fine, କଥା କହିଲେ ପଇସା ମିଳୁଛି, ଓକେ। ତାହେଲେ ବହୁତ ଲୋକ ବି କୁହନ୍ତି, ତ ତୋ ଭଏସ୍ ବହୁତ ଭଲ ଅଛି, ତୁ ଟିଭି ରେଡ଼ିଓରେ କାହିଁ ଟ୍ରାଏ କରୁନୁ? ମୁଁ କହିଲି, ଆମର କିଏ ଚିହ୍ନା ଅଛି? ମୁଁ କେଉଁଠି ଟିଭି ଯିବି? ମୋ ଘରେ ଛାଡ଼ିବେନି, ତ ଇଞ୍ଜିନିୟରିଂ ପଢ଼ିଲିଣି। ବଟ୍ ଟିକେ ଟିକେ ଏମିତି ଯେଉଁ ଛୋଟ ଛୋଟ କରିକି ସେମାନଙ୍କୁ ପଚାରେ। ମାନେ ମୁଁ ଯେହେତୁ କିଟ୍ରେ ପଢ଼ୁଥିଲି, କିଟ୍ ପାଖରେ ସେତେବେଳେ ଥିଲା ଓଟିଭିର ଅଫିସ୍। ତ ଏମିତି ଯେଉଁ ଲାଷ୍ଟ ଇୟର୍ ବେଳକୁ ବେଶୀ କ୍ଲାସେସ୍ ନଥାଏ, ତ ଧୀରେ ଧୀରେ ମୋ ସାଙ୍ଗମାନଙ୍କ ସହିତ ଯିବା ଆରମ୍ଭ କଲି, କଥା ହେବା ଆରମ୍ଭ କଲି। ସେମାନେ ଏମିତି କୁହନ୍ତି, ରାଣ୍ଡମ୍ କୁହନ୍ତୁ ଗୋଟେ। ଠିକ୍ ଅଛି, ରାଣ୍ଡମ୍ କହିବାର ଅଛି ତ ମୋଷ୍ଟଲି କହିଦିଏ। ତ ଧୀରେ ଧୀରେ ସେଗମେଣ୍ଟ କଲା ପରେ କିଛିଟା ଜଣେ ସଜେଷ୍ଟ କଲେ ଯେ ତମେ ଗୋଟେ କାମ କର, ତମେ ETV office ଯାଅ, ତମେ କାମୟାବ ଅଫିସ୍ ଯାଅ। ତ ସେଇଟା ବହୁତ ଚାଲୁଥିଲା। ତ କାମୟାବରେ ମୋତେ ଗୋଟେ ଶୋ ମିଳିଲା କି ଏମିତି ଚିଠି ପତ୍ରର ଗୋଟେ କ'ଣ ଶୋଟେ ଥିଲା। ଆଚ୍ଛା, ଚିଠି ପତ୍ର ଥିଲା। ପ୍ରଥମେ ପ୍ରଥମେ ତ ଚିଠି ଆସୁଥିଲା, ତିନି ଚାରିଟା ଚିଠି ଆସିଥିବ, ତାକୁ ତମେ 8-10ଟା କରି କହିବାର ଅଛି। ତ ମୁଁ କହିଲି, ସେମିତି କେମିତି? ତ ମୁଁ ତ କେବେ କହିନି। ସେ ମୋତେ ଜଣେ ମୋ ପ୍ରଡ୍ୟୁସର କହିଲେ, ତମେ ଭାବ କି ତମେ ରଚନା ଯେମିତି ଲେଖୁଛ, ତମେ ଗୋଟେ ସାଙ୍ଗକୁ ରଚନା ଲେଖୁଛ ଭାବ। ତ କହୁ କହୁ କହିଦେଲି ଆଣ୍ଡ ବା ମାନେ କେମିତି ସେଇଟା ଗୋଟେ ୱାନ୍ ଟେକ୍ରେ ଓକେ ବି ହେଇଯାଏ, I don't know କେମିତି, ବଟ୍ ସେଇଟା ହେଇଯାଏ। ବଟ୍ ମୋର ମୋଷ୍ଟ ପ୍ରୋବ୍ଲେମ୍ ହେଉଛି କି ମୋର ହାତ ହଲେ ତ ସ୍କ୍ରିନ୍ରୁ ବାହାରକୁ ପଳାଏ, ତ ମୁଁ ସେଇଥିପାଇଁ କଟ୍ ହୁଏ ବହୁତ। ତ ସେ ଦିଦି ମୋତେ କହିଲେ, ଦେଖ, ତୋର ଏତିକି ପରିଧି, ୟା ଭିତରେ ଯାହା ହାତ ହଲେଇକି କହୁଛୁ କହ। ତ ଏଇଟା ହେଇଗଲା ପରେ ଏଇଟା ମୋତେ ରେଗୁଲାର ଶୋଜ୍ ମିଳିଲା। ମାନେ କାମୟାବର ମର୍ଣ୍ଣିଂରେ ସେତେବେଳେ ମୁଁ ଆସୁଥିଲି, ମାନେ ୱିକଲି କ'ଣ ଗୋଟେ ଥାଏ, ତ ୱିକଲି ଟୁ ଥ୍ରାଇସ୍ ପଇସା ବି ମିଳୁଥିଲା, ମେକଅପ୍ ବି କରୁଥିଲେ, କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ବି ମାର୍କେଟ ବିଲ୍ଡିଂ ପାଖରେ ଥିଲା, ତ ଟିକେ କିଣିକି ସେଇଠୁ ନେଇ ଯାଉଥିଲୁ। ଏଇଟା ମୁଁ କହୁଛି ମୋ ଡିଗ୍ରୀର ଲାଷ୍ଟ ଇୟର୍। ସେଠି ଜଣେ ପୁଷ୍ପକ ଭାଇ ଥିଲେ, ପୁଷ୍ପକ ରଞ୍ଜନ ଜି, ଜଣେ ବହୁତ ହି ରିନାଉଣ୍ଡ ବର୍ତ୍ତମାନ କମେଡ଼ିଆନ୍ ଆର୍ଟିଷ୍ଟ ଅଛନ୍ତି। ସିଏ ମୋତେ କହିଲେ, ଝିଅ, ତୋର ତ ଭଏସ୍ ଭଲ ଅଛି, ତୁ ରେଡ଼ିଓ ପାଇଁ ଟ୍ରାଏ କରିବୁ। ମାନେ ଏଇଟା ସବୁ ମୋତେ ଲାଗୁଥିଲା ଯେମିତି ମୁଁ ଡ୍ରିମ୍ ଦେଖିଥିଲି ଆଉ ସେଇଟା ଟ୍ରୁ ହେଉଛି। ଶାହରୁଖ ଖାନଙ୍କ ଥିଲା ନା, ଦିସ୍ କ'ଣ, दिल से चाहो तो पूरी कायनात उसको मिलाने के साजिश में लग जाएगी।
तुमसे मिलाने के लिए लग
Actually true. ଆପଣ ଲିଟରାଲି ମନେ ମନେ ମୁଁ ଭାବୁଥିଲି, ଟିଭି ରେଡ଼ିଓରେ ଟିକେ ମିଳିଯାଆନ୍ତା କି। ତା ଭିତରେ ନକ୍ଷତ୍ର, ସେତେବେଳେ STV ଆସିଥିଲା, STV, କୋଉ କୋଉ ଚ୍ୟାନେଲରେ ମୁଁ ଆଉ ଦେଇନି କହିଲେ ନାହିଁ। ସବୁ ଟିଭି ଚ୍ୟାନେଲ, ସବୁ ରେଡ଼ିଓ ଚ୍ୟାନେଲରେ ମୁଁ ଯାଇକି ଇଣ୍ଟରଭ୍ୟୁ ଦେଉଥିଲି। ମାନେ ମୋତେ ଗୋଟେ କିନ୍ତୁ ବସିଯିବାର ଥିଲା, ତାକି ମୋତେ ଇଞ୍ଜିନିୟରିଂ କରିବାକୁ ବାହାରକୁ ଯିବାକୁ ପଡ଼ିବନି। I just want to prove କି ମୁଁ ଏଥିରେ ଗୋଟେ କିଛି କରିପାରିବି। ତ ମୋ ମାଇଣ୍ଡରେ ଥିଲା ମୋତେ ଏଇଠି ଗୋଟେ ଚାକିରି କରିବାର ଅଛି। ମୁଁ ଯଦି ଚାକିରି କରିବି ଆଉ ଯଦି ମୋତେ ପେମେଣ୍ଟ ମିଳିବ, ତାହେଲେ ମୋତେ ବାହାରକୁ ଯିବାକୁ ପଡ଼ିବନି। କିନ୍ତୁ ଯଦି ମୁଁ ଫ୍ରିଲାନ୍ସିଂ କରିବି, ତାହେଲେ ଆଜି କାମ ଅଛି, କାଲି ନାହିଁ।
ନଥିବ।
ତ ଏଇ ସେନ୍ସରେ ସିଏ ଯେତେବେଳେ ମୋତେ କହିଲେ, ମୁଁ ଆଉ ପଚାରିଲି ପ୍ରଥମେ, ଚାକିରି ମିଳିବ? ହଁ, ଚାକିରି ଦେବେ, ଚାଲେ। ତା ପରଦିନ ଗଲି, ଲାଭିଶ ଜାଗା, ଖଚାଖଚ ଲୋକ ଭର୍ତ୍ତି, ଗୋଟେ ଏମିତି ଆମର ଷ୍ଟୁଡ଼ିଓ ଥିବ, ଷ୍ଟୁଡ଼ିଓରେ ସବୁ କହୁଥିଲେ, ରାଣ୍ଡମ୍ ମାଇକ୍ ଏମିତି ଥିଲା। ମାନେ ବହୁତ ଫ୍ୟାସିନେଟିଂ ଲାଗିଲା। It's actually fascinating. ଆପଣ ଯେତେବେଳେ ଗୋଟେ ରେଡ଼ିଓ ଷ୍ଟେସନ୍ ଯିବେ, ଆପଣଙ୍କୁ ବହୁତ ଫ୍ୟାସିନେଟିଂ ଲାଗିବ। ମୁଁ ଜାଣିନି ଦେଖୁଥିବା ଦର୍ଶକମାନେ କେତେ ଦେଖିଛନ୍ତି କି ନାହିଁ, ବଟ୍ ସମ୍ ହାଉ ରେଡ଼ିଓ ଭିଜିଟ୍ କରିବା, ଆଉ ସେତେବେଳେ ରେଡ଼ିଓ ଭିଜିଟ୍ କରିବା ମାନେ ଆପଣଙ୍କୁ ଗୋଟେ ଫିଲ୍ମ ଭିଜିଟ୍ କଲା ଭଳିଆ ଥିଲା। ତ ସେଠି ଜଣେ ମ୍ୟାଡ଼ାମ୍ ଥିଲେ, ଶାହିନ ମ୍ୟାଡ଼ାମ୍ ଥିଲେ। ପରେ ସେ ବହୁତ ଜାଗାରେ ସିନିୟର ମୋଷ୍ଟ ପର୍ସନ୍ ଭାବରେ କାମ କରିଛନ୍ତି। ସିଏ ଆଉ ସ୍ଥିତ ସାର୍, ସିଏ ଦେଖିକି କହିଲେ କି ଭଏସ୍ ଭଲ ଅଛି। ସେ ଗୋଟେ ସ୍କ୍ରିପ୍ଟ ଦେଇଥିଲେ। ଆଉ ବର୍ତ୍ତମାନ ମୋର ଯିଏ ସ୍ୱାମୀ, ସିଏ ସେତେବେଳେ ମୋ ସିନିୟର ଥିଲେ, ହେଲା। ସିଏ କ'ଣ କଲେ, ମୋତେ ଆସିକି ବାହାରେ, ସିଏ ଆକ୍ଚୁଆଲି ସବୁ ନ୍ୟୁ କମର୍ସ ମାନଙ୍କର ଭଲ ରାଗିଂ କରନ୍ତି, ଗୋଟେ ବହୁତ କଷ୍ଟିଆ ସବଜେକ୍ଟ ଦେଇକି। ତ ମୋତେ ଗୋଟେ କ'ଣ ଦେଇଥିଲେ ସେ ସମୟରେ, I think କ'ଣ ଥିଲା, ସିଲିଣ୍ଡରର ରେଟ୍ ବଢ଼ୁଥିଲା। ଗ୍ୟାସ୍ ସିଲିଣ୍ଡରର। ତା ଉପରେ ଥିଲା। ଆଉ ତା ଆଗରୁ ମୁଁ କେବେ ବି ଏମିତି ଲେଖିନି, ଏକ୍ଜାମରେ ବି ମୁଁ ଏମିତି କଷ୍ଟ ଲେଖିନି। ମୁଁ ଅପସନ୍ ଗୋଟେ କ'ଣ ଚୁଜ୍ କରେ ଭଲ ବାଲା, ସେଇଟା ଦେଲେ। ମୁଁ କହିଲି, କ'ଣ ଲେଖିବି? ମୁଁ କହିଲି, ସାର୍, ଆମେ ପେପର ପଢ଼ିପାରିବୁ? ମୁଁ ସେତେବେଳେ ସାର୍ ଡାକୁଥିଲି। ସେ କହିଲେ, "Don't call me ଭାଇ।" ମୁଁ କହିଲି, ଓକେ ଫାଇନ୍, ସାର୍ ଡାକିବା, କ'ଣ ଅଛି। ତ ସେଇଠୁ ପେପର ପଢ଼ିଲି। ତାପରେ ଆଉ ଗୋଟେ କ'ଣ ଟପିକ୍ ଦେଇଥିଲେ, ପ୍ରଥମ ଦେଖାରେ। ବଟ୍ ମୁଁ ଯେହେତୁ ସିନେମା ଦେଖେ, ତ ସିନେମାର ଗୀତ ଫିତ ମୋର ମନେ ଥାଏ, ତ ମୁଁ ଏମିତି ଗୀତକୁ ଲିଙ୍କ କରିକି ଲେଖିବି। ଧରନ୍ତୁ ପ୍ରଥମ ପ୍ରେମର ପ୍ରଥମ ଦେଖା ନଣ୍ଡମ, ତ ପହଲା ପହଲା ପ୍ୟାର ମୋର ମନ ପଡ଼ିଲା ହମ ଆପକେ ହୈ କୌନର। ତ ମୁଁ ସେ ଗୀତରୁ ସେ ଲେଖାଟା ଆରମ୍ଭ କଲି। ଆଉ ଯେହେତୁ ସିଙ୍ଗର ଗାଉଛି, ତ ମୁଁ ଯେତେବେଳେ ପ୍ରେଜେଣ୍ଟ କଲି ସେଗୁଡ଼ାକୁ, ମୁଁ ନିଜେ ଗାଇକି ବି କଲି। ଯେହେତୁ କହିବାର ଅଭ୍ୟାସଟା ହେଇଯାଇଛି, ତେଣୁକରି ସେମାନଙ୍କୁ ବହୁତ ଭଲ ଲାଗିଲା ପ୍ରେଜେଣ୍ଟେସନ୍, because ଏମିତି ପ୍ରେଜେଣ୍ଟେସନ୍ କିଏ ଦେଇନଥିଲେ, ଗୀତ ସହିତ ଲିଙ୍କ କରିବା, ଏକ୍ଜାମ୍ପଲ୍ ସେଟ୍ କରିବା। ଆଣ୍ଡ ଆମର ନା ଟାଇମ୍ ଲିମିଟ୍ ଥାଏ ରେଡ଼ିଓରେ, 1 ମିନିଟ୍। ଆମେ ସେଥିପାଇଁ ଯେଉଁମାନେ ରେଡ଼ିଓରେ କାମ କରୁ, ଆମେ କହୁ ସେକେଣ୍ଡ ସେକେଣ୍ଡର ଭ୍ୟାଲ୍ୟୁ, because ଗୋଟେ 10 ସେକେଣ୍ଡ ଆଡ଼୍ ପାଇଁ ଆପଣଙ୍କୁ ପଇସା ମିଳେ। ତ ଆମ ପାଇଁ ନା ଏଭ୍ରି ସେକେଣ୍ଡ is matter. ତ ଆମକୁ ମାନେ ଏତେ ଜିନିଷ କହିବ 1 ମିନିଟ୍ ଭିତରେ।
ମାନେ ବେସିକଲି ର୍ୟାପ୍ କରି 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 କରି
ସବୁ ଯିବ। ମାନେ ଇଭେନ୍ ଆଡ୍ ବି ଆପଣ ଦେଖିଥିବେ ଟିଭିରେ ହୁଏ, କେତେ ଛୋଟ କନସେପ୍ଟରେ କେମିତି ଆଡ୍ କରୁଛନ୍ତି। ତ ଆରଜେର କାମ ସେଇଆ କି ଆମେ ଗୋଟେ କଥା କହିବ, ଏମିତି କହିବ ଯେମିତି ସେ ଗୀତ ଶୁଣିଲା ପରେ ସେ ଆପଣଙ୍କୁ ୱେଟ୍ କରିବ, ଆଚ୍ଛା, କ'ଣ ଗୋଟେ କହିଲା, ଆମେ ଶୁଣିବା। ତ ସେଇଟା ସବୁ ବୁଝା ହେଲା। ଆଉ 7-8 ଦିନ ଗଲି, ସେତେବେଳକୁ କଲେଜ ଏତେ ହଉନଥିଲା। ଆମେ ସିନିୟର୍ସ ହେଇଯାଇଥିଲୁ, ତ ସମଟାଇମ୍ସ କ୍ଲାସ୍ ଫ୍ଲାସ୍ କରୁନି, ଏକାଥରେ କଥା ହେଇକି ବନ୍ଦ କରିକି ପଳେଇ ଆସିବୁ। ତ ମୁଁ ମୋଷ୍ଟଲି 7-8 ଦିନ ଗଲି ରେଡ଼ିଓରେ। ଅନଫର୍ଚୁନେଟଲି ମୋର ହିଁ ସ୍ୱାମୀ କହିଲେ କି ଇଏ ଇଞ୍ଜିନିୟରିଂ ପଢ଼ୁଛି, ତାକୁ ନବାନି ସାର୍ କହିକି ସେ ହିଁ ମୋର ପତା କାଟି ଦେଇଥିଲେ।
ତ ମୁଁ ରାଗିକି, କାନ୍ଦିକି, ଗାଳି ମନ୍ଦ ଦେଇକି ପଳେଇ ଆସିଲି। ଆଣ୍ଡ ମୋତେ ପୁଷ୍ପକ ଭାଇ ଯିଏ ଥିଲେ, ସେ କହିଲେ କି ତୁ ବ୍ୟସ୍ତ ହନା, କେବେ ନା କେବେ ଅପରଚ୍ୟୁନିଟି ମିଳିବ, ବଟ୍ ତୁ ସବୁବେଳେ ଭାବୁଥା କି କରେଣ୍ଟ କଣ୍ଟେଣ୍ଟ କ'ଣ ଚାଲିଛି, ତାକୁ ଟିକେ ଲେଖୁଥିବୁ। ତ ଲେଖିବା ଆଉ ପଢ଼ିବାଟା ନା ମୋଷ୍ଟ ଇମ୍ପର୍ଟାଣ୍ଟ। ଆପଣ ଆରଜେଇଂ କରନ୍ତୁ, ଆପଣ ଆଙ୍କରିଂ କରନ୍ତୁ, ଟିଭି ହୋଷ୍ଟିଂ କରନ୍ତୁ, ଯାହା ବି ଆପଣ କରୁଛନ୍ତି, ଯଦି ଆପଣ କିଛି ଲେଖୁଛନ୍ତି, ପଢ଼ୁଛନ୍ତି, ଯେମିତି ପିଲାବେଳେ ଆମେ ଯାହା ଗୋଟେ ଲେଖିଦେଉ, ମାଇଣ୍ଡରେ ରହିଯାଏ। ତ ଆପଣଙ୍କୁ ନା ସେ କଣ୍ଟେଣ୍ଟ ମ୍ୟାଟର୍ସ। ଯେମିତି ଆଜିକାଲି ଆମେ ମୁଭିଜ୍ ମାନଙ୍କରେ ଦେଖୁଛେ, କଣ୍ଟେଣ୍ଟ ମ୍ୟାଟର୍ସ। ତ ସେଇଟା ଲେଖିଲା ପରେ I think ମୁଁ ତ ଜାଣିଲି ମୋତେ ବାହାର କରିଦେଲେ, ତ ଅପସେଟ୍ ହେଇକି କାନ୍ଦି କାନ୍ଦି 2-4 ଦିନ ଖଣ୍ଡେ କାନ୍ଦିଲି। ମୋତେ ଖାଲି ଲେଖିବାକୁ ଦେଉଥିଲେ ସେଠି, ଯାହାର ଯାହା ସ୍କ୍ରିପ୍ଟ ହବ ମୋତେ ଦେବେ ଲେଖିବାକୁ।
ଆପଣ କଣ୍ଟେଣ୍ଟ ରାଇଟିଂ ସେଠି କରୁଥିଲେ?
ହଁ। ମୁଁ କହିଲି ତାର କମ ସେ କମ କ୍ରେଡିଟ୍ ତ ଦେଲେ ନାହିଁ, ମାନେ ତା ଇଏରେ କମ ସେ କମ ଦେଇ ଦେଇଥାନ୍ତେ ଚାକିରି। ଯାହାର ଯାହା ହବ। ଆଉ ବହୁତ ଲେଖେଇଛନ୍ତି, ମାନେ ବହୁତ ଲେଖେଇଛନ୍ତି। ମୁଁ ସେ ବେଳେବେଳେ ଭାବିଲି, ଯେତେବେଳେ ମୋତେ କ୍ୟାନ୍ସଲ୍ କଲି, ଏତିକି ଲେଖି IAS OAS ପାଇନଥାନ୍ତି, ମୋତେ ଯେତିକି ଲେଖେଇଲ। ତ କରି ଇଚ୍ଛା ଥିଲା ନା, କହିଲି ନା ମୋର ଇଚ୍ଛା ଥିଲା ହବାର। ସବୁବେଳେ ଭାବେ କୋଉଠୁ ଗୋଟେ ଯାଉଛି। ତ ମୁଁ ଯେତେବେଳେ, ସେତେବେଳେ ମୁଁ ଚକୋଲେଟ୍ କଥା କହୁଛି, 104ର କଥା କହୁଛି।
104।
ତ 104 ଯେତେବେଳେ ଏସବୁ କଣ୍ଟେଣ୍ଟ ହେଇଥିଲା, ମୁଁ ବାକି ଷ୍ଟେସନ୍ସ ମାନଙ୍କ ପାଖକୁ ବି ଯାଉଥିଲି। ରେଡ୍ FM ହେଲା, ସେତେବେଳେ ତ ବିଗ୍ FM ବି ଥିଲା।
ଥିଲା।
ସେଠି ଯାଇକି ବି କହୁଥିଲି। ବଟ୍ ମୁଁ ଏଠି ଯିବା ଫଳରେ ଜାଣିଲି ତାଙ୍କର ନା ଷ୍ଟ୍ରକ୍ଚର ସବୁ ଅଲଗା। 104 FM is a local Odia content. Red FM ସେତେବେଳେ ଟିକେ ୟଙ୍ଗ ଟିନେଜ୍ ମାନଙ୍କୁ ବେଶୀ ଫୋକସ୍ କରୁଥିଲା। ତ ତାଙ୍କ ସ୍କ୍ରିପ୍ଟିଂ ଅଲଗା, ତାଙ୍କ ଷ୍ଟାଇଲ୍ ମଡ୍ୟୁଲେସନ୍ସ ଅଲଗା। ସେଠି ମୁଁ ସେଇଟା ଜାଣିବାକୁ ପାଇଲି। ମୋତେ ରିଜେକ୍ଟ କରିଦେଲେ, ମାନେ ରିଜେକ୍ଟ କଲେନି, ସେ ବ୍ୟାକଅପ୍ରେ ରଖିଥିଲେ, ଯଦି କେହି ନ ହେଇଥାନ୍ତା ନେଇଥାନ୍ତେ। ବଟ୍ ମୁଁ ନ୍ୟୁ ଥିଲି, ମୁଁ ଜାଣିପାରିଲି କି ତାଙ୍କ କଣ୍ଟେଣ୍ଟ ଅଲଗା। ବିଗ୍ FM ଥିଲା mix, it's like a parallel କି ଓଡ଼ିଆ ଟିକେ, ହିନ୍ଦୀ ଟିକେ ଆଣ୍ଡ ଟିକେ ନ୍ୟାସନାଲ୍ ବ୍ରାଣ୍ଡ ଥିଲା, ଯେଉଁଠି ବର୍ତ୍ତମାନ ଅଛି। ତ ସବୁ ଜାଗାରେ ଫାଇନାଲି ମୋତେ 6-7 ମାସ ପରେ କଲ୍ ଆସିଲା, ତାଙ୍କୁ ଗୋଟେ ଅର୍ଜେଣ୍ଟ ଦରକାର ଥିଲା, ମାନେ ଏବେ ଆସିଲେ ମୁଁ କାଲି ଶୋ କରିବି, ଏମିତି ଅର୍ଜେନ୍ସି ଦରକାର ଥିଲା। 7-8 ମାସ ପରେ ବୋଧେ ମୋର ସେତେବେଳକୁ ବିଟେକ୍ର ଫାଇନାଲ୍ ରେଜଲ୍ଟ ବି ବାହାରି ଯାଇଥିଲା। ତ I M prepared କି ଠିକ୍ ଅଛି, ହଉ, ହେଲାନି ତ ଟ୍ରାଏ କଲି, ଆଉ ତ କିଛି କହିହେବନି, ବାପାଙ୍କ ସର୍ତ୍ତରେ ରାଜି ହେବାକୁ ପଡ଼ିବ। ତ ମୋର କିଛି ସାଙ୍ଗମାନେ ମୁଁ ଡିସାଇଡ଼୍ କରିଥିଲୁ କି ବାଙ୍ଗଲୋର ଯିବୁ। ଫାର୍ଷ୍ଟ ସେଇଠି ଭୁବନେଶ୍ୱରରେ କିଛି ଟ୍ରାଏ କରିବୁ, ଯଦି ନ ହେବ ତାହେଲେ 6-7 ମନ୍ଥସ୍ ପରେ ଆମେ ଯାଇଥାନ୍ତୁ ବାଙ୍ଗଲୋର। ତ 6-7 ମନ୍ଥସ୍ ମୋତେ କଲ୍ ଆସିଲେ, କହିଲେ ତମେ ଗୁଡି କହୁଛ? ଆମେ ଚକୋଲେଟ୍ରୁ ଫୋନ୍ କରୁଛୁ, ଆଉ ତୁମେ କାଲି ଆସିକି ଜଏନ୍ କରିପାରିବ? ମୁଁ କହିଲି ଜଏନ୍ ମାନେ? ନା, ତୁମେ କାଲି ଜବ୍ରେ ଜଏନ୍ କରିପାରିବ? ମୁଁ କହିଲି ଚାକିରି? ନା ହଁ। ତ ମୁଁ ଶୁଣି ଟିକେ ଖୁସି ହେଇଗଲି। ମୁଁ କହିଲି ପୁଣି ମୋତେ ସେମିତି ବାହାର କରିଦେବେନି ତ 6 ମାସ ପରେ, ଯେମିତି କାମ କଲି କଲି? କହିଲେ ନାଇଁ ନାଇଁ, ଆସନ୍ତୁ, କଥା ହେବା। ତ ମୁଁ ତାପରଦିନ ଗଲି, ବାକି ସବୁ ଫର୍ମାଲିଟିଜ୍ ହେଇଗଲା। ମୋତେ କହିଲେ ତମେ କାଲିଠୁ ଶୋ କରିବ। ମାନେ ଶୋ କରିବ ମାନେ କାଲିଠୁ ମୁଁ କହିବି, ମୋତେ ଶୁଣିବେ ରେଡ଼ିଓରେ? ହଁ। ମୋ ଗୋଡ଼ ହାତ ଥରିଲା। ମୁଁ କହିଲି କାଲି କେମିତି କହିବି, ମୁଁ ତ କିଛି ବି ଜାଣିନି, ମୋତେ ତ ଟ୍ରେନିଂ ବି ଦିଆହେଇନି, ମୋତେ ଖାଲି ଲେଖଉଥିଲେ। ମୁଁ କହିଲି କିଛି ବ୍ୟସ୍ତ ହନି, ପୁଷ୍ପକ ଅଛନ୍ତି, ସେ ତୁମକୁ ବୁଝେଇଦେବେ। ତ ଆସିଲା ଆଉ ରାତି ଯାକ ମୋତେ ନିଦ ହେଇନି। ମୁଁ କ'ଣ କହିବି?
କେବେ ନିଦ ହବନି।
ଆପଣ ରେଡ଼ିଓରେ କହିବି ମାନେ ୱିଦାଉଟ୍ ଟ୍ରେନିଂ। ମାନେ ଆମର ଥାଏ ଷ୍ଟୁଡର, ସେଟା ଫେଡର ଅନ୍ କରିବାକୁ ଥାଏ, ମାନେ ସେ ଫେଡରଟା ଅନ୍ କଲେ ଆମ କଥା ସମସ୍ତଙ୍କୁ ଶୁଭିବ, ମାନେ 4 କୋଟି ଓଡ଼ିଆ। ତାପରେ ଆମର ବହୁତ ସାରା ଅଛି, ତାପରେ ଅଫ୍ କରିବ, ଫେଡରକୁ ଅଫ୍ କରିବ, ମ୍ୟୁଜିକ୍ ଅନ୍ କରିବା ପାଇଁ ଅଲଗା ଅଛି। ବ୍ୟାକ୍ ତା ପରେ ପରେ ମ୍ୟୁଜିକ୍ ବାଜିବ, ତାପରେ କ'ଣ ଆଡ଼୍ ବାଜିବ, ଏଲିମେଣ୍ଟସ୍ ବି ଥାଏ। ମାନେ ଯେମିତି ଆଜି କିଛି ଫେଷ୍ଟିଭ ଅଛି, ସେଇ ଯେଉଁ ପ୍ରୋମୋଜ ଗୁଡ଼ାକ ଆମ ସବୁ ବ୍ୟାକ୍ ଟୁ ବ୍ୟାକ୍ ଅଛି। ଆଉ ସେ ଷ୍ଟୁଡ଼ିଓଟା ପୁରା ଏମିତି, କେତେବେଳେ ମୌକା ମିଳିଲେ ଦେଖିବେ ବା ଆପଣ ଦେଖିପାରିବେ ୟୁଟ୍ୟୁବରେ। ସେ ଏଡ଼େ ବଡ଼ ଫେଡରଟା, ସରି, ଷ୍ଟୁଡ଼ିଓଟା, ତାର କୋଉଟା କେତେବେଳେ ନା ଆପଣଙ୍କୁ ଏମିତି ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଏମିତି କରିବାର ଅଛି, ଅନେଇ ଅନେଇ ମାଇକ୍କୁ। ଫୋନ୍ କଲ୍ ବି ତା ଦେହରେ ଅଛି। ମୁଁ କହିଲି ମୁଁ କେମିତି କରିବି? 5ଟାରେ ଏଥିରୁ ଉଠିକି ବସିଛି, ପୁଷ୍ପ ଭାଇଙ୍କ ସହିତ ଆସିଲି। ମୋର ସେତେବେଳେ ଫର୍ଷ୍ଟ 7ଟା ବେଳେ ଶୋ ଯିବାର ଥିଲା।
Morning Show.
Morning show, and morning show jock ମାନେ you are like trend setter. ସେଟାକୁ ପ୍ରାଇମ୍ ଟାଇମ୍ ଶୋ କୁହାଯାଏ। ମର୍ଣ୍ଣିଂ ଆଣ୍ଡ ଇଭିନିଂ ଶୋ ମାନେ ସକାଳୁ ଉଠିଲେ ଆପଣଙ୍କୁ ଶୁଣିବେ ନା, ସନ୍ଧ୍ୟାବେଳେ ବି ଆପଣଙ୍କୁ ହିଁ ଶୁଣିବେ। ତ ସକାଳୁ ମୁଁ ଶୁଣିବି, ମୁଁ ସମସ୍ତଙ୍କୁ କହିଦେଇଛି ରେଡ଼ିଓ ଅନ୍ କରିବ, ମୋର ଆଜି କହିଛି। ମାନେ ଘରେ ମୋ ରିଲେଟିଭ୍ସ ବହୁତ କଷ୍ଟରେ ରାଜି ହେଲେ, ହଉ ଛାଡ଼, ଇଏ ଯାଉନି ତ ହଉ ଛାଡ଼, ଦେଖିବା କ'ଣ ହେଉଛି। ତ ମୋତେ ସ୍କ୍ରିପ୍ଟ ଲେଖା ହେଲା, କ'ଣ ଗୋଟେ ଟପିକ୍ ଥିଲା ସେତେବେଳକୁ, କହିଦେଲି। କହିଦେଇକି ଆଉ ଏଇଟା ବନ୍ଦ କରିବା ଭୁଲି ଯାଇଛି।
ୱାଓ, ମୁଁ ରେଡ଼ିଓରେ କହିଲି ଆଜି ଫର୍ଷ୍ଟ ଟାଇମ୍, ଏଇଟା ବି ପଳେଇଲା।
ଆପଣ ଯେମିତି ପୁରା ମାନେ ସ୍କ୍ରିନ୍ ଯାହା କ୍ୱେଶ୍ଚନ୍ସ ରେଡି କରିଥିଲେ ଯେମିତି କହିଦେଇଛନ୍ତି। ମୁଁ ଲାଇକ୍ ଫର୍ଷ୍ଟ ଫରମୋଷ୍ଟ ଏଇଆ ହିଁ ପଚାରିଥାନ୍ତି କି ଏଇ ଜିନିଷଟା ହେଇଛି କି ଆପଣ ଲାଇକ୍ କହିଦେବେ ଆଣ୍ଡ ଦେନ୍ ଏକ୍ସାଇଟେଡ୍ ହେଇକି ମାଇକ୍ ଅଫ୍ କରିଥିବେ କି ଅଫ୍ କରିବାକୁ ଭୁଲି ଯାଇଥିବେ ଆଣ୍ଡ ଦେନ୍ କିଛି କହିଦେଇଥିବେ।
କହିସାରିଛି, ସବୁ ଦୌଡ଼ିକି ଆସିଲେ, ମାଇକ୍ ବନ୍ଦ କର। ମୁଁ କ'ଣ ବୁଝିବି? ଦୌଡ଼ିକି ପୁଷ୍ପ ଭାଇ ଆସିକି ମାଇକ୍ କହିଲେ, ମାଲୋ, ମାଇକ୍ଟା ବନ୍ଦ କର ବୋଲି। ମୁଁ ଜାଣିନି ମାଇକ୍ ବନ୍ଦ ହୁଏ ବୋଲି। ମୁଁ କହିଲି ବାଟ ଅଟୋମେଟିକ୍ ହବ। ଏପଟେ ଏଇ ଏକ୍ସାଇଟମେଣ୍ଟରେ ସେ ସୁଇଚ୍ ଗୋଟେ ଥାଏ, ସେଟା ଅଟୋ ସୁଇଚ୍ ଥାଏ, ମାନେ ଆମେ କହିସାରିଲା ପରେ, ଗୀତ ବାଜି ସାରିଲା ପରେ ତାର ବାଇ ଡିଫଲ୍ଟ ବାଜିବ, ସେଟା ବି ଭୁଲି ଯାଇଛି। ତାମାନେ ଗୀତ ବାଜିକି ଆଉ କିଛି ଶୁଭୁନି। ତାପରେ ମୋତେ ସବୁ ଅନେଇଲେ, ସବୁ କହିଲେ, ହଁ ଛାଡ଼ ଛାଡ଼, ନୂଆ ଅଛି ତ କିଛି ନାହିଁ। ତାପରେ ସବୁଦିନ ଲର୍ନ କରାଗଲା କେମିତି କହିବ, କ'ଣ କହିବ, କୋଉ କୋଉ ଜିନିଷ କହିବନି। ଫର୍ଷ୍ଟ ଥିଙ୍ଗ ତ ଶିଖା ହେଲା ଡୋଣ୍ଟସ୍। ଆମେ କେବେ କାହାକୁ ଡରେଇଲା ଭଳିଆ କହିପାରିବୁନି, କାହାକୁ ଅଫେନ୍ସ କରିପାରିବୁନି। ଯେମିତି କଲ୍ ସେଣ୍ଟର ନା, ଆପଣ ଗାଳି ମନ୍ଦ ବୋଲିଲେ ବି ଆଜ୍ଞା ସାର୍, ଆଜ୍ଞା ସାର୍। ତ you have to be like the call center jokes and all. ସେତେବେଳେ ସେମିତି ଥିଲା ତ।
ମୁଁ ଡରେଇ ପାରିବିନି, ବଟ୍ ତ ଏବେ ଲାଇକ୍ ଘୋଷ୍ଟ ଇଏ ବାଲା।
ନାଇଁ, ଡରେଇ ଇନ୍ ପାରିବେନି। ଧରନ୍ତୁ ଏବେ ବାତ୍ୟା କଥା କହିବାର ଅଛି। ଆମେ କହିପାରିବୁନି ବାତ୍ୟା ଆସୁଛି, ଆପଣଙ୍କ ସତର୍କ ରୁହନ୍ତୁ ବୋଲି। ଆମେ କହିପାରିବୁ କି ଆପଣମାନେ ଶୁଣିଥିବେ କି ବାତ୍ୟା ଆସୁଛି, ତ କିଛି ଡରିବାର କଥା ନାହିଁ, ଆପଣ ଜମା ବି ଭୟଭୀତ ହୁଅନ୍ତୁ ନାହିଁ।
ଆଶ୍ୱାସନା ଦେଖି।
ଆମେ କହିପାରିବୁନି ବାତ୍ୟା ଆସୁଛି, ଆପଣ ଏହା କରନ୍ତୁ ସେୟା, ନୋ। It's a crime. ଏଇଟା କ୍ରାଇମ୍ କହିବ ତମେ। ଏମିତି କାହାକୁ ଜେଣ୍ଡର ୱାଇଜ୍ ଅଫେନ୍ସ କରିପାରିବନି, ପଲିଟିକାଲକୁ ସପୋର୍ଟ କରିପାରିବନି, ନ୍ୟୁଜ୍ ରାଣ୍ଡମ୍ ଗୋଟେ ନ୍ୟୁଜ୍ ଉଠେଇକି ତମେ କହିପାରିବନି କି ଆଜି ଆଜ୍ଞା ପାକିସ୍ତାନରେ ଏଇଆ ହେଲା, ଆଜି ଟ୍ରମ୍ପ ଏଇଆ କହିଲା, ଯାହା ବି ଥିବ, you କାଣ୍ଟ ସେ। ସବୁ ପରମିସନ୍, ଏଇଟା ସବୁ ରେକର୍ଡ଼ ହେବ। କେଉଁଠି କିଛି ହେଲେ ନା ସାଙ୍ଗେ ସାଙ୍ଗେ ତମକୁ ଫାଇନ୍ ପଡ଼ିବ। କେଉଁ ଗୀତ ବାଜିବ, କେଉଁ ଗୀତ ବାଜିବନି, ତାର ବି ଅଛି। ଯଦି ଏମିତି ଆମେ ଗୋଟେ ବିନା ପଚାରିକି ଗୀତ ବଜେଇଦେବା, ଆମକୁ ଆସିବ 5-10 ଲକ୍ଷ ଟଙ୍କାର ଫାଇନ୍ ଆସିଥିଲା ଥରେ। ଯଦି ମୁଁ ନଥି, ମାନେ ସେଇ ପୋଷ୍ଟରେ ସେତେବେଳେ ମୁଁ ନଥିଲି, ବଟ୍ ସେ ସବୁ ରାଇଟ୍ସ ଗୁଡ଼ାକ ଜାଣିବାକୁ ପଡ଼ିବ। ତ ଆମକୁ ପ୍ରଥମେ ଡୋଣ୍ଟସ୍ କୁହାହେଲା, ଡୁ କୁହା ହିଁ ହେଇନି। ତ କହିପାରିବନି ଏମିତି ତମେ ବହୁତ ବଢ଼ିଆ, କାନ୍ଦନି, ଇଏ କରନି। ଏମିତି ବି ହେଇଛି, ବହୁତ ଲୋକ ଯେତେବେଳେ ରାତି ଶୋ ହୁଏ, ରାତି ଶୋରେ ଲୋକ ସୁସାଇଡାଲ ପାଇଁ ବି ଫୋନ୍ କରନ୍ତି। ତ ତମେ ଯେତେବେଳେ ଶୁଣିବ ଜଣେ ସୁସାଇଡ୍ କରିବାକୁ ଯାଉଛି ଆଉ ତମେ ଯଦି କଲ୍ କରିବ ଫୋନ୍ କରିବା ପାଇଁ, how do you react? ତମେ ସେଠି କ'ଣ କହିବ?
ଫର୍ଷ୍ଟ ତ ତମେ ଭାବିବ କି କେମିତି ତାକୁ ମନା କରିବ।
ଗୋଡ଼ ଥରିବ। That is life. ଆପଣ ଜାଣିପାରିବେନି ସେ ମାନେ ସେଇ ଲୋକଟା ଯିଏ ଫୋନ୍ରେ ଅଛି, ସେ ତମକୁ କ'ଣ ପଚାରିବ। ସେ ମାନେ ରାଣ୍ଡମ୍ ଏମିତି ୟୁନିଭର୍ସରୁ ଫୋନ୍ ପଚାରନ୍ତି। ସେମାନେ ଭାବନ୍ତି ଆରଜେ ଯାହା କହୁଛି, he or she always right. ତାମାନେ ଆପଣଙ୍କୁ ଯେଉଁ ଇନଫର୍ମେସନ୍ ଦବାର ଅଛି, ଡାଲଚିନି ଖାଇଲେ ଆପଣଙ୍କର ଯଦି କ'ଣ ବିପି କମ୍ ହବ, ତାମାନେ you have to research କି ହଁ, ସେଇଟା ବିପି କମ୍ ହବ, କାହିଁକିନା ସିଏ ଶୁଣିକି ଆପଣଙ୍କର କରିବ। ଯଦି ତାର ସେଠି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ
ହୋଲ୍ଡ you responsible.
ହଁ, ଆଣ୍ଡ ଗୋଟେ ଲୋକ ବି ଆପଣଙ୍କ ପାଇଁ ଚେଞ୍ଜ ହେଉଛି ନା, ତାହେଲେ ତ ବହୁତ ବଡ଼ କଥା। ତ ଆମେ ସେମିତି ବୁଝାଉ। ଏମିତି ବି ହେଇଛି ବହୁତ ଥର। ଗୋଟେ ସୁସାଇଡାଲ କେସ୍କୁ ପ୍ରାୟ ସମସ୍ତେ ସେ ଗୋଟେ ପ୍ରତ୍ୟେକ ଦିନ ମୋତେ କଲ୍ କରିନାହାନ୍ତି, ଆଉ ଜଣେ ଆମର ଆର୍ଜେ ଥିଲେ, ତାଙ୍କୁ କଲ୍ କରିଥିଲେ। ସେ ଏଭ୍ରି ନାଇଟ୍ ଗୋଟେ ବେଳେ ଫୋନ୍ କରିବେ, ମୁଁ ସୁସାଇଡ଼ କରିବାକୁ ଯାଉଛି, ବହୁତ କଷ୍ଟ। ଆଉ ସିଏ ଗୋଟେ ଗୋଟେ ପାର୍ଟରେ ସେ ବେଳେବେଳେ ଆମମାନଙ୍କୁ ବି ଫୋନ୍ କରିବେ ଦ୍ୱିପହରେ। ଆମେ ସବୁ ଆସିବୁ ପଚାରିବାକୁ କି ଭାଇ, ସେଇ ଫୋନ୍ କରିଛି, କ'ଣ କହିବୁ? ସେ ଆର୍ଜେ ତ ନଥିବ, ତାଙ୍କ ଡ୍ୟୁଟି ତ ଅଲଗା ଟାଇମ୍ରେ। ତ ଆମମାନଙ୍କୁ ସବୁ ବୁଝା ହେଲା, ତମମାନେ ସବୁ ଆର୍ଜେ ହେଇଛ, ତାକୁ ବୁଝଉନ, ତାଙ୍କୁ କେମିତି କନଭିନ୍ସ କରିବ କଣ? This is a part of your job କି ଆପଣ କେମିତି କନଭିନ୍ସ କରିପାରିବେ, ଗୋଟେ ମୋଲ୍ଡ କେମିତି କରିପାରିବେ ଆପଣଙ୍କ ଭଏସ୍ରେ। ନାଇଁ ଖାଲି ଯେ ରେଡ଼ିଓ ଅନ୍ କରିଦେବ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ କହିବ। No, this is your part of job କି ଆପଣଙ୍କ କହିବାରେ ଯଦି ଆପଣ ଜଣଙ୍କୁ ମୋଟିଭେଟ୍ କରିପାରୁନାହାନ୍ତି, then you are not RJ. ତ ସିଏ ଫାଇନାଲି ସୁସାଇଡାଲ ଇଏରୁ ଗଲେ ଆଣ୍ଡ ସେ ଦେଖା କରିବାକୁ ଆସିଥିଲେ ଆମକୁ, ସେ ଭାଇଙ୍କୁ ବି ପ୍ଲସ୍ ଆମ ସମସ୍ତଙ୍କୁ ବି ଦେଖା କଲେ। ଏମିତି ବି ହେଇଛି ଯେଉଁ ଆର୍ଜେସ୍ ମାନେ ଏତେ ବଣ୍ଡିଙ୍ଗ କରିଛନ୍ତି। ମୁଁ ମୋ କେପିଙ୍କ କଥା କହିବି, ସେତେବେଳେ କାହାକୁ ଫୋନ୍ ନମ୍ବର ଦିଆଯାଉନଥିଲା, ଆମ ପାଖରେ ଏତେ ସେଲ୍ ବି ନଥିଲା। ମୁଁ 10-12ର କଥା କହୁଛି, କାହାକୁ ସେଲ୍ ଦିଆ ହୁଏନି। ତାଙ୍କ ପାଇଁ ନା ସିଏ ଗୋଟେ ମୋବାଇଲ ଫୋନ୍ ଧରିକି ଆସିଥିଲେ। ମାନେ ଲୋକମାନଙ୍କର କେତେ ଭଲ ପାଇବା ଭାବନ୍ତୁ। ଆଣ୍ଡ that two ବି ସେମାନେ ସେମିତି କିଛି ୱେଲ୍ଦି ଫ୍ୟାମିଲିର ନଥିଲେ। ଫୋନ୍ ନେଇକି ଆସିଲେ, ଫୋନ୍ ନାହିଁ। ମୋ ହଜବେଣ୍ଡ କହିଲେ କି ଫୋନ୍ ନାହିଁ ବୋଲି। ତ ସେ ବାପାଙ୍କ ପଇସାରୁ କିଣି ସେ ଲିଟରାଲି ଫୋନ୍ ଧରିକି ଆସିଥିଲେ ଆଣ୍ଡ ସେ ଏତେ କାନ୍ଦିଲେ ଧରିକି ତାଙ୍କୁ।
ଆମେ ସମସ୍ତେ କାନ୍ଦିଲୁ ତାଙ୍କ ସହିତ। ଏତେ ଇମୋସନାଲ୍ ମୁମେଣ୍ଟସ୍ ଆମ ସହିତ ସେୟାର ହେଇଛି। ଆଉ ଜଣେ ମୁଁ ଶୋ କରିବା ଭିତରେ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀ, ସିଏ ବହୁତ ବହୁତ ପ୍ରୋବ୍ଲେମରେ ଥିଲେ। ତାଙ୍କ ହଜବେଣ୍ଡ ତାକୁ ଛାଡ଼ି ଦେଇଥିଲେ। ବହୁତ କଷ୍ଟରେ ପିଲାମାନେ ଯେଉଁ ସ୍ୱୟଂ ସହାୟକ ଗାଁ ମାନଙ୍କରେ ଗୋଷ୍ଠୀ କରେ ନା, ସିଏ ଏତିକି ହବ ଭାର ଆଣିଲା ଭଳିଆ ଖାଇବା, ଗଜା, ଆରିସା, କାକରା, ମିଠା, ଖାଲି ମୋତେ ଦେଖା କରିବା ପାଇଁ, ମୋ ଭଏସ୍ ଶୁଣିବା ପାଇଁ ଭଲ ଲାଗେ ବୋଲି ସେତିକି ଜିନିଷ ନେଇକି ଆସିଥିଲେ। ଆଉ କ'ଣ, ମାନେ ଆଉ କ'ଣ ଆପଣ ଆଉ ଡିଜର୍ଭ, କ'ଣ ଏକ୍ସପେକ୍ଟ କରୁଛନ୍ତି? ମାନେ ଆମେ ଏତିକି ଡିଜର୍ଭ କରୁଛୁ କି ବି ନାହିଁ ଆମେ ନ ଜାଣିକି। ତ radio is kind of soul.
The way you talk ନା, ଆପଣ ଯେମିତି କହନ୍ତି, ଆପଣଙ୍କର ଭଏସ୍ରେ ହିଁ ବହୁତ ଜଣ। ଆକ୍ଚୁଆଲି ମୁଁ ନିଜେ ବି ଫିଲ୍ କରିଛି, ଯେତେବେଳେ ଆମେ ଏମିତି ବସିଥିବୁ, କେବେ ମୁଁ ଡାଉନ୍ ବି ଫିଲ୍ କରିଥିବି, ଏମିତି ଅପେକ୍ଷା କରିଥିବି କେଉଁ ଗୋଟେ ପ୍ରୋଗ୍ରାମ୍ ଆସିବ, ଆଣ୍ଡ ଦେନ୍ ସେଇ ଯେଉଁ କଥାବାର୍ତ୍ତାରେ, ସେଇ ଯେଉଁ ଚୁଲବୁଲି କଥାବାର୍ତ୍ତା ଗୋଟେ ଗୋଟେ ଜାଗାରେ ଥାଏ, କେବେ କେବେ ଗୋଟେ ଷ୍ଟୋରି ଶୁଣିବାକୁ ମିଳିଯାଏ, ସେଇଟା ବହୁତ ମାନେ ବହୁତ ମାନେ ଏକ୍ସଟେଣ୍ଡ ଯାକେ ଆମମାନଙ୍କର ମାନେ ମାଇଣ୍ଡଟାକୁ ରିଫ୍ରେଶ୍ କରିଦିଏ। ସେଇଟା ବହୁତ ଭଲ ଲାଗେ ମୋତେ।
Thank you.
ଆଣ୍ଡ ତାହେଲେ ଆପଣଙ୍କୁ ମୋତେ କୁହନ୍ତୁ କି ଆମମାନେ ଯେତେବେଳେ ଏବେର ସିନାରିଓ ଦେଖିବାକୁ ଗଲେ କି ଆଗରୁ ଏଇ ଜିନିଷଟା ରହୁଥିଲା, କେଉଁଠି ଟ୍ରାଭେଲ୍ କଲା ବେଳକୁ ଆମମାନେ ରେଡ଼ିଓ ଶୁଣୁଥିଲୁ, ରେଡ଼ିଓରୁ ଆମେ ମାନେ କ୍ୟୁରିୟସ୍ ହେଇକି ଥିବ, ଆଂସିୟସ୍ ହେଇକି ଥିବ କି ଆଗକୁ କେଉଁ ଗୀତ ଆସିବ, ଆଗକୁ କେଉଁ ପ୍ରୋଗ୍ରାମ୍ ଆସିବ କି କ'ଣ କହିବ, ସେଇ ଜିନିଷ ଥିଲା। ଏବେ କ'ଣ ହେଇଛି, ଯେମିତି ମ୍ୟୁଜିକ୍ ଆପ୍ସ ଆସି ଆସି ଚାଲିଛି, ସେଇ ଜିନିଷଟା କମିଗଲାଣି। ସମସ୍ତେ କହୁଛନ୍ତି, ହଁ, ଏଇଟା ତ ଅଛି, ଆମେ ସେଇଥିରୁ ଗୋଟେ ପ୍ଲେଲିଷ୍ଟ ଷ୍ଟାର୍ଟ କରିବା, ବଜେଇବା। ସେଇ ଯେଉଁ ଫିଲିଂଟା କମି କମି ଆସୁଛି, ସେ ବିଷୟରେ ଆପଣ କ'ଣ ଭାବୁଛନ୍ତି?
ସି, ସେଟା ଏଥିପାଇଁ ଆସୁଛି, ଦେଖନ୍ତୁ, ଆଗରୁ ଯେମିତି ଗୋଟିଏ ଟିଭିରେ ଟୋଟାଲ ଫ୍ୟାମିଲି ଦେଖୁଥିଲେ, ଏବେ ପ୍ରତ୍ୟେକ ଫ୍ୟାମିଲି ମେମ୍ବରଙ୍କ ରୁମ୍ରେ ଟିଭି ଲାଗିଛି। ଯେହେତୁ ଏଣ୍ଟରଟେନମେଣ୍ଟର କ'ଣ କହିପାରିବେ, ସେଗମେଣ୍ଟସ୍ ଗୁଡ଼ାକ ବଦଳିଗଲାଣି। ଆମେ ବହୁତ ଆଡ଼ଭାନ୍ସ ହେଇଗଲେ ତ ଏଆଇ ଆସିଗଲାଣି। Most of the voice AI ମାନେ କରିଦେଉଛନ୍ତି, ଭିଡ଼ିଓଜ ଏଆଇ କରିଦେଉଛନ୍ତି। ତ ଭାବନ୍ତୁ କେତେ ଆର୍ଟିଷ୍ଟ ମାନେ ବଳି ପଡ଼ିଲେ। ଯଦି କାଲି ଗୋଟେ ଭିଡ଼ିଓ କରାହେବା କଥା ଭାବିଥାନ୍ତେ, ଗୋଟେ ମେଲ୍ ଆର୍ଟିଷ୍ଟ ଆସିଥାନ୍ତା, ଫିମେଲ୍ ଆସିଥାନ୍ତେ। ଏବେ ତ ଦରକାର ପଡ଼ୁନି ନା, ତାଙ୍କ ଜାଗାରେ ଏଆଇ ନେଇଗଲା। ଏତେ ସବୁ କରିବା ପାଇଁ ଗୋଟେ କଷ୍ଟ୍ୟୁମ୍ ମ୍ୟାନ୍ ଆସିଥାନ୍ତା, ମେକଅପ୍ କରିବାକୁ ଆସିଥାନ୍ତା, ଗୋଟେ କ୍ୟାମେରାମ୍ୟାନ୍ ଦରକାର ପଡ଼ିଥାନ୍ତା। ତ ଏତେ ସବୁ ହାଜାର୍ଡ ଗୋଟେ ଲୋକ ଏଆଇ ବନେଇଥିଲା। ତ ଜିନିଷଟା କ'ଣ ହେଉଛି, ଯେତେବେଳେ ସେଗମେଣ୍ଟ, ସେତେବେଳେ କୌଣସି ଏଣ୍ଟରଟେନମେଣ୍ଟର ଆଉ କୌଣସି ଜରିଆ ନଥିଲା। ଆମେ ଯାହା କହୁଛେ, ଟିଭି ଥିଲା, ରେଡ଼ିଓ ଥିଲା। Because ରେଡ଼ିଓରେ ଆମେ ଏକ୍ସପେକ୍ଟ କରୁଥିଲୁ ଆମେ ଯାହା କହିବୁ, ଯେମିତି ମୁଁ କହିଲି ସିଚୁଏସନ୍ସ, ଫୋନ୍ କରନ୍ତି, ମ୍ୟାଡ଼ାମ୍, ଆମର ମୋ ଗର୍ଲଫ୍ରେଣ୍ଡ ରାଗିଯାଇଛି। ମୁଁ ଆକ୍ଚୁଆଲି ଯେତେବେଳେ ଦ୍ୱିପହରେ କରୁଥିଲି କଲ୍, ମୋର ଗୋଟେ ସେଗମେଣ୍ଟ ଥିଲା କି ଆପଣ ଆପଣଙ୍କ ଗୀତର ଫରମାଇଶ କରିବେ। ମ୍ୟାଡ଼ାମ୍, ମୋ ଗର୍ଲଫ୍ରେଣ୍ଡ ଟିକେ ରାଗିଯାଇଛି, ଆଉ ଟିକେ କଲ୍ କରିଦିଅନ୍ତୁ ପ୍ଲିଜ୍, ଆପଣ ଟିକେ କହିଦିଅନ୍ତୁ। ତ ଆମେ ବୋଲେ ନମ୍ବର ଦିଅନ୍ତୁ। ବୋଲେ କ'ଣ ପାଇଁ ରାଗିଯାଇଛି ମ୍ୟାଡ଼ାମ୍? ଏମିତି ଏମିତି ଗଲା। ମୁଁ କହିଲି, ହଉ ଠିକ୍ ଅଛି, ଆପଣ ଏବେ ଶୁଣନ୍ତୁ ସେ କ'ଣ କହୁଛନ୍ତି। ସେ ତାଙ୍କୁ ବାଇଟ୍ ଦେବେ, ଆମେ ତାଙ୍କୁ ଗୀତ ବଜେଇବୁ। ତାପରେ ମ୍ୟାଡ଼ାମ୍, ଆମର ପ୍ୟାଚଅପ୍ ହେଇଗଲା। ତ it's kind of thing. ସେତେବେଳେ ଆମେ ଫୋକସ୍ ଥିଲେ ସେଥିପାଇଁ। ଏବେ ସେଗମେଣ୍ଟ ଆମ ହାତରେ ସବୁ। ବଟ୍ ମୋ କହିବା କଥା, ଗୀତ ଶୁଣିବାରେ ସେଇଟା ନାହିଁ, that is your choice, but the problem is that କି ଆପଣ ଜାଣିଛନ୍ତି ମୋ ପ୍ଲେ ଲିଷ୍ଟରେ ମୁଁ ଏଇଟା ହିଁ ରଖିଛି, ମାନେ ମୋ ପାଖରେ ଅରିଜିତ ସିଂର ହିଁ ଗୀତ ଅଛି। ସେ ପ୍ଲେଲିଷ୍ଟଟା ମୁଁ ରାଣ୍ଡମ୍ ଏମିତି ବଜେଇଲି, ସେ ପ୍ଲେଲିଷ୍ଟ ସେମ୍ ରହିବ ଯେତେ ପର୍ଯ୍ୟନ୍ତ ଆପଣ ଚେଞ୍ଜ କରିନାହାନ୍ତି। କିନ୍ତୁ ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, you don't know କି ନେକ୍ସଟ କ'ଣ ପ୍ଲେଲିଷ୍ଟ ଅଛି। ମୁଁ ବ୍ୟାକ୍ ଟୁ ବ୍ୟାକ୍ ଅରିଜିତ ସିଂ ଶୁଣେଇ ପାରେ, ମୁଁ ଅରିଜିତ ସିଂ ସହିତ କିଶୋର କୁମାର ଶୁଣେଇ ପାରିବେ, ବା ଆପଣଙ୍କର ଏମିତି ଗୋଟେ ଗୀତ, ଆରେ ୟାର, ଏ ଗୀତଟା ମୁଁ ବହୁତ ଦିନ ହେଲାଣି ଶୁଣିନି ରେ। ତ ସେଇ ଯେଉଁ ଫିଲିଙ୍ଗସଟା, ସେଇଟା କେବଳ ରେଡ଼ିଓ ଆପଣଙ୍କୁ ଦେଇପାରିବ। ଆପଣ ଭାବନ୍ତୁ, ରେଡ଼ିଓର ବହୁତ ଲୋକ କହୁଛନ୍ତି ରେଡ଼ିଓର କମିଗଲାଣି ଇଏ। ଯଦି ରେଡ଼ିଓ କମିଯାଇଥାନ୍ତା, ତାହେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ମନ୍ କି ବାତ ରେଡ଼ିଓ ମାଧ୍ୟମରେ କାହିଁ କହିଥାନ୍ତେ? ଆଜି ବି ଗାଁ ଗହଳିରେ ଆକାଶବାଣୀ ଶୁଣୁଛନ୍ତି। ମୁଁ ତ ଏଫ୍ଏମ୍ ରେନବୋରେ ବି କାମ କରୁଛି। ବହୁତ ଲୋକ କଲ୍ କରନ୍ତି, ଆରେ ଦିଦି, ତମେ ତ ସେଇଠି ଥିଲ, ତମକୁ ଆମେ ଶୁଣିଛୁ, ଭଲ ଲାଗେ, ତମ ଭଏସ୍ ଭଲ ଲାଗେ, ବା ଚିଠି ଫିଠି ଯେତେବେଳେ ଦେଉଥିଲେ। ତ ରେଡ଼ିଓ ଶୁଣିବାର ଲୋକ ଏବେ ବି ଲୋକ ସକାଳୁ ଉଠିକି ସେଇ ଟିପିକାଲ ରେଡ଼ିଓ ଶୁଣନ୍ତି, ତାଙ୍କ ଡେ ଆରମ୍ଭ କରନ୍ତି। ଯଦି ଆମେ କହୁଛେ ଚେଞ୍ଜ ହେଇଛେ, ଆପଣ ଯଦି ବେଙ୍ଗଲ ଯିବେ, ଆଜି ବି ତାଙ୍କର ରେଡ଼ିଓ ହିଁ ଲାଗିବ ସକାଳୁ, ସେମାନେ ସେଇ ହିଁ ଶୁଣିବେ। ମହାଳୟା ବେଳକୁ ତ ତାଙ୍କର ଆପଣ ପଚାରିବେ, ତାଙ୍କ 4ଟା ବେଳେ ମାଆଙ୍କର ଯେଉଁ ଆଗମନୀ ଗୀତ କମ୍ପଲସରି ଶୁଣିବା, ସେଇଟା ଯଦି ଶୁଣିବେନି ସେଇଟା ତାଙ୍କର ପାପ ବୋଲି ଧରାଯିବ। ଏଇ ଗଲା ଦଶହରାରେ 4ଟା ବେଳେ ବାଏ ହୁକ୍ ବାଏ ସେମାନେ ରେଡ଼ିଓରେ ହିଁ ଶୁଣିବେ ମାଆଙ୍କର ଆଗମନୀ ଗୀତ।
ତ ରେଡ଼ିଓ ଆପଣଙ୍କୁ ମୁଁ ଏବେ ରିକ୍ୱେଷ୍ଟ କରିବି, ଅର୍ଜ କରିବି, ଯେଉଁ ସ୍ମାର୍ଟଫୋନ୍ସ ଏବେ ଆସୁଛି, ରେଡ଼ିଓ ଅପସନ୍ସ ରଖୁନାହାନ୍ତି। That's not good. Radio ଆପଣ ଗୋଟେ ସମୟ ଥିଲା, ବାସ୍ ଇୟରଫୋନ୍ଟେ ଲଗେଇବ, ଗୀତ ଶୁଣିବ, ମନ ହେଲା କଲ୍ କରିବ, ମନ ନହେଲା ଶୁଣିବ। ଏବେ ସେ ଅପସନ୍ସ କାହିଁ? ଆପଣ ପିସଫୁଲି କେବେ ବିନା ଟକ୍ରେ, ହସଲ ବସଲରେ କେବେ ଲାଷ୍ଟ କେବେ ରେଡ଼ିଓ ଶୁଣିଥିଲେ, ସେଇଟା କେବେ ଭାବିଛନ୍ତି କି? ଆପଣଙ୍କୁ ରେଡ଼ିଓ ନା ଆପଣଙ୍କୁ କେବେ ବୋର୍ କରିବନି। ଟିଭି ଗୋଟେ ଦେଖୁଥିବେ, ଆପଣ ଡିଷ୍ଟ୍ରାକ୍ଟ ହେବେ। ରେଡ଼ିଓ କେବେ ଡିଷ୍ଟ୍ରାକ୍ଟ କରିବନି, because ଆପଣ ତ ଜାଣିନାହାନ୍ତି ନା ପରେ କ'ଣ ବାଜିବ। ସେ ରାଣ୍ଡମ୍ ଆପଣଙ୍କର ଗୀତ ବାଜିଲା କି ଜଣେ କିଛି ଧର କହୁଥିବ, ଇନଫର୍ମେସନ୍ ଦେଉଥିବ। ଧରନ୍ତୁ ଆମେ ଆଜି ଗୋଟେ କ'ଣ ଟ୍ରାଫିକ୍ ଜାମ୍ ହେଇଛି, ପୂଜା ପାଇଁ ଆକ୍ସିଡେଣ୍ଟ ହେଇଛି, ପ୍ଲିଜ୍ ଆଜ୍ଞା, ଆପଣ ଯଦି ରାଜମହଲ ଦେଇକି ଯାଉଛନ୍ତି ତାହେଲେ ପ୍ଲିଜ୍ ଯାଆନ୍ତୁନି, ବହୁତ ଭିଡ଼ ଥିବ। ତ ଭିଡ଼ରେ କାହିଁକି ଫସିବେ ଆଜ୍ଞା? ଗୀତ ଏନ୍ଜୟ କରନ୍ତୁ ଆଣ୍ଡ ସର୍ଟକଟ୍ ନେଇଯାଆନ୍ତୁ। ବଟ୍ ଲାଇଫ୍ରେ କେବେ ସର୍ଟକଟ୍ ନେବେନି, ହଁ, ସେଇଟା ବ୍ୟାଡ୍ ହ୍ୟାବିଟ୍। ବଟ୍ ଏମିତି କରିପାରିବେ। ତ ସେଠି ସେ ଜାଣିଲା, ଯଦି ସମୟ ଶୁଣୁଥିବ, ଯଦି ସେଇ ହ୍ୟାବିଟ୍ ଆମେ ରଖିବା ଆଉଥରେ, ତାହେଲେ ସେ ଜାଣିଲା କି ରାଜମହଲ ପଟେ କ'ଣ ଅଛି, ମୁଁ ଆଉ ଗୋଟେ ରୋଡ଼ରେ ଯିବି। ତ these R things ଆପଣ ଜାଣିନାହାନ୍ତି କି what next, what nexter ସରପ୍ରାଇଜଟା ଯଦି ଲାଇଫ୍ରେ ସରିଯିବ, ତାହେଲେ ଲାଇଫ୍ର ମଜା କ'ଣ?
ତ ସେମାନେ ଆଜିକାଲି ଲୋକମାନଙ୍କର ଏଇଟା ରହିଯାଇଛି ନା, ସେମାନେ କ'ଣ କରୁଛନ୍ତି, ସବୁ ଜିନିଷ ନିଜ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛନ୍ତି କି ଲାଇକ୍ ମୋ ଲାଇଫ୍ ଏମିତି ହେଇଯିବ। ବଟ୍ that ସେଇ ଜିନିଷଟାକୁ ସେମାନଙ୍କୁ ଏକ୍ସେପ୍ଟ କରିବାକୁ ପଡ଼ିବ କି ଲାଇଫ୍ is ଅନପ୍ରେଡିକ୍ଟେବଲ୍। ତ learn to accept what is unpredictable.
Yes, exactly. ଆମେ ବି ସେଇଆ କରୁ। ଆମେ ବି ଜାଣିନଥାଉ କି କ'ଣ ହବ ଆଜି। ଯେମିତି ଆମକୁ କୁହାଯାଇଥିଲା କି ମୁଁ ଯେତେବେଳେ ଜଏନ୍ କଲି, ମୋତେ କହିଥିଲା, ତମେ ଅଲୱେଜ୍ ନା ଯେତେବେଳେ ଏଣ୍ଟ୍ରି କରିବ radio station, you have to be on top notch, ପୁରା ଫୁଲ୍ ଅନ୍ ପ୍ରିପେୟାର ହେଇକି ଆସିଥିବ। ତମକୁ ଏବେ ଯିବ ପଡ଼ିବ କାହାର ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ, କିଛି ଏମର୍ଜେନ୍ସି ହେଲା, ତମକୁ ଓବି କୁହାଯାଏ, ମାନେ ଆଉଟ୍ ଅଫ୍ ବ୍ରଡକାଷ୍ଟ, ମାନେ ଧରନ୍ତୁ କାହାର ଗୋଟେ ଇଣ୍ଟରଭ୍ୟୁ ନେବାକୁ ଯିବାକୁ ପଡ଼ିବ ବା ଏଇଠି ଏଇ ଜିନିଷଟା ହେଉଛି, ଲଞ୍ଚ କିଛି ଗୋଟେ ଲଞ୍ଚ ହେଉଛି, ଆମେ ତାର ରେଡ଼ିଓ ପାର୍ଟନର ଅଛୁ, ଆପଣଙ୍କୁ ଯିବାକୁ ପଡ଼ିବ। ତମେ କ'ଣ ଘରକୁ ଯିବ, ଡ୍ରେସ୍ ଚେଞ୍ଜ କରିବ, ମେକଅପ୍ ହେଇକି ଆସିବ? ସୋ ଅଲୱେଜ୍ ବି ରେଡ଼ି। ମାନେ ବାଘ ଯେମିତି ରେଡ଼ି ଥାଏ ପଞ୍ଜରା, ତମେ ସେମିତି ରେଡ଼ି ଥିବ। ଗୁଡି ରେଡ଼ି, ଯାଇପାରିବ, ଚାଲ ଯାଅ। ତ ସବୁବେଳେ ନା ଚାହିଁବ କି ଏଇଟା ଲାଷ୍ଟ, ୟା ପରେ ହୁଏତ ମୋତେ କହିବାକୁ ମିଳିବନି, ୟା ପରେ ମୋତେ କରିବାକୁ ମିଳିବନି। ସୋ ଆଜି ମୁଁ ଯାହା କହିଲି, ମୁଁ ସେଇଟା କାଲି ନୂଆ କହିବା ଉଚିତ। ନହେଲେ ମୁଁ ମୋ ଲିସନର୍ସ ମାନଙ୍କୁ ବା ମୋର ଅଡ଼ିଏନ୍ସ ମାନଙ୍କୁ, ଭିଉଅର୍ସ ମାନଙ୍କୁ ମୁଁ ଆଟ୍ରାକ୍ଟ କରିପାରିବିନି। ମୁଁ ଯଦି ସେମ୍ ଡ୍ରେସ୍ ସବୁଦିନ ପିନ୍ଧିବି, ମୋତେ ଭଲ ଲାଗିବନି। ତ ଲୋକଙ୍କୁ ସେମ୍ କଥା ଶୁଣିବାକୁ କେମିତି ଭଲ ଲାଗିବ? ସୋ ସେଇ ଜିନିଷର ଅପଗ୍ରେଡେସନଟା ସମସ୍ତେ ସମସ୍ତଙ୍କ ଲାଇଫରେ, ମୁଁ ଖାଲି ମୋ କହିବା ଲାଇଫରେ କହୁନି, ସମସ୍ତେ ସମସ୍ତଙ୍କ ଲାଇଫରେ ଲୋକଙ୍କ ଲର୍ଣ୍ଣିଂ ପ୍ରୋସେସଟା କମିଗଲାଣି। ମୁଁ ବି ଏବେ କେତେବେଳେ ଟାଇମ୍ ନଥିଲେ ରିଲ୍ସ ଦେଖିଲେ ମୋର ଅଧ ଅଧ ଅଧଘଣ୍ଟା ଗୋଟେ କୁଆଡ଼େ ପଳାଉଛି, ମୁଁ ଜାଣିପାରୁନି। ତ ଆମେ ନା ବହୁତ ଇଜି ହେଇଗଲେଣି, କାଉଚ୍ ପଟେଟୋ ହେଇଗଲାଣି, ବସିକି ଆରାମରେ ଦେଖିବା ତ କରିବା ତ, ସେଇଟା ହେଇଗଲାଣି ତ।
ପ୍ରୋକାଷ୍ଟିନେଟିଂ କରୁଥିବେ, କରୁଥିବେ, କରୁଥିବେ ସେମିତି। ଆଉ ଯେମିତି ଆପଣ ଇଣ୍ଟରଭ୍ୟୁ କଥା କହିଲେ, ଆପଣ ଇଣ୍ଟରଭ୍ୟୁ ବହୁତ ଜଣଙ୍କର ନେଇଥିବେ।
ହଁ, ବହୁତ ଜଣଙ୍କର।
ତ ସେଲିବ୍ରିଟିଜ୍ ମାନଙ୍କ ଭିତରେ କେବେ ଏମିତି ଇଏ କରିଛନ୍ତି କି କୋଉ ଗୋଟେ ସେଲିବ୍ରିଟି ଆସିଲା, ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଡିଫିକଲ୍ଟ ହେଇଗଲା କି ମାନେ ଲାଇଭ୍ରେ ମାନେ ଲାଇଭ୍ ଚାଲିଥିବ ଆଣ୍ଡ ଦେନ୍ କହିବ କିଛି ଗୋଟେ ଆଉଟ୍ ଅଫ୍ ସ୍କ୍ରିପ୍ଟ ପଳେଇଲା କିଛି ଜିନିଷ, ସେମିତି କିଛି ଇଭେଣ୍ଟ?
ହଁ, ହେଇଛି, ବହୁତ ହେଇଛି। ମାନେ ସେଠି ଯେତେବେଳେ ଚକୋଲେଟ୍ରେ ମୁଁ ଜଏନ୍ କଲି, ସେ ଜର୍ଣ୍ଣି ଭିତରେ ଯେତେବେଳେ ମୁଁ KP, RJ KP, ଆମେ ଗୋଟେ ଯେତେବେଳେ ଶୋ କରୁଥିଲୁ, ଗୋଟେ କଳା ମନ୍ଦିର ଗୀତମାଲା ଶୋ କରୁଥିଲୁ, ସେଇଟା ସେ ଗୋଟେ ୱିକେଣ୍ଡ ଶୋ ଥିଲା, that too be 1 hour ଥିଲା। ସେଇଟା ଗୋଟେ ଏମିତି ଥିଲା କି ଆମେ ଏମିତି ଗୋଟେ ଟପ୍ 10 ସେଇ ୱିକ୍ର ଗୀତ ବିଷୟରେ କହିବୁ ଆଣ୍ଡ ଗୋଟେ ପ୍ରଶ୍ନ ପଚାରିବୁ, ଯେ ଜିତିବ ସେଇଟା ଗୋଟେ ଗିଫ୍ଟ ଭାଉଚର ଥିଲା। ତ ଏଇ ଯେଉଁ କମ୍ବିନେସନଟା ଶୁଣନ୍ତି ନ୍ୟୁଜ୍ 7, ଭାବିଲେ କି ଆଚ୍ଛା, ଏମାନେ ତ ଦୁଇ ଜଣ ଭଲ କହୁଛନ୍ତି, because C, ଆରଜେସ୍ ମାନଙ୍କୁ ଏବେ ବି ବହୁତ ଲୋକ ନେବାକୁ ଚାହାନ୍ତି, because we are already, ଯେମିତି ଆମକୁ କୁହାହେଲା ନା, we are one man army. ଆମେ ନିଜ ସ୍କ୍ରିପ୍ଟ କରିବୁ, ନିଜ ନିଜ ଗୀତ ସିଲେକ୍ଟ କରିବୁ। ଯେମିତି ମୁଁ କହିଲି, ଗୀତରୁ ଷ୍ଟାର୍ଟ କରିକି କରିବି। ସମଟାଇମ୍ସ କେତେବେଳେ ଶୁଣିଥିବେ, ଆମେ କ'ଣ କରୁ, ଗୋଟେ ଗୀତ ବଜାଉ, ଗୋଟେ ଗୀତର ମେମୋରିଜ୍ ବି ଗୋଟେ ଥାଏ ନା, ଏଭ୍ରି ମାନେ has their own nostalgic memories with that any song. ସେ ସଙ୍ଗ ଶୁଣିଲା ମାନେ ଆପଣଙ୍କର କୋଉ ଗୋଟେ ଇମୋସନ୍ସ ଆସିବ। ତ ସେ କୋଉ ଗୀତଟା ପ୍ଲେ କରିକି ମୁଁ କ'ଣ ସ୍କ୍ରିପ୍ଟ କହିବି, ମୁଁ ତାକୁ ଆମେ ସବୁ ନିଜେ ଏଡ଼ିଟ୍ ବି କରୁ, ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଆମେ ସେଟ୍ କରୁ, ତ ଆମେ ସବୁ କିଛି କରୁ। ୱାନ୍ ମ୍ୟାନ୍ ଆର୍ମି ସେଥିପାଇଁ ଆମକୁ କୁହାଯାଏ। ତ ସେମାନେ ଭାବିଲେ let's try କି ଦି ଆରଜେସ୍ ମାନଙ୍କୁ ନେଇକି କେବେ ବି ଟେଲିଭିଜନ ଶୋ କରାହେଇନଥିଲା। ତ ଯେତେବେଳେ ମାନେ କରାହେଇଥିଲା, ମାନେ ଯେଉଁ ଗୁନଗୁନ, ତ ସିଏ ବି ଆରଜେ ଥିଲେ, ସିଏ ବି କରୁଥିଲେ, ବଟ୍ ଦି ଜଣଙ୍କୁ ନେଇକି ଗୋଟେ ଟକ୍ ଶୋ କରିବାଟା, ଆଉ ସ୍କ୍ରିପ୍ଟ ବି ଆମକୁ ଦଉନଥିଲେ। ଆମେ କହିଲୁ ଆମେ ଆମ ନିଜ ସ୍କ୍ରିପ୍ଟ ବନେଇବୁ, ଆମେ ନିଜର ଗୋଟେ ମାନେ କେମିତି କନଭର୍ସ ହଁ, ଆମେ ଇମ୍ପ୍ରୋଭାଇଜ ନିଜେ କରୁଥିଲୁ।
ଇମ୍ପ୍ରୁଭ କରୁଥିଲେ।
ସେଇଟା ସମହାଉ କେମିତି ଗୋଟେ ଲୋକଙ୍କୁ ନୂଆ ଲାଗିଲା। ମାନେ ଆମେ ଯେମିତି ଗୋଟେ ବେଡରୁମ୍ରେ ଯାଇକି ନର୍ମାଲ କନଭରସେସନ୍, ମାନେ କ'ଣ ଗୋଟେ କେମିତି ଷ୍ଟାର୍ଟ କରିବୁ ଗୋଟେ ନର୍ମାଲ, ଏମିତି ନାହିଁ ଯେ ଆଚ୍ଛା, ଆପଣ କରିୟର କେଉଁଠୁ ଆରମ୍ଭ କଲେ, it's not typical.
ହଁ ହଁ ହଁ
ସେଇ ପ୍ରଶ୍ନ ରୁହେ, ଅଫକୋର୍ସ ଆମେ ବି ସେୟା ହିଁ ପଚାରିବୁ। ୱେଟା ଗୋଟେ କେମିତି ଭଗବାନଙ୍କ ଦୟାରୁ ସେଟା ଭଲ ଲାଗିଗଲା, ତ ସେମାନେ ଭାବିଲେ let's continue. ଆମେ ବି ଭାବିଥିଲୁ ସେଲିବ୍ରିଟି ଟକ୍ ଶୋ ମାନେ ଓନ୍ଲି ସେଲିବ୍ରିଟିଜ୍ ଆସିବେ, ମାନେ ସିନେମା ଟିଭିରେ କାମ କରୁଛନ୍ତି। ବଟ୍ ଆମେ ବର୍ଷେ ଗଲା ପରେ ଆମେ ଭାବିଲୁ କି ସେଲିବ୍ରିଟିଜ୍ ମାନେ କ'ଣ ଯିଏ ଖାଲି ସିନେମାରେ କାମ କରୁଛନ୍ତି? ସ୍ପୋର୍ଟସ୍ ପର୍ସନ୍ କ'ଣ ଗୋଟେ ସେଲିବ୍ରିଟି ନୁହେଁ? ଜଣେ ସୋସିଆଲ ୱାର୍କର କ'ଣ ସେଲିବ୍ରିଟି ନୁହେଁ? ଜଣେ ଆର୍ଟିଷ୍ଟ କ'ଣ ସେଲିବ୍ରିଟି ନୁହେଁ? ଜଣେ ପେଣ୍ଟର କ'ଣ ସେଲିବ୍ରିଟି ନୁହେଁ? ଯେମିତି ଆମେ ମାନେ ଯେ ଆଙ୍କର୍ସ ଯେଉଁମାନେ କରୁଛନ୍ତି, ତ ଆମେ ଆମ ସେଗମେଣ୍ଟରେ ସବୁ ରଖିବା ଆରମ୍ଭ କଲୁ। ମନେକର ଜଣେ ଟାଟୁ ଆର୍ଟିଷ୍ଟ, ମାନେ ଆମ ଶୋକୁ ଆସିବା ଆଗରୁ କେହି ବି ଏଇ ଅଡ୍ ପ୍ରଫେସନ୍ସ, ଜଣେ ସେଫ୍, ସିଏ ବି ସେଲିବ୍ରିଟି। ଗୋଟେ କେଉଁ ବଡ଼ ପୋଜିସନରେ ସେ ପହଞ୍ଚିକି ସମହାଉ ଗୋଟେ ୱାଓ କାମ କରୁଛି, ସେ ବି ସେଲିବ୍ରିଟି। ତ ଆମେ ଏମିତି ସବୁ ଅଡ୍ ପ୍ରଫେସନ୍ର ଇଏକୁ ବି ଧୀରେ ଧୀରେ ଷ୍ଟାର୍ଟ କଲୁ। ଆଉ ତା ଭିତରେ ଯେହେତୁ ଆମେ ଦୁଇଟା ଜାଗାରେ କାମ କଲୁ, ତ ଆମକୁ କୁହାଗଲା କି ଏପଟେ ଇଦର କରନ୍ତୁ, ସେପଟେ। ତ ଆମେ ଚୁଜ୍ କଲୁ କି ଯେହେତୁ ଗୋଟେ ଅପରଚ୍ୟୁନିଟିଜ୍ ମିଳିଛି ଦୁଇ ଜଣଙ୍କୁ, କାହିଁକିନା ରେଡ଼ିଓରୁ ଟେଲିଭିଜନକୁ ଯିବାଟା ଲୋକ ଟିକେ ବହୁତ କମ୍ ଆକ୍ସେପ୍ଟ କରନ୍ତି, because ସେମାନେ କହିବେ କି ଟେଲିଭିଜନରେ କାମ କରୁନାହାନ୍ତି, ଟେଲିଭିଜନରେ କାମ ଅଲଗା, ତାଙ୍କ ମାନେ କ'ଣ, ତାଙ୍କ ସିନାରିଓ ଅଲଗା, ତାଙ୍କ ମାହୋଲ ବହୁତ ଅଲଗା ଥାଏ। ଆମକୁ let's try, ଦେଖିବା କ'ଣ ହେଉଛି, ଅପରଚ୍ୟୁନିଟି ମିଳିଛି ଯେତେବେଳେ। କରି କରି 2015 ଜାନୁଆରୀ 1 ତାରିଖରୁ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ଚାଲିଛି।
ସେ ଯୋଉ ଫିଲିଂଟା ଥିଲା କି ମାଇକ୍ ପଛରେ ଥିଲେ, ଲୋକମାନେ ଦେଖିପାରୁନଥିଲେ, ଜଷ୍ଟ ଆପଣଙ୍କୁ ଇମାଜିନ୍ କରୁଥିଲେ କି ହଁ, ଏଇ ଭଏସ୍ର ଏଇ ଗୋଟେ ଫେସ୍ ଥିବ, ଆଣ୍ଡ ଦେନ୍ ଯେତେବେଳେ ହଠାତ୍ କିନା ସମସ୍ତଙ୍କ ସାମ୍ନାରେ ଅନ୍ କ୍ୟାମେରା ଆସିଲେ, ସେଇ ଫିଲିଂଟା କେମିତି ଥିଲା?
ବହୁତ ଅଲଗା ଥିଲା, because ଆମେ ସେଟା ଲାଇଭ୍ ଶୋ କରିବାଟା ବି ଟିଭିରେ ବହୁତ ଅଲଗା ଥିଲା। କିନ୍ତୁ ତା ଆଗରୁ ଆମେ ରେଡ଼ିଓରେ ଲାଇଭ୍ ଶୋ କରୁଥିଲୁ। ରେଡ଼ିଓରେ କ'ଣ ଷ୍ଟୁଡ଼ିଓ ଭିତରେ କଲୁ, ତ ରାଣ୍ଡମ୍ କଥା କହିଲୁ। ଆଉ ଯେତେବେଳେ ସେଲିବ୍ରିଟିସ୍ ମାନେ ଆସିଲେ, ଯେମିତି ପଚାରିଲେ କି ହ୍ୟାଣ୍ଡେଲ୍ କରିବାଟା କେମିତି, ପ୍ରଥମେ ଆମକୁ ଡାଇଜେଷ୍ଟ କରିବା ଲାଗୁଥିଲା କି ସାମ୍ନାରେ ଶ୍ରୀତମ ଦାସ ବସିଛନ୍ତି, ଉଷସୀ ମିଶ୍ର ବସିଛନ୍ତି। ପ୍ରଥମେ ତ ଆମକୁ ଡାଇଜେଷ୍ଟ କରିବାକୁ ସମୟ ଲାଗିଲା। ଓକେ, ଆମେ ଏମାନଙ୍କୁ ସିନେମା ଦେଖିଛେ, ଆମେ ଇଣ୍ଟରଭ୍ୟୁ ନେବୁ। ନାଇଁ, ରେଡ଼ିଓରେ ନିଆ ହେଇଛି, ଦେଖା ହେଇଛି, ବଟ୍ ଟିଭିଟା ଅଲଗା ନା। ଲୋକ ଆପଣଙ୍କୁ ଦେଖିବେ, ସେମାନେ ଆପଣଙ୍କୁ ଜଜ୍ କରିବେ, ଆଚ୍ଛା, ଏ ରେଡ଼ିଓରେ ଯେମିତି କାମ କରୁଥିଲେ ଟିଭିରେ କାମ କରିପାରୁଛନ୍ତି ତ? ସେଠି ପ୍ରଶ୍ନ ପଚାରିବା ଆଉ ଏଠି ପ୍ରଶ୍ନ ପଚାରିବାଟା ବହୁତ ଡିଫରେଣ୍ଟ। ତ ଆମ ମନରେ ସେ ଡର ଥିଲା। କିନ୍ତୁ ଯେତେବେଳେ ଆର୍ଟିଷ୍ଟ ମାନେ ଧୀରେ ଧୀରେ ଆସିଲେ, ପ୍ରଥମେ ପ୍ରଥମେ ବହୁତ କଷ୍ଟ ହେଉଥିଲା କନଭିନ୍ସ କରିବା ପାଇଁ, because ଆମ ଶୋ ସେତିକି ପପୁଲାର ନଥିଲା। ନ୍ୟୁଜ୍ 7 ଯିବ, କୋଉ ଶୋ ପଚାରନ୍ତି। ମାନେ ଆମକୁ 2 ଇୟର୍ସ ଲାଗିଗଲା ଲୋକଙ୍କ ଭିତରେ ସେ ଫିଡ୍ କରାଇବା ପାଇଁ, ଗୋଟେ ବ୍ରେକଫାଷ୍ଟ ଓଡ଼ିଶା ଶୋ ଅଛି ନ୍ୟୁଜ୍ 7ର, ଯୋଉଠି କେପି ଗୁଡି କରୁଛନ୍ତି ବୋଲି। ତ ସମହାଉ ହ୍ୟାଣ୍ଡେଲ୍ କରିବା କଷ୍ଟ ହୁଏ। ଲାଇଭ୍ ଶୋ କରିଦେଉ ଆମେ ହ୍ୟାଣ୍ଡେଲ୍, ଯେହେତୁ ସେ ହ୍ୟାଣ୍ଡେଲ୍ କରିବାର କାପାସିଟି ଆମକୁ ରେଡ଼ିଓରେ ଶିଖା ହେଇଛି। ତମେ ଆର୍ଜେ ହେଇଛ, ହ୍ୟାଣ୍ଡେଲ୍ କର। ଛାଡ଼ି ଦିଅନ୍ତି ଆମକୁ, କେମିତି କରୁଛନ୍ତି କିମ୍ବା ଶୁଣିକି ଆମକୁ ଫିଡ଼ବ୍ୟାକ୍ ବି ଦିଆ ହୁଏ ରେଡ଼ିଓରେ, ଏମିତି କାହିଁ କହିଲ, ସେମିତି ଏଇଟା ଏମିତି କାହିଁ କହିଲନି, ଏଟାକୁ ଏମିତି କହିଥିଲେ ରାଦର ବେଶୀ ବେଟର୍ ହେଇଥାନ୍ତା। ତ ସେଟା ଟିଭିରେ କାମ ଦେଲା କି ଆମେ ଯଦି ସେ ଆମେ ଦେଖିଲୁ ସେ ଗୋଟେ କ'ଣ ଆଉଟ୍ ଅଫ୍ ଟ୍ରାକ୍ ଯାଉଛନ୍ତି, ବହୁତ ବଢ଼ିଆ କଥା, ତାଳି ମାରି ଦେଇକି ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆମର ଜଣେ କଲର୍ ଅଛନ୍ତି, ଏମିତି ତ ମାନେ କେମିତି ଗୋଟେ ଅପସାଇଡ୍ କରିଦେବ ତାଙ୍କୁ, ସାଇଡ୍ ଟିକେ କରିଦେବ। ସେଇଟାକୁ ଗୋଟେ ଆଙ୍କର୍ସକୁ, ଗୋଟେ ଆର୍ଜେସ୍କୁ ବି ସେଇଟା ଧ୍ୟାନ ରଖିବାର ଅଛି। କିଛି ବି ଆଉଟ୍ ଅଫ୍ ଟ୍ରାକ୍ ଗଲା, ଆପଣ କେମିତି ଭିଡ଼ିକି ତାକୁ ଟ୍ରାକ୍ ଆଣିବେ? ସେ ଯଦି କିଛି ବି ଗୋଟେ କହିବେ, ଆଚ୍ଛା ସାର୍, ଆପଣ ଯେଟା କହିଲେ ଆପଣଙ୍କୁ କ'ଣ ଲାଗୁଛି ଏଇଟା, ତ ସିଏ ସେଇଟା ଭୁଲିଯିବ। ତାକୁ ଟ୍ରାକ୍କୁ ଆଣିବାର ଅଛି, ଆମ ଦାୟିତ୍ୱ। ସିଏ ଦେଖିବେନି କି ସିଏ ଆଉଟ୍ ଅଫ୍ ଟ୍ରାକ୍ ଗଲା, ଏମାନେ ଦେଖିବେ ଏମାନେ କ'ଣ କରୁଥିଲେ। ତ that's very difficult, tough job. ଏଇଟା କିଛି ଇଜି
କାହିଁକିନା କ୍ୟାମେରାରେ ନା ଆକ୍ଚୁଆଲି ମାଇକ୍ ପଛରେ ଆମମାନଙ୍କର ଇମୋସନ୍ସ ଗୁଡ଼ାକ ଆମେ ଜଷ୍ଟ ଭୋକାଲି ଯାହା କହୁଛୁ, ବଟ୍ କ୍ୟାମେରାରେ ନା ଫେସ୍ର ଗୋଟେ ଛୋଟ ଇଏ ବି କ୍ୟାପଚର ହେଇଯାଉଛି।
ବିଲକୁଲ, ମୋର ତ ପୁରା କ୍ୟାପଚର ହେଇଯାଏ। ମୋ ଯଦି ମୋର ମନେ ଅଛି, ନୂଆ ନୂଆ ସେ ଯେତେବେଳେ ଯୋଉ ଶୋଟା ଆମେ କରୁଥିଲୁ ନୂଆ ନୂଆ, ବହୁତ ଅଡ୍ ଲାଗିବ ଯଦି ମୋ ମୁହଁର ଏକ୍ସପ୍ରେସନ୍, ମୋତେ କାନରେ କହୁଥିବେ, ଫେସ୍ ନର୍ମାଲ ରଖ, ଫେସ୍ ନର୍ମାଲ ରଖ। ମୁଁ ଯଦି କୋଉ ଗୋଟେ କଥାରେ ତାଙ୍କର ବହୁତ ଜୋର ହସ ମାଡ଼ିଲା, ମୁଁ ଟିକେ ଏମିତି ହସିଦିଏ, ହସନି, ନର୍ମାଲ। କି ନହେଲେ ଆମେ ଏମିତି ଗୋଡ଼ରେ ଦୁଇ ଜଣ ଏମିତି କେଞ୍ଚା କେଞ୍ଚି ହଉଥିବୁ, ଯଦି ମୁଁ ହସ ଲାଗିବ, ସେ ମୋତେ ଏମିତି ଗୋଟେ ଗୋଡ଼ରେ ଟ୍ୟାପ୍ କରିଦେବେ, ହସନି ବା ଓଭର ରିଆକ୍ଟିଭ ହନି। It's happen. ଆଉ ଧୀରେ ଧୀରେ ଲାଗିଗଲା, because ମୋର ନା ଫଟକିନି ରିଆକ୍ସନଟା ମୁହଁରେ ଆସିଯାଏ।
ହୁଁ ହୁଁ ହୁଁ
ମୋର ବହୁତ ଜଲ୍ଦି ଆସିଯାଏ। ମାନେ ମୋତେ ଖରାପ ଲାଗିବ, ଏମିତି ସାଙ୍ଗେ ସାଙ୍ଗେ ଏମିତି ମୁହଁ କରିଦେବି। ସାମ୍ନା ଲୋକଟାକୁ ଭଲ ଲାଗିବନି ନା। ମାନେ ସାମ୍ନା ଲୋକ କ'ଣ ଭାବନ୍ତି, ମୁଁ ଯାହା କହୁଛି ଠିକ୍ କହୁଛି, ମୋତେ ପ୍ରେଜ୍ ମିଳିବା ଦରକାର ବା ବାବା ମିଳିବା ଦରକାର। ତ ଆମ ରିଆକ୍ସନ୍ ହେଲେ ତା ରିଆକ୍ସନ୍ ଚେଞ୍ଜ ହେଇଯିବ, ସେ ମେ ବି ଖରାପ ଭାବି ପାରନ୍ତି। ତ ସେଇଟା ଧୀରେ ଧୀରେ ଶିଖିବାକୁ ମୋତେ ସମୟ ଲାଗିଲା ଟିକେ, ଶିଖିଗଲିଣି ମୋଷ୍ଟଲି ଟିକେ ଟିକେ।
ଆପଣ ଶୋ କରୁଛନ୍ତି, ଆଙ୍କର କରୁଛନ୍ତି, ଆପଣଙ୍କୁ କୋଉ ଟାଇପ୍ର ଶୋ କରିବାକୁ ବେଶୀ ଏକ୍ସାଇଟିଂ ଲାଗେ?
ସବୁ ଶୋ ଭଲ ଲାଗେ। ସବୁର ଏକ୍ସପିରିଏନ୍ସ ଅଲଗା ଅଛି। ଇଭିନ୍ if ଷ୍ଟେଜ୍ରେ ବି ଯେତେବେଳେ ଆମେ କରୁଛୁ, ଆଙ୍କରିଂ କରୁଛୁ, ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମର ଆଙ୍କରିଂ ଗୋଟେ ଫେଷ୍ଟିଭାଲ ଯେଉଁ ମହୋତ୍ସବ ଆମେ କରୁଛୁ ତାର ଆଙ୍କରିଂ, କର୍ପୋରେଟ୍ର ଆଙ୍କରିଂ, ସ୍କୁଲ ପିଲାଙ୍କର ଯେଉଁ ଗୋଟେ ଧରନ୍ତୁ ଆପଣ ଗୋଟେ ହୋଷ୍ଟ କରିବାକୁ ଯାଇଛନ୍ତି, ଗୋଟେ ସ୍କୁଲର ପ୍ରୋଗ୍ରାମ ଅଛି, କଲେଜର ପ୍ରୋଗ୍ରାମ ଅଛି, ତାଙ୍କର ଗୋଟେ ଗେଟ୍ ଟୁଗେଦର ଅଛି, ତାର ହୋଷ୍ଟିଂ ଅଲଗା।
ଡିଫରେଣ୍ଟ ରହିବ।
ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଆପଣ କରୁଛନ୍ତି, ଆପଣଙ୍କ ୱାର୍ଡ଼ିଂସ୍ ଉପରେ ଆପଣ ବହୁତ ଧ୍ୟାନ ଦେବେ। ଆପଣ ସେଠି ବେଶୀ କହିପାରିବେନି। ତାଙ୍କ ଡେଜିଗ୍ନେସନ୍ ପ୍ରପର୍ କ୍ଲିଅର୍ କହିବାର ଅଛି, ଲାଉଡ୍ କହି, ଲାଉଡ୍ ଇନ୍ the sense କି ସେଇଟା ଫୋର୍ସଫୁଲି ହେବ। ଆମେ ଧରନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମକୁ ଆପଣ ଯାଇଛନ୍ତି, ସେଠି କହିବେ ବର୍ତ୍ତମାନ ଇଏ ଆସୁଛନ୍ତି, ଇଏ ଆମର ଇଏ, କରତାଳି ଦେବା, ତାଙ୍କୁ ସ୍ୱାଗତ କରିବା, ଗୋଟେ ସ୍ୱରରେ କହିବା, ମା ମାଉସୀମାନେ ଆପଣ ଟିକେ ହୁଳୁହୁଳି ଦିଅନ୍ତୁ, ଟିକେ ଜୋରରେ ବାଜା ଫାଜା ଥିବ ବାଜିବା, ତ ତାଙ୍କ ସ୍ୱାଗତଟା କେବଳ ତାଙ୍କ ପାଇଁ। ବଟ୍ ଏଇ ସେମ୍ ଜିନିଷ ଯେତେବେଳେ ଆପଣ ଗୋଟେ ମହୋତ୍ସବକୁ ଯାଉଛନ୍ତି, ସେଠି ସେମିତି କୌଣସି ଫିକ୍ସ ଗେଷ୍ଟ ଥିବେ, ବଟ୍ ଆମ ସାମ୍ନାରେ ଫିକ୍ସଡ ଅଡ଼ିଏନ୍ସ ନଥିବେ। ଯେହେତୁ ଆପଣ ଗୋଟେ ଖୋଲା ମଇଦାନରେ କରୁଥିବେ, ହଜାର ହଜାର ଥିବେ, ତାଙ୍କୁ ଆପଣ କେମିତି କରିବେ? ଆପଣ ଜାଣିଲେ କି ଗୋଟେ କ୍ଲୋଜ୍ ରୁମ୍ରେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମଟା ହେଉଛି ବା ସେଇ ସେମ୍ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଗୋଟେ ଆଉଟସାଇଡ଼୍ ହେଉଛି, ସେଠି ଆପଣ କେମିତି ଗ୍ୟାଦରିଂକୁ କେମିତି ଆପଣ ମୋଟିଭେଟ୍ କରିବେ ବା ତାଙ୍କୁ କେମିତି ଟିକେ ଇନ୍ସପାୟାର କରିବେ, ସେମାନେ ଟିକେ ଆଉ ଟିକେ ଉତ୍ସାହିତ ହେବେ। ସେମ୍ ଜିନିଷ ଯେତେବେଳେ ଆପଣ ଗୋଟେ ମହୋତ୍ସବ ଯାଉଛନ୍ତି, ତାଙ୍କର ଅଲଗା ଲୋକ ସେଠି, ଅଲଗା ଲୋକ ଗ୍ୟାଦର ହେଇଥିବେ ନା, ତ ତାଙ୍କୁ କେମିତି ଆପଣ କରିବେ? ସେଠି ସେଇ ଯେଉଁ ଜୋକ୍ସଟା ବି ଆପଣ କହିବେ, ସେ ଜୋକ୍ଟା କେମିତି ହେଇଥିବା ଦରକାର? ପ୍ରିଫରେବଲି ଆମେ କରିବା କ'ଣ ଦରକାର କି ଯେଉଁ ଜାଗାକୁ ଯାଇଛେ ସେଇ ଜାଗାର ରିଲେଟେଡ୍ କିଛି କହିବେ ବା ଆପଣ ଏମିତି ଗୋଟେ କିଛି ଫନି ଜିନିଷ କରିବେ ଯେଉଁଟାକି ତାଙ୍କୁ ବେଶୀ ଇନଭଲ୍ଭ କରେଇବ ଏ ପ୍ରୋଗ୍ରାମରେ। ଆଚ୍ଛା, ଧରନ୍ତୁ ଅସୀମା ପଣ୍ଡା ଏବେ ଆସିବେ ଗୀତ ଗାଇବାକୁ। ଆଚ୍ଛା, ଅସୀମା ପଣ୍ଡାଙ୍କର କେଉଁ ଗୀତରେ ଆପଣ ବେଶୀ ରିଲ୍ସ କରିଛନ୍ତି? ମୁଁ ଏକ୍ଜାମ୍ପଲ୍ ଦେଇ କହୁଛି। ସେମାନେ ହାତ ଟେକିବେ, ଆମେ ଏଇ ଗୀତରେ କରିଛୁ, ଲାଲ ଟହଟରେ କରୁଛୁ ବା ତାଙ୍କର ଯାହା ବି ହିଟ୍ ନମ୍ବର୍ସ ଅଛି ସେଥିରେ କରିଛୁ। କେମିତି ରିଲ୍ସ କରିଛନ୍ତି? ଆଜି ବି ରିଲ୍ସ କରିବା କି ତାଙ୍କ ସହିତ? କେଉଁ ମାନେ ରିଲ୍ସ କରିବା ତ କେମିତି ରିଲ୍ସ କରିବା, ତାଙ୍କୁ କେମିତି ଆମେ ତାଙ୍କୁ ଟିକେ ମନେଇବା ନା। ତ ସମସ୍ତେ ମୋବାଇଲ ଉଠାନ୍ତୁ, ଲାଇଟ୍ ଜଳେଇବା। ତ ସିଏ ଯେତେବେଳେ ଆସିବେ, ଆମେ ସମସ୍ତେ ତାଙ୍କୁ ଲାଇଟ୍ରେ ତାଙ୍କ ଗୀତ ଗାଇ ଗାଇ ରେଡ଼ି, ସମସ୍ତେ ରେଡ଼ି ହେଇଯିବେ। ତ ସେଇ ସମୟରେ ସେ ଯିଏ ଆସିବେ ପରଫର୍ମର, ସିଏ ଆଉ ଅଡ଼ିଏନ୍ସଙ୍କ କନେକ୍ସନ୍ କରିବା ଦାୟିତ୍ୱ ହେଉଛି ଗୋଟେ ଆଙ୍କରର। ସେଇତିକି ସମୟ ଆମର କାମ। ତାପରେ ତ ସିଏ ଅଫକୋର୍ସ ଅଡ଼ିଏନ୍ସଙ୍କ ସହିତ ଇଣ୍ଟରାକ୍ଟ କରିବେ। ତାହେଲେ ଆମେ କହିବୁ, ଅସୀମା, ଆମେ କହିଥିଲୁ କି ଯେଉଁମାନେ ଆପଣଙ୍କର ଭଲ ବେଶୀ ଏନ୍ଥୁଜିଆଷ୍ଟିକ୍ ହେଇକି ସେ ଆପଣଙ୍କୁ ଇଏ କରିବେ, ତାଙ୍କ ସହିତ ଟିକେ ରିଲ୍ କରିବାର ମୌକା। ହଁ, ସେମାନେ ନାଚିବାକୁ ଆସିପାରିବେ। ସିଏ ବି କେତେବେଳେ କେତେବେଳେ ତଳକୁ ପଳାନ୍ତି ଗେଷ୍ଟ ମାନେ, ପରଫର୍ମର ମାନେ। ତ it's like K dual ହବା ଆମର କାମଟା ସେଇଠି। ଯିଏ ଇନଭଲ୍ଭ ହଉନି ତାକୁ କେମିତି ଇନଭଲ୍ଭ କରିବ? ବହୁତ ଜାଗାରେ ଆମେ ଯାଉ, ଗେଟ୍ ଟୁଗେଦର ଥାଏ ବି, କିଛି କର୍ପୋରେଟ୍ ଇଭେଣ୍ଟସ୍ ଥାଏ, ବହୁତ ଲୋକ ଆସିବାକୁ ମନ କରନ୍ତି କିନ୍ତୁ ଲାଜରେ ଆସନ୍ତିନି। ତ ଆମକୁ ତାଙ୍କୁ ଭିଡ଼ିକି ଆଣିବାକୁ ପଡ଼ିବ। ନାଚୁନାହାନ୍ତି, ମୁଁ ଯାହା ଷ୍ଟେପ୍ କରୁଛି କରନ୍ତୁ। ତ ଆପଣଙ୍କୁ ବି ନାଚିବାକୁ ପଡ଼ିବ, ଆପଣଙ୍କୁ ବି ତାଙ୍କ ସହିତ ଗାଇବାକୁ ପଡ଼ିବ, ତାଙ୍କ ସହିତ ସେ ଇଭେଣ୍ଟରେ ଇନଭଲ୍ଭ ହେବାକୁ ପଡ଼ିବ। ତ ସବୁ ଜିନିଷର ଅଲଗା ମଜା। ସେଥିପାଇଁ ଆପଣଙ୍କୁ ବି କିଛି ଶିଖେଇ ଯିବାକୁ ପଡ଼ିବ। ଆଚ୍ଛା, ଏଇଠି ଯଦି ଏଇ ପ୍ରକାର ଲୋକ ଅଛନ୍ତି, ସବୁ ଜାଗାରେ ସମସ୍ତେ ନାଚିବାକୁ ପସନ୍ଦ କରନ୍ତି, କିଛି ଇଲିଟ୍ ଟାଇପ୍ ଲୋକ ଥାଆନ୍ତି ଯେଉଁମାନଙ୍କୁ ନଚେଇ ପାରିବେନି ଆପଣ, କିନ୍ତୁ ତାଙ୍କୁ କିଛି ଏମିତି ସୋଫିଷ୍ଟିକେଟେଡ୍ ମଜାଳିଆ ପ୍ରଶ୍ନ ପଚାରି ପାରିବେ। ସେଠି ଆପଣ କହିପାରିବେ, ଓକେ, ଏମିତି କିଛି ଗେମ୍ ଖେଳେଇ ପାରିବେ ଯେଉଁଥିରେ କିଛି ପ୍ରପ୍ ଦରକାର ପଡ଼ିବନି, ଗୋଟେ ଫନି କିଛି କ୍ୱେଶ୍ଚିନ୍ସ ପଚାରି ପାରିବେ, ପାସ୍ ଅନ୍ କିଛି ଖେଳେଇ ପାରିବେ। ତ ସେଇଗୁଡ଼ା ସବୁ ମାଇଣ୍ଡରେ ଆପଣଙ୍କୁ ବି ସେମିତି ଲର୍ନ କରିବାର ଅଛି। ଆଉ ମୋତେ ଲାଗେ ମୁଁ ମୋ ପ୍ରତ୍ୟେକ ଇଭେଣ୍ଟସରୁ କିଛି ନା କିଛି ଶିଖେ। ଆଜି ରେଡ଼ିଓରେ ବି ମୋର କ'ଣ ଶୋ ଅଛି, ମୁଁ ତା ପାଇଁ ରିସର୍ଚ୍ଚ କରେ। ମୋର ଟିଭିରେ ବି ଯେଉଁ ତ ଗେଷ୍ଟ ଆସୁଛନ୍ତି ତା ପାଇଁ ବି ରିସର୍ଚ୍ଚ କରେ, ଯେଉଁ ଇଭେଣ୍ଟ ଅଛି ତା ପାଇଁ ବି, ଯେଉଁ ଭଏସ୍ ଓଭର ଦେବାକୁ ଯାଉଛି ମୁଁ କାହା ପାଇଁ ଭଏସ୍ ଓଭର ଦେବାକୁ ଯାଉଛି, ପିଲା ପାଇଁ ଯାଉଛି, କାହିଁକିନା ମୋ ଭଏସ୍ଟା ଅଲରେଡ଼ି ଟିକେ ଚାଇଲ୍ଡିସ୍ ଅଛି।
ମୁଁ ଯାହା ପାଇଁ ଦେବାକୁ ଯିବି, ସେଟା କେମିତି ମ୍ୟାଚ୍ କରିବ। ବେସ୍ ଭଏସ୍ରେ କହିଲେ, ଟିକେ ହାଇ ଭଏସ୍ରେ କହିଲେ, ମିଡ୍ ଭଏସ୍ରେ କହିଲେ, ସ୍ପିଡ୍ କହିଲେ, ସ୍ଲୋ କହିଲେ, ତାର ଆକ୍ଟିଭିଟି ଅନୁସାରେ ଆମକୁ ମ୍ୟାଚ୍ କରିବାକୁ ପଡ଼େ। ତ ସବୁ ଜିନିଷର ମଜା ଅଲଗା। ମାନେ ଆପଣ ଭାତ, ପଲଉ, ବିରିୟାନୀର ଯେମିତି କମ୍ପେୟାର କରିପାରିବେନି, ସବୁ ଅଲଗା ଅଲଗା ମଜା। ତ ମୋ ପାଇଁ ସବୁ କାମର ମଜା ଅଲଗା।
ତ ଯଦି ଆପଣଙ୍କୁ କୁହାହବ କି ଆପଣ ଭିଜୁଆଲି ବି କାମ କରୁଛନ୍ତି, ଭୋକାଲି ବି କାମ କରୁଛନ୍ତି, ତ ଲୋକମାନଙ୍କର ଆଟେନସନ୍ ଗ୍ରାବ୍ କରିବା ପାଇଁ କୋଉଟା ସହଜ?
ନାଇଁ, କୋଉଟା ତ ବି ସହଜ ନୁହେଁ, ପ୍ରଥମ ଜିନିଷ।
କମ୍ପାରେଟିଭଲି।
ଯଦି ଦେଖନ୍ତୁ, ସହଜ ଏଥିପାଇଁ ନୁହେଁ, ରେଡ଼ିଓରେ ଯେତେବେଳେ ଆପଣ କହୁଛନ୍ତି, ଆପଣଙ୍କୁ ତ ଲୋକ ଦେଖିନାହାନ୍ତି। ଆଜିକାଲି ଦେଖାଯାଉଛି, ବଟ୍ ମୋଷ୍ଟଲି ଯେତେବେଳେ ଜଣେ କହୁଛି, ସିଏ ଆପଣ ଜାଣିନ, ସିଏ ତା ମନେ ମନେ ଇମାଜିନ୍ କରିବ ଏ ଝିଅଟା କେମିତି ହେଇଥିବ, ବଡ଼ ହେଇଥିବ କି ମଝିଆ ହେଇଥିବ କି ଝିଅ ଭଳିଆ ହେଇଥିବ କି ଭଉଣୀ ଭଳିଆ ହେଇଥିବ କି ଗର୍ଲଫ୍ରେଣ୍ଡ ଭଳିଆ ହେଇଥିବ। ଆପଣ ତାରି ଭିତରେ କାନ୍ଦିବେ, ସେ ଲୋକଟାକୁ ଲାଗିବା ଦରକାର କାନ୍ଦୁଛି। ଆମେ ଯେତେବେଳେ ଡ୍ରାମା କରୁ, ରେଡ଼ିଓ ଡ୍ରାମା, ଆମେ ନିଶ୍ୱାସ ନେଇକି ନିଶ୍ୱାସଟା କାନ୍ଦିବା ପାଇଁ ନେଉଛୁ, ଦୌଡ଼ି ଦୌଡ଼ି ଆସିକି ନେଉଛୁ ସେଥିପାଇଁ, ବା କାମ କରୁଛି ବୋଲି ନିଶ୍ୱାସଟା ନେଉଛି, ସେଟା କେମିତି ଜାଣିବେ ଲୋକ? ମୋର ଆକ୍ଟିଭିଟିରୁ ଜାଣିବେ। That's a very difficult thing. ଯେତେବେଳେ ଟିଭିରେ କରୁଛି, ସମସ୍ତଙ୍କ ନଜରଟା ମୋ ଉପରେ ଥିବ। ମାନେ ମୁଁ କିଛି ଭୁଲ କହିଲେ ବି ଲୋକ କହିବେ, "ଏ ବେକାର, କିଛି ଭଲ କହୁନି।" ସେଟା ବି ଗୋଟେ ଡିଫିକଲ୍ଟ। ତେଣୁକରି ମୋତେ ଲାଗେ ସବୁ କାମ ଡିଫିକଲ୍ଟ। ଆପଣ ତାକୁ କରି ଜାଣିଲେ, ନେଇ କ'ଣ
ନେଇ ଆସି
ଥୋଇବାଟା ସୁନ୍ଦର, ସେମିତି ସବୁ କାମ ଡିଫିକଲ୍ଟ।
ତ ଭଏସ୍ ଓଭର ଆର୍ଟିଷ୍ଟ ଆପଣ ଜଣେ। ଓକେ, ଆଉ ଯେତେବେଳେ ଏମିତି ଆପଣ କାମ କରୁଛନ୍ତି, ଯେତେବେଳେ ଭିଜୁଆଲି ହଉ, ଭୋକାଲି ହଉ, ଆରଜେ ହଉ, ସେଟା ଆପଣ ନିଜର ଇମୋସନ୍ସ ଯାହା ଆପଣ ସ୍କ୍ରିପ୍ଟ କରିଦେଇଛନ୍ତି, ହଁ, ସେଇ ଇମୋସନଟାକୁ ଆପଣ ଦେଖେଇଲେ ଅଡ଼ିଏନ୍ସ ମାନଙ୍କୁ। କିନ୍ତୁ ଯେତେବେଳେ ଭଏସ୍ ଓଭର ଆର୍ଟିଷ୍ଟ ଆପଣ ହେଇଯାଉଛନ୍ତି, ସେଟା ଆଉ ଜଣେ ସେଇ ଇମୋସନ୍ସଟାକୁ ପୋଟ୍ରେ କରୁଛି। ଓକେ, ତାକୁ କ୍ୟାପଚର କରିକି ନିଜେ ପ୍ରେଜେଣ୍ଟ କରିବା କେତେ ଚ୍ୟାଲେଞ୍ଜିଂ?
ବହୁତ ଚ୍ୟାଲେଞ୍ଜିଂ। ବେଶୀ ଚ୍ୟାଲେଞ୍ଜିଂ ଥାଏ ଯେତେବେଳେ ସେ ଆର୍ଟିଷ୍ଟଟା ପାଟି ବି ଖୋଲି ନଥାଏ, ମାମା ମାମା କରିକି ସେ ତାର ଆକ୍ଟିଂ କରିଦେଇଛନ୍ତି। ଆମେ ଡାଇଲଗଟା ଏଠି କେମିତି କହିବୁ? ବେଳେବେଳେ ଯାହା ଡାଇଲଗ ଲେଖା ହେଇଥାଏ, ଆମେ ବି କହୁ, ଭାଇ, ସେ ତ ପାଟି ଖୋଲିନି, ସେ ତ ଗ ଗ କହିବାକୁ ସେ ତ ପାଟି ବି ଖୋଲିନି, ମୁଁ ଗ ବୋଲି କେମିତି କହିବି? ହଁ, ସେଠି ଟୋଟାଲ ଆମେ କହୁ, ଭାଇ, ଏଇଟା କହିବି କି ସେଟା କହିବି କି? ମାନେ ସେ ଯେମିତି ଏମିତି ଏମିତି ଗାଲୁଆଟା କହିଦେଇଥିବ, ମାନେ ବେକାରିଆ ଲୋକଟା, ତା ଗାଲୁଆ ଜାଗାରେ ଆମେ ବେକାରିଆ କହିବୁ, ସେଟା ଯଦି ମ୍ୟାଚ୍ ହବ, ବହୁତ କଷ୍ଟ ହୁଏ। ତ ଆକ୍ଟିଂ ଯେତିକି ଠିକ୍ ଅଛି, ଡବିଂ ଆହୁରି କଷ୍ଟ। Because ଏକ ତ ତା ଇମୋସନ୍ସ ଆମେ କହିବୁ। ମୋର ମନେ ଅଛି, କୋଉଟେ ଏମିତି ହରର ସିନେମାର ଗୋଟେ ଭଏସ୍ ଓଭର କରିବାକୁ ଯାଇଥିଲି। ଲାଷ୍ଟକୁ ତାଙ୍କର ଚିତ୍କାର କର, ମାନେ ସିଏ ସେ ଝିଅଟା ଡରି ଯାଉଥିବ, ସେ ଚିଲେଇବ। ତ ଚିଲେଇବାର ଜିନିଷ ମାନେ ଆପଣଙ୍କୁ ସେଇ ରେଞ୍ଜର ଚିଲେଇବାର ଅଛି। ତ ଏଇଟା ଗୋଟେ ପଏଣ୍ଟ ଆପଣ ଜାଣିବା ଦରକାର କି କାହା ଉପରେ କ'ଣ ଦେବେ। ମୁଁ ଯଦି ଚିଲେଇବି, ମୋ ଭଏସ୍ଟା ପଡ଼ିଯିବ, କ୍ରାକ୍ ହେଇଯିବ। ତା ମାନେ ମୁଁ ଏଯାବତ୍ ତାର ଯାହା ଭଏସ୍ ଦେଇକି ଆସିଛି, ତାର କଣ୍ଟିନ୍ୟୁଟି ମ୍ୟାଚ୍ କରିବନି, ଭଏସ୍ଟା ଚେଞ୍ଜ ହେଇଯିବ। ତେଣୁକରି ମୁଁ ପ୍ରଥମେ ସବୁତକ ତାର ନର୍ମାଲ କଥାବାର୍ତ୍ତା, ଯାହା ତାର ଭଏସ୍ ଅଛି, ତାର ଦେଲି। ତାପରେ ଯେତେବେଳେ ଚିଲେଇବା ପାର୍ଟ ଲାଷ୍ଟରେ ଦେଲି। ଆକ୍ଚୁଆଲି ମୋର ତାପରେ ତଣ୍ଟି ପଡ଼ିଗଲା, because ତଣ୍ଟିଟାର ଥ୍ରୋଟ୍ର ଯେଉଁ ଭଏସ୍ଟା ସେ ଥକିଗଲା ନା, ତେଣୁକରି ସେଟାକୁ ଆପଣଙ୍କୁ କାମ୍ ଡାଉନ୍ କରିବାକୁ ପଡ଼ିବ। ତେଣୁକରି ଏଇ ଜିନିଷ, this is also a knowledge. ମୁଁ ଏଇଟା ସେଟା କାମ କଲା ପରେ ଶିଖିଲି କି ଭାଇ, ଏଇଟା ପରେ ଦେବି, ହଁ, ପରେ ଦେଇଦିଅ ତମେ, ଚିଲେଇଲା ବେଳେ ତଣ୍ଟି ପଡ଼ିଯିବ। ତ this is a knowledge. ତ ସିଏ ଯେଉଁ ଚିଲେଇବ, ସେ କେମିତି, ଆମେ ଷ୍ଟୋରିର ଆଗ ପଛ ଜାଣିନଥିବୁ ନା, ଆମକୁ ଖାଲି ସେଇ ପାର୍ଟଟା ଦେଖାହବ, ସେ ଚିଲେଇଛି, କ'ଣ ହେଇଛି ଭାଇ, ସେ ଗୋଟେ ଭୂତ ଦେଖିଥିଲା ଆଉ ସେ ତାପରେ ଦୌଡ଼ିକି ପଳେଇବ, ଏମିତି ଚିଲେଇବ। ତ ଥରେ ଚିଲେଇବା ବେଳେ ହୁଏନି, ଆଉ ଥରେ ଚିଲ। ସିଏ କୋଉଠି କୋଉଠି ଚିଲେ, ସିଏ କୋଉଠି ଗୋଟେ ପାଟିଟା ବନ୍ଦ କରିଦେଇଥିବ, ଧର ମୁଁ ଚିଲେଇ ଦେଇଥିବି, ସେଟା ପୁଣି କଟ୍ ହେଲା, ଆଉ ଥରେ ହବ। ସେ ଯୋଉଠି ପାଟିଟା ଖୋଲିଛି ତା ଚିଲେଇବାଟା ଶୁଭିବ ନା, ପାଟି ବନ୍ଦ କଲେ ଚିଲେଇବାକୁ ଶୁଭିବ? ଆଉ ଥରେ ଚିଲାଅ। ତ it's most difficult.
ସେ ପୂର୍ବ ଆଉ ପରର ସ୍କ୍ରିପ୍ଟ ଦିଅନ୍ତିନି ଗୋଟିଏ?
ନାଇଁ, ଦିଅନ୍ତି, ବଟ୍ ବେଳେବେଳେ କ'ଣ ସ୍କ୍ରିପ୍ଟ ହୁଏନି। ଆମେ ସମହାଉ ଏମିତି ବି ହେଇଛି, ସ୍କ୍ରିପ୍ଟ ଆମେ କିଛି ବି ଦେଖିନୁ। ଯେମିତି ଯେଉଁ ଡବିଂ କରୁ ଆମେ, ଯେଉଁ ସିରିଏଲ୍ ସବୁ, ସେ ତେଲୁଗୁ, ମଲାୟାଲମ, କନ୍ନଡ଼ ସବୁ ଆସିଥିବ, ତାକୁ ବେଳେବେଳେ ଆମେ ସ୍କ୍ରିପ୍ଟ ଯାହା ଥିବ, ଆମେ ନଥିବ, ସେ ଭିଡ଼ିଓ ଚାଲିବ, ଆମକୁ ଇମୋସନ୍ସ କୁହାହବ, ଆଚ୍ଛା, ଇଏ ଭଉଣୀ, ଇଏ ଘର ଛାଡ଼ିକି ପଳେଇ ଆସିଛି, ତୁ ଖାଲି ଏମିତି ନଜର କରିଦେ। ମାନେ ଏମିତି ସ୍କ୍ରିପ୍ଟ ଧରିଥିବୁ, ସିଆଡ଼େ କହୁ, ମାନେ ତାଙ୍କ ଲିପସିଂ ସହିତ ପୁରା ଏମିତି ମ୍ୟାଚ୍ ହେବା ଦରକାର।
ହଁ ହଁ ହଁ
ତ ସେଇ ଯେଉଁ ଭାଷାଟା ବେଳେବେଳେ ଲେଖା ହେଇଥିବ, ୟା ତ ପଢ଼ିଦେବୁ, ଏମିତି କହିବୁ, ତମେ ଶୁଣ, ଗଲା ପରେ ମୁଁ ଆଜି ପଳେଇ ଆସିଲି ଅଟୋରେ। ସେ ଧର ଅଟୋ କହିବି ନଥିବ, ଆମକୁ ଏଥିପାଇଁ କହିବାକୁ ପଡ଼ିବ କାରଣ ତାର ସ୍କେଲରେ ପଢ଼ିବା ପାଇଁ। ତ ବହୁତ ଜିନିଷ ଅଛି, ସେଟା ଆପଣ କାମ କଲେ ବଳେ ବଳେ ସବୁ ଶିଖିଯିବେ, ଯଦି ଶିଖିବାର ଇଣ୍ଟରେଷ୍ଟ ଥିବ ତେବେ।
ଯେଉଁମାନେ ଏବେ ବି ଇଏ ରଖିଛନ୍ତି, ମାନେ ଡ୍ରିମ୍ସ ଅଛି ତାଙ୍କର କି ଆରଜେ ହବ କି ଆଙ୍କର ହେବାର, ତାଙ୍କ ପାଇଁ କିଛିଟା ଟିପ୍ସ କୁହନ୍ତୁ।
ଟିପ୍ସ ତ ପ୍ରଥମେ ଏଇଆ କହିବି, RJ is not a easy task. ମୁଁ ଯେମିତି କହିଲି, ବହୁତ ଫ୍ୟାସିନେଟିଂ ଲାଗେ ରେଡ଼ିଓରେ କହିବ, ଶୁଣିବେ। ବହୁତ କାମ ଥାଏ, ବହୁତ କାମ। ଆମେ ରେଡ଼ିଓରେ ଥିଲାବେଳେ ଏମିତି ବହୁତ ଲୋକ ଆସିବେ, ଆମେ ଦିଦି ଆରଜେ ହବୁ, ଆମେ କେମିତି ଆରଜେ ହବୁ କହିଲେ। ମୁଁ କହିଲି, ତମେ କେବେ ସ୍କ୍ରିପ୍ଟିଂ ଲେଖୁଛ? ହଁ, ସ୍କ୍ରିପ୍ଟିଂ ଲେଖୁଛୁ। ତ ବହୁତ ଏମିତି ଟାଇମ୍ ଥାଏ, ସେମାନେ ଯେତେବେଳେ ଆସିବେ, ସେ ଲେଖିବେ, ଲେଖିକି କହିଲା ବେଳକୁ ସବୁ ଫୁସ୍। ସେ କ'ଣ ଲେଖିଥିବେ? ହାଏ, ନମସ୍କାର, ମୋ ନାଁ ଇନ୍ଦୁ, ମୁଁ ଆପଣ ଟ୍ୟୁନ୍ କରିଛନ୍ତି ୟା, ଆଜି ଆମ ସହିତ କଲର୍ ଅଛନ୍ତି ୟା। ଓ ଭାଇ, ଡାଇରେକ୍ଟ କଲର୍ କେମିତି ଆସିବେ ତମର without any topic, without any discussion? ସେଟା ବି କରିବାକୁ ପଡ଼ିବ କି? ବୋଲେ ଆଉ ତ ତା ପରଦିନ ସେକେଣ୍ଡ ଟାଇମ୍ ସେ ଆଉ ଆସନ୍ତିନି। ତ ଯେଉଁ ଜିନିଷ ଫ୍ୟାସିନେଟିଂ ଲାଗେ, ସେଟା ଆକ୍ଚୁଆଲି ଫ୍ୟାସିନେଟିଂ ନୁହେଁ। ତମେ ବହୁତ ପରିଶ୍ରମ କରିବାକୁ ପଡ଼େ। ମାନେ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିନଥିଲି, ମୋତେ ପଲିଟିକ୍ସ, ଗେମ୍ସର ବିଲକୁଲ ବି ମାନେ ଅଣ୍ଡା ନଲେଜ କହିବାକୁ ଗଲେ। ଧୀରେ ଧୀରେ ଶିଖିବାକୁ ପଡ଼ିଲା। ଆଉ ଆମର ପଲିସି ହେଉଛି, ଯଦି ଜାଣିନ ଯାହା ବିଷୟରେ, ପୁରା କମ୍ କୁହ, ସେଫ୍ ଗେମ୍ ଖେଳ। ମୁଁ ଜାଣିନି ଚୌକା ବାଜିଛି କି ନାହିଁ, ମୁଁ ଜାଣିନି କ'ଣ LBW କ'ଣ, ତ ଡୋଣ୍ଟ ସେ। ତ ଏ ଯୋଉ ମୋର ମନେ ଅଛି, OPL ଟାଇମ୍ରେ ସବୁତକ ପୁଅମାନେ ଯାଇଛନ୍ତି ଆଉ ପକେଇ ଦେଇ ଯାଇଛନ୍ତି ଦୁଇ ଜଣଙ୍କୁ। ଆମେ ଖେଳ ବିଷୟରେ କିଛି ଜାଣିନୁ, ମାନେ ଯାହା କୁହାହବ। ତ ଆମକୁ ଲିଟରାଲି କୁହାଗଲା ସେୟା କହିବାକୁ ଯାହା ଆମେ କହିପାରିବୁ। ତ ଆମେ କ'ଣ କରିବୁ? ସେଫ୍ ଗେମ୍ କ'ଣ? ସେ ସାମ୍ନା ଲୋକଟା ଜାଣିଲା, ଓକେ, ଗୁଡି ଜାଣିଛି ଖେଳ ବିଷୟରେ। ସେ ବେଶୀ ଇଏ କରା। ଯେଉଁ ଚାଣକ୍ୟ କହିଥିଲେ ନା, ଯେପର୍ଯ୍ୟନ୍ତ ଆପଣ ପାଟି ବନ୍ଦ କରିବେ, ଆପଣଙ୍କୁ ଜ୍ଞାନୀ ବୋଲି ଭାବିବେ, ମୁହଁ ଖୋଲିଲେ ଜଣାପଡ଼ିବ କି ଆପଣ କେତେ ବୁଦ୍ଧିମାନ ଆଉ କେତେ ମୂର୍ଖ। ତ ଏଇଟା ବି ଏଠି ମ୍ୟାଟର କରେ କି ଆପଣ କ'ଣ କହୁଛନ୍ତି। ଜାଣିନାହାନ୍ତି, ଠିକ୍ ଅଛି, ସମସ୍ତେ ସବୁ ଜିନିଷ ଜାଣିନଥାନ୍ତି, ବଟ୍ ଲୋକ ଜାଣିବା ଦରକାର ସାମ୍ନାରେ ଇଏ କେତେ ଜାଣିଛି କି ନ ଜାଣିଛି। ତ ସେତିକି କହିକି ଆମ ସହିତ ଅଛନ୍ତି ଆର୍ଜେ ଅନିଲ, ଆର୍ଜେ ସଂଗ୍ରାମ, ଆର୍ଜେ କେପି, ଯାହା ବି, ଚାଲନ୍ତୁ ତାଙ୍କ ସହିତ କଥା ହେବା, କ'ଣ ମାନେ ପଡ଼ିଆରେ କ'ଣ ମଜା ଚାଲିଛି, କ'ଣ ମଜା ଚାଲିଛି, ତାଙ୍କର ସେ କହିବେ। ତ ଲୋକ ଜାଣିଲେ କି ଓକେ, ଆମେ ଯେତିକି ଜାଣିବା କଥା ଆମେ ଜାଣିଛୁ। So this is our main policy. ଜାଣିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ଅପଡେଟ୍ ହେବାକୁ ପଡ଼ିବ। ଯେଉଁମାନେ ଯେଉଁଥିରେ ବି ଜାଣିବାକୁ ଚାହୁଁଛନ୍ତି, ଯଦି ସ୍ପେଶାଲି କହିବା ଜାଗାରେ ଆସୁଛନ୍ତି, ଆମେ ବେଳେବେଳେ କହୁ କହୁ ଗୋଟେ ଏମିତି ଜିନିଷ ରାଣ୍ଡମ୍ କହିଦେଉ, ମେ ବି ଆମ ସେନ୍ସରେ ନଥାଏ କି ଆମେ ସେଇଟା ଭୁଲ କହିସାରିଲୁଣି। ଯଦି ଆପଣ ଜାଣିଲେଣି କି ସେଇଟା ଭୁଲ କହୁଛନ୍ତି, ସରି କହିବାକୁ କେବେ ବି ପଛେଇବେ ନାହିଁ। ସରି କହିଲେ କେବେ ଛୋଟ ହେବେନି। ଲୋକ ଜାଣିବେ, ଆପଣଙ୍କୁ ଆପ୍ରିସିଏଟ୍ କରିବେ, ଆପଣ ଭୁଲ ଜାଣିଲେ, ତାଙ୍କର ସାମ୍ନାରେ ରେକ୍ଟିଫାଏ କଲେ, ସରି, କ୍ଷମା କରିବେ, ମୁଁ ଟିକେ ଭୁଲ କହିଦେଲି, ଆଉ ଏଇଟା ଇଏ ଇଏ ସିଏ ସେ, ଆପଣ ଲାଷ୍ଟରେ କ୍ଷମା କରିବେ। ଆଉ କହୁ କହୁ ବେଳେବେଳେ ବାଟିରୁ ସ୍ଲିପ୍ ହେଇଯାଏ। ତ ଆପଣ ସେଟା ଯେମିତି ଫନି ୱେରେ ରିପ୍ରେଜେଣ୍ଟ କରିବେ ନା, ଲୋକ ସେଟାକୁ ଆକ୍ସେପ୍ଟ କରିନେବେ।
ସେଟା accept କରିବେ।
ଆଉ ଜାଣିବା ପାଇଁ ଆପଣ ଚେଷ୍ଟା କରିବେ ସବୁବେଳେ। ମୁଁ ଭାବେ କି ମୁଁ ଆଉ କାହା ସହିତ କମ୍ପିଟିସନ୍ କରିବା ଅପେକ୍ଷା ମୁଁ ନିଜ ନିଜ ସହିତ କମ୍ପିଟିସନ୍ କରିବା ଦରକାର, କାରଣ ସମସ୍ତେ ଏଇ ଫିଲ୍ଡକୁ ତ ଆସିବେ। ତମେ ନୂଆ ଅଛ, କାଲି ତ ପୁରୁଣା ହବ, କିନ୍ତୁ ତମେ ଏମିତି କ'ଣ କରିବ, ଷ୍ଟିଲ୍ ଲୋକ ତମକୁ ଖୋଜିବେ, ତମକୁ ଶୁଣିବେ, ତମକୁ ଦେଖିବେ। ସେଇଟା ହେଉଛି ଆପଣଙ୍କର କ'ଣ ଅଧ୍ୟବସାୟ। ମୁଁ ଆଉ ଗୋଟେ କ'ଣ ନୂଆ ଶିଖିବି। ସେମାନେ ତମ ପାଖକୁ ପହଞ୍ଚିଲା ବେଳକୁ ତମେ ଆଉ ଦି ଷ୍ଟେପ୍ କ'ଣ ନୂଆ ଶିଖି ଯାଇଥିବ। ତାଙ୍କୁ ଲାଗିବ, ଆରେ ଦିଦି ତ ଏଇଆ କରିଦେଲାଣି, ଆରେ ଗୁଡି ତ ଏଇଟା ଶିଖିଗଲାଣି, ତ ସେ ତାଙ୍କର କ'ଣ ଶିଖିବେ?
ଆମେ ବି
ତ ମତେ ଲାଗେ କି think different, be different, unique ରୁହ। ମୋର ସେଥିପାଇଁ ଟ୍ୟାଗ୍ ଲାଇନ୍, "ଗୁଡି ବୋଲନା ହେ କାମ।"
କାହିଁକି ନା ସବୁବେଳେ ଲୋକମାନେ ଲାଇକ୍ ଏକ୍ସପେକ୍ଟ କରନ୍ତି ନୂଆ, କାହିଁକିନା ସେମ୍ ଜିନିଷ ସବୁଦିନ ସମସ୍ତଙ୍କୁ
କାହିଁକିନା ଚେଞ୍ଜ, ଏଣ୍ଟରଟେନମେଣ୍ଟର ଜରିଆ ଚେଞ୍ଜ ହେଇଗଲା ନା। ଆମେ 30 ସେକେଣ୍ଡସରୁ ଅଧିକା ତ ରିଲ୍ସ ବି ଦେଖୁନେ। ତ ଆମ ମାଇଣ୍ଡ ଏତେ ଅନଷ୍ଟେବଲ୍ ହେଇଗଲାଣି। ଆମେ, ଆପଣ ବି କ'ଣ, ଆମେ ବି, ହେ ଭଲ ଲାଗୁନି, ଚେଞ୍ଜ କରିଦିଅ। ଆମେ ଆଗରୁ ଆଡ୍ସ ଦେଖୁଥିଲେ, ଏବେ ସ୍କିପ୍ କରିଦେଉଛେ। ତେଣୁକରି ପେସେନ୍ସ ଲେଭେଲ୍ ଯେହେତୁ ସମସ୍ତଙ୍କର କମିଗଲାଣି, ସମସ୍ତେ ଚାହୁଁଛନ୍ତି କି, ସମସ୍ତେ ଭାବୁଛନ୍ତି ମୁଁ ଇଣ୍ଟରନେଟ୍ରେ ଭିଡ଼ିଓ କରିଦେବି, ୟୁଟ୍ୟୁବରେ ଭିଡ଼ିଓ କରିଦେବି, ପଇସା ମିଳିଯିବ। ବଟ୍ ପଇସା ମିଳିବା ଯେତିକି ସହଜ, ତା ପାଇଁ କେତେ ଯେ ପରିଶ୍ରମ ଯେଉଁମାନେ କରୁଥିବେ, କେବେଠୁ କରୁଥିବେ, କେମିତି କରୁଥିବେ, ତାହେଲେ ଯାଇକି ସେମାନେ ଆଜି ପଇସା ରୋଜଗାର କରୁଛନ୍ତି ନା।
ତ କମ୍ପାରିଜନ୍ କରିବା ଆଗରୁ ଭାବିବେ କି ସେ କେତେ SRK ଭଳିଆ ହେବା ପାଇଁ ହେଲେ SRK କେମିତି କାମ କରିଛନ୍ତି, ସେଟା ବି ଭାବିବା ଦରକାର। ଯଦି ତମେ ତାଙ୍କ ଭଳିଆ ସେମିତି ଏଫର୍ଟ ଦେବା ପାଇଁ ରାଜି ଅଛ, ସବୁ ଏକ୍ସପେରିମେଣ୍ଟ କରିବା ପାଇଁ ରାଜି ଅଛ, ନୂଆ ନୂଆ ଜିନିଷ ଶିଖିବା ପାଇଁ ରାଜି ଅଛ, ତାହେଲେ ତମେ ହେଇପାରିବ, କେହି ମନା କରିବେନି। ସେଇଟା ହେଉଛି କଥା।
ଆପଣଙ୍କର ଭଏସକୁ ବହୁତ ଜଣ ଚିହ୍ନିଛନ୍ତି। ନା, ଭଏସ ହେଲା ଗୋଟେ ଆଇଡେଣ୍ଟିଟି କହିଲେ ଚଳିବ। ଆଉ ତାର ଯତ୍ନ ନେବା is really important. ତ ପ୍ରି ସୁଟିଂର କ'ଣ ରିଚୁଆଲ ରଖିଛନ୍ତି ଆପଣ?
ସେ ଦେଖିବାକୁ ଗଲେ ପ୍ରି ରିଚୁଆଲ ସୁଟିଂ କରିବା, ସରି, ମାନେ ପ୍ରିପାରେସନ୍ କରିବା ଦରକାର। ମୁଁ ଯେହେତୁ ଗୀତ ଶିଖୁଥିଲି, ଯେହେତୁ ପିଲାବେଳେ ମୁଁ ଶିଖିଛି, ନାଜିଆ ଆଲମଙ୍କଠୁ ଶିଖିଛି, ଥାର୍ଡ଼ ଇୟର୍ ଫୋର୍ଥ ଇୟର୍ ଯାଏଁ ଶିଖିଛି। ତାପରେ ପଢ଼ାରେ ସବୁ ରହିଗଲା। ତ ସେତେବେଳେ ଆମକୁ କୁହାଯାଉଥିଲା ଭଏସ୍ ମର୍ଣ୍ଣିଂରୁ ଉଠିଲେ କ'ଣ ଆପଣଙ୍କୁ ତଳ ଇଏରେ ପ୍ରାକ୍ଟିସ୍ କରିବାକୁ କୁହାହେଉଥିଲା।
ବେସ୍।
ବେସ୍ରେ ପୁରା ସେ ସବୁରେ ପୁରା ଷ୍ଟାର୍ଟ କରିବାକୁ କୁହାହେଉଥିଲା। ସେଇଟା ଯେତେବେଳେ ମୁଁ କରିଲି, ସେତେବେଳେ ମୁଁ ତାର ବେନିଫିଟ୍ ଜାଣିନଥିଲି, ବଟ୍ ସେଇଟା ମୋତେ ଏବେ ବହୁତ କାମ ଦେଉଛି। ତ ଯେତେବେଳେ ଆମର କିଛି ଭଏସ୍ ଓଭର୍ ଦେବାକୁ ଥାଏ, ଆମେ ସବୁବେଳେ ମର୍ଣ୍ଣିଂ ଟାଇମ୍ରେ ଦେଉ। ଇଭେନ୍ ଅମିତାଭ ବଚ୍ଚନ ବି ତାଙ୍କର ଯେତେବେଳେ ଡବିଂ କରନ୍ତି, ୱିଦାଉଟ୍ ବ୍ରଶିଂ ସେ ଷ୍ଟୁଡ଼ିଓକୁ ଯାଆନ୍ତି ଆଣ୍ଡ ତାଙ୍କ ଭଏସ୍ ଦିଅନ୍ତି। ସମସ୍ତଙ୍କ ବେସ୍ ଭଏସ୍ଟା ପୁରା ବେସ୍ ଥାଏ, because ଆପଣ କହି କହି ଜିନିଷଟା ପଲିସ୍ ହେବ ନା। ତ ସେଇ ସମୟରେ କିଛି ଭଏସ୍ ଓଭର୍ସ ଆପଣଙ୍କୁ ଦରକାର ଥିବ, ପୁରା ଦେଇପାରିବେ। ଆଉ ଯେଉଁ ବେସିକ୍, ଯେହେତୁ ଆମେ ରେଗୁଲାର କଥା ହେଉଛୁ, ସେଇଟା ଗୋଟେ ପଲିସ୍ ଅଫ୍ ପ୍ରାକ୍ଟିସ୍ ହେଇଯାଉଛି। ଇଭେନ୍ if ଯେଉଁଦିନ ମୋର ଛୁଟି ଥିବ, ମାନେ ଟିଭି ବି ନଥିବ, ରେଡ଼ିଓ ବି ଛୁଟି ଥିବ, ମୁଁ କୁଆଡ଼େ ଗୋଟେ ଗଲେ ମୋର ପାଟି ଲାଗିବ, ଆଚ୍ଛା ତମେ ଏମିତି ଗୋଟେ ଯାଇଥିଲ, ଏମିତି ହବ ହୁଏ। ମାନେ ୱାନ୍ ଡେ ବି ଯଦି ମୁଁ କିଛି କହୁନି, ନର୍ମାଲ କଥା ନାହିଁ, ମାନେ ପୁରା ଯେଉଁ ହାଏ ନମସ୍କାର, ମୁଁ ଆପଣଙ୍କ ସଖୀବାଲି ଶୈଳୀ, ଏଇଟା ମୁଁ ନ କହୁଛି ତାହେଲେ ମୋର ପାଟି ଲାଗୁଛି। ତେଣୁକରି ଭାବନ୍ତୁ, ମୋର ରେଗୁଲାର କହିବା ଦରକାର, ବହୁତ ଜରୁରୀ। ଆଉ ତାପରେ କିଛିଟା ଭଏସ୍ ପ୍ରାକ୍ଟିସ୍ ଅଛି। ଆପଣ ସବୁବେଳେ ଚେଷ୍ଟା କରିବେ ନିଜ ପାଟିତୁଣ୍ଡ ବେଶୀ ଚିଲେଇ କରିବେନି, ବଟ୍ ମୋଷ୍ଟଲି ଆମେ କଳି ଝଗଡ଼ା କରିଦେଉଛୁ। ତ ବେଳେବେଳେ କ'ଣ ଥାଏ ନା, ଆମେ ଏମିତି ଏମିତି କରିଦେଉ। ଆମର ସମଟାଇମ୍ ଏମିତି ଥାଏ, ଗାଲକୁ ଏମିତି ଟିକେ ଟିକେ ମାରିବା, ଛୋଟ ଛୋଟ ଜିନିଷ, ଆମେ କିଛି ଏୟାର ଗାର୍ଗଲିଂ ବି ଆମେ କରିଦେଉ। ସମଟାଇମ୍ସ ଭଏସଟା ଟିକେ ବସି ଯାଇଥାଏ।
ତ ମଡ୍ୟୁଲେସନ କରି
ସେ ମଡ୍ୟୁଲେସନଟା ଟିକେ କରିବାକୁ ପଡ଼େ। ଅ, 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 ଆ, ଏମିତି ବେଳେବେଳେ ଆମେ କରିଦେଉ। କୁଆଡ଼େ ଯିବା ଆଗରୁ ଲୋକ ଭାବନ୍ତି ସେ କ'ଣ କରୁଛି ପାଗଳ ଭଳିଆ। ତ ରୁମ୍ ଭିତରେ ଯାଇକି କରିବାକୁ ପଡ଼େ। ସମଟାଇମ୍ ସେଟା କ'ଣ ହୁଏ ନା, ଜିଭର ଯେଉଁ ଲାଳଟାକୁ ବାଲାନ୍ସ କରିବାକୁ ଟିକେ ସୁବିଧା ହୁଏ। ବହୁତ ଯେତେବେଳେ ଆମେ କହିଦେଉ, ଥକି ଯାଉ ଯେତେବେଳେ, ସେତେବେଳେ ମୁଁ ମୋର ପଲିସି ଅଛି, ମୁଁ ମୋର କରିଦିଏ। ବହୁତ ସମୟ ମାନେ ବହୁତ ସେଇଟା ଥକି ଯାଇଥାଏ ସେତେବେଳେ। ତ ଆପଣ ବଲୁନ୍ ଫେସ୍ କରିପାରିବେ, ଏକ ତ ଚେହେରା ପାଇଁ ବି ଭଲ ଆପଣଙ୍କର। ତ ଛୋଟ ଛୋଟ ଜିନିଷ ଏବେ ଯେହେତୁ ଆମେ ଜାଣିଗଲୁଣି, ବଟ୍ ଭଏସ୍ କଲଚର କରିବା ମୋଷ୍ଟ ଇମ୍ପର୍ଟାଣ୍ଟ। ଆଉ ଯଦି ଆପଣ ଭଏସ୍ କଲଚର ମାନେ ଭଏସ୍ ଦୁନିଆକୁ ଆସିଛନ୍ତି, ବେଟର ଗୀତ ହିଁ ଶିଖି ଦିଅନ୍ତୁ, ସବୁଠୁ ବଢ଼ିଆ। ତ ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ।
ସେ ଆପଣଙ୍କୁ ସବୁ ଜିନିଷ ଶିଖାଏ, ଫ୍ରମ୍ ଭଏସ୍ ମଡ୍ୟୁଲେସନ ଟୁ କେମିତି ଇଏ କରାହବ, କେମିତି ଇଏ ଯତ୍ନ
କଟ୍ କରାହବ। ଆଉ ସବୁଠୁ ବଡ଼ ହେଲା breathing.
Breathing exercise.
Breathing exercise most. ତ ପୁରା ଆପଣ ନେବେ, ଛାଡ଼ିବେ, ପ୍ରାଣାୟାମ କରିବେ। କାହିଁକିନା ଆପଣ ଯେତେବେଳକୁ ଜିନିଷଟା କ'ଣ ହୁଏ, ରେଡ଼ିଓ ଯେତେବେଳେ ଆମେ କହୁଛନ୍ତି, ମୁଁ କହିଲି ନା ସେକେଣ୍ଡ ସେକେଣ୍ଡସର ଭ୍ୟାଲୁ, ଗୋଟେ ଏଡ଼େ ବଡ଼ ଜିନିଷଟେ ଆସିଥିବ, ଆପଣଙ୍କୁ ଫାଷ୍ଟ କହିବାର ଥିବ।
ଲଙ୍ଗସ୍ କ୍ୟାପାବିଲିଟି।
ବହୁତ ସ୍ଲୋ କହୁଥିଲି ମୁଁ, ବହୁତ ସ୍ଲୋ କହୁଥିଲି। ମୁଁ ବହୁତ ଗାଳି ଶୁଣିଛି, ଫାଷ୍ଟ କହିପାରୁନୁ। ମାନେ ମୋତେ ସୌମିତ୍ରୀ ପଲେଇ ଯିଏ ଅଛନ୍ତି, ସେ ଜଣେ ବହୁତ ଭଲ sound engineer, music composer, singer ବି, ପ୍ଲସ୍ ମୋ କରେଣ୍ଟ ହଜବେଣ୍ଡ କେପି, ଫାଷ୍ଟ କହୁନୁ, ଫାଷ୍ଟ କହୁନୁ, ଫାଷ୍ଟ କେମିତି କହିବ ଫାଷ୍ଟ? ମାନେ ତାର ବି ଗୋଟେ ପଲିସି ଅଛି। ଆଜି ହିଁ ଆସନ୍ତୁ କଳା ମନ୍ଦିର ଇଏକୁ, ତାପରେ ବ୍ରିଥ୍, ନିଶ୍ୱାସ ନେବ, 50% ଡିସକାଉଣ୍ଟ ସହିତ ନେଇଯାଆନ୍ତୁ ଆପଣଙ୍କ ପସନ୍ଦିଦା ଡ୍ରେସ୍, ବ୍ରିଥ୍। ତ ଏଇ ବ୍ରିଥଟାକୁ ଏଇ ଗୋଟେ ପଏଣ୍ଟରେ ହେଇଗଲା ନା, ତାପରେ ସେ ବ୍ରିଦିଂଟାକୁ କଟା ହବ, ତାହେଲେ ଆପଣ ଟୋଟାଲ ମିଶିଲେ 10 ସେକେଣ୍ଡସ୍ ବା 15 ସେକେଣ୍ଡସର ହବ। ତ ସେଇ ଯେଉଁ ଆଟ୍ ଏ ଟାଇମ୍ କହିବେ, ସେଟା ବ୍ରିଥ୍ ନେଇକି କହିବା ପାଇଁ ଛାଡ଼ିବା ଦରକାର ନା, ନହେଲେ ଆଜି ଆସନ୍ତୁ 50% discount, 50% ଡିସକାଉଣ୍ଟଟା ଡାଉନ୍ ହବନି, 50% ଡିସକାଉଣ୍ଟ।
ମଝିରେ break
ତ ବହୁତ ଟେକ୍ନିକ୍ ଅଛି ତାର। ମାନେ ସବୁବେଳେ ଆପଣଙ୍କ ଭଏସଟା ଏମିତି ଯାଉଥିବ, ସେଟା ଏମିତି ହବନି। ଆପଣଙ୍କ ଏଣ୍ଡଟା ବି ଏମିତି ହିଁ ହବା ଦରକାର। ସେ ତ ପଳେଇଗଲେ, ଫ୍ଲାଇଟ୍ ପଡ଼ିଗଲା। ତ ଛୋଟ ଛୋଟ ଟେକ୍ନିକ୍ସ, ବଟ୍ ଆପଣଙ୍କୁ ବହୁତ କାମ ଦେବ।
ପାଟି ଲାଗିବା ଜିନିଷଟା ତ ମୋର ବି ଅଛି, ମାନେ ଲାଇକ୍ ଛୋଟବେଳୁ ମୋର ଥିଲା, ଯୋଉ କହନ୍ତିନି ଲିସ୍ପ।
ଏ ମୋର ବି ଲାଗୁଥିଲା। ମୁଁ ଯେତେବେଳେ ଗୀତ ଶିଖୁଥିଲି, ମୋର ଜଣେ ସାର୍ କହିଲେ, "ତୋର ପାଟି ଲାଗୁ, ତୁ ଜାଣିଛୁ?" ମୁଁ କହିଲି, "ନା।" ତ ମୁଁ ଆଜି ଭାବୁଛି ପାଟି ଲାଗିକି ବି ଆଙ୍କର ମନେ ପଡ଼ିଲା, ତାପରେ ଋତିକ ରୋଶନଙ୍କର ବି ପାଟି ଲାଗେ, ତ ଚଳିବ।
ଛୋଟବେଳେ ଥିଲା ମୋର ଲିସ୍ପ ଥିଲା ମୋର, ମାନେ ଗ୍ରାଣ୍ଡ ଫାଦର ବି କହିବେ, "ଇ ଗୋଡ଼ି ଦେଇଆ ପାଟି ତଳେ, ନହେଲେ ଲାଇଫ ଟାଇମ୍ ରହିବ।" ତ ଆଜି ବି ମାନେ ମୁଁ ଏତେ ଥର କଟ୍ ନେଇଯାଏ ନା, କେବେ କେବେ କିଛି ବି ଇଏ କରୁଥିବି, ଏତେ ଥର କଟ୍ ହେଇଯାଏ, ମୁଁ କହିଲି, ଭାଇ କରୁଛି କ'ଣ ପାଇଁ, ମୁଁ ଚୁପଚାପ ବସି ଯାଉନି ଗୋଟେ ଜାଗାରେ।
ହୁଏ ସେମିତି ଲାଇଫରେ ହୁଏ। ବହୁତ ଥର ଆମର ପାଟି ଲାଗିଛି। ସେ ୱାର୍ଡିଙ୍ଗସ୍ ପଶିବ ହିଁ ନାହିଁ।
ନା।
ତମର ପଶିବନି ଯେହେତୁ ତମେ ଜଷ୍ଟ ଛାଡ଼ିଦବ, ତା ନେକ୍ସଟ ଲାଇନ୍ କହିବ। ଆମକୁ ସେଇଟା ଶିଖେଇଥିଲେ, ସମସ୍ତେ ଶିଖେଇଲେ, ତୋର ପାଟି ଲାଗୁଛି ତ ତୋର ଯଦି ଫ ଫ ଏମିତି ଗୋଟେ ଏମିତି କ'ଣ ୱାର୍ଡିଂ ଥାଏ, ପିତାର ପଲ୍ଲୀ ପତ୍ରପଡ଼ା ସମଥିଙ୍ଗ, ସେ ପା ପୁ ପୁ ଲାଗିବ, ପାଟି ଲାଗିବ ହିଁ ତମର ଲାଗିବ। ତ ତମେ ଓଡ଼ିଶା ଟକ୍ସ ପିତାପଲ୍ଲୀ ସ୍ପେସ୍ ପଜ୍ ପାତ୍ରପଡ଼ା ପ୍ରଧାନମନ୍ତ୍ରୀ ସମଥିଙ୍ଗ କହିବ ଯେତେବେଳେ, ସେଇ ଗ୍ୟାପ୍ଟା ତମର ମେଣ୍ଟେନ୍ ହେଇଯିବ, ପାଟି ଲାଗି ଗୋଟେ ଜଣା ପଡ଼ିବନି। ପ୍ଲସ୍ ଯଦି ତମେ ଭାବୁଛ କି ମୋର ଏଇଟା ହଉନି, ତେବେ ତମେ ସେକେଣ୍ଡ ଲାଇନ୍କୁ ଜମ୍ପ କରିବ। ଗୋଟେ ତମର ସ୍ପିଡ୍ ଅପ୍ ମେଣ୍ଟେନ୍ ହେଇଗଲା ପରେ ପୁଣି ଥରେ ଆସିବ, ଦେଖିବ ତମର ହେଇଯିବ।
ଯେମିତି ମୁଁ ଏବେ ରିସେଣ୍ଟଲି କରୁଥିଲି ଗୋଟେ ୱାର୍ଡ, ରେଡ୍ ମଡ୍ ପଣ୍ଡ, ମୋ ପାଟିରୁ ବାହାରିଥିଲା ରେଡ୍ ମଣ୍ଡ ପଣ୍ଡ। ସେଇଟା ମାନେ ମିକ୍ସ ଅପ୍ ହେଇଯାଏ।
ମିକ୍ସ ଅପ୍ ହେଇଯାଏ ବେଳେବେଳେ।
ଫନି ଇନସିଡେଣ୍ଟସ୍?
ଫନି ଇନସିଡେଣ୍ଟ?
ହୁଁ।
ବହୁତ ଅଛି, କିନ୍ତୁ 10 ବର୍ଷ ବହୁତ ଫନି ଇନସିଡେଣ୍ଟ ମାନେ ମାନେ
ଗୋଟେ ଯୋଉଟା ଆଜି ବି ଭାବିଦେଲେ ମାନେ ଗୋଟେ ସେକେଣ୍ଡ ଲାଗୁନି ହସ ବାହାରିଯିବାରୁ।
ଫନି ଇନସିଡେଣ୍ଟ, ଫନି।
ଫନି ସୋ ଫନି ହଉ ହଉ, ସିରିୟସ୍ ବି ହଉ, ମାନେ ବହୁତ ସିରିୟସ୍, ମାନେ ସେଇ ଟାଇମ୍ରେ ଆପଣଙ୍କୁ ବହୁତ ଖରାପ ଲାଗିଥିଲା ଆଣ୍ଡ ଦେନ୍ ଏବେ ଯୋଉ ଭାବୁଛନ୍ତି ନା ଏଇଟା ହେବା ଜରୁରୀ ଥିଲା, ହେଲେ ହିଁ ଆଜି ମୁଁ ଯୋଉଠି ଅଛି।
ସେଟା ସିରିୟସ୍ କହିପାରିବେ, ଯେହେତୁ ନୂଆ ନୂଆ ଯେତେବେଳେ କାମ କରୁଥିଲି, ମୁଁ ଗୋଟେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଥିଲି, କିଛି ଜାଣିନି ମୁଁ ମିଡ଼ିଆ ଲାଇନରେ, ମୁଁ କ'ଣ ରେଡ଼ିଓ କିଛି ଜାଣିନି। ସେତେବେଳେ ଯେତେବେଳେ ଅନ୍ୟମାନେ କିଛି ଗୋଟେ କହିଦେଉଥିଲେ, ମୋତେ ବହୁତ ଖରାପ ଲାଗୁଥିଲା। ତାକୁ କରୁଛନ୍ତି, ମୋତେ ତ ସେ ନେଲେ, ଜାଣିଛନ୍ତି କି ମୁଁ ସେଇ ବ୍ୟାକଗ୍ରାଉଣ୍ଡରୁ ନୁହେଁ, ମୋତେ ନେଲେ, ସମଟାଇମ୍ କିଏ କ'ଣ କହିଦିଏ। ଏବେ ଭାବୁଛି ଯଦି କହିନଥାନ୍ତେ, ମୋତେ ଖରାପ ଲାଗିନଥାନ୍ତା, ହୁଏତ ମୁଁ ଶିଖିନଥାନ୍ତି ବା ମୁଁ ତାପରେ ବେଶୀ ଏମ୍ଫାସିସ୍ ଦେଇନଥାନ୍ତି, କ'ଣ ଗୋଟେ ବି ହେଇଥାନ୍ତା। ବଟ୍ ହେଇଛି ଫନି ମୋମେଣ୍ଟ ସେମିତି, କୁଆଡ଼େ କ'ଣ କେତେବେଳେ ଯାଇଥିବୁ, ମୁଁ ଯେହେତୁ ଟିଭିରେ କାମ କରେ, ମୋତେ ଟିକେ ଯଦି ଅଧିକା ଲୋକ ଚିହ୍ନିଦେବେ, ଖାଇବା ପିଇବା କେତେବେଳେ ଦେବେ, ମୋ ଆରଜେସ୍କୁ ଛାଡ଼ି ଦେଇ ଯାଇଥିବେ, କହିଲେ ତୋ ସହିତ ଆସିଲେ ତୋତେ ନେଇକି ଯିବାକୁ ପଡ଼ିବ। ଏଇ ସବୁ ଜିନିଷ ବହୁତ ହୁଏ କି କେତେବେଳେ କୁଆଡ଼େ ଯାଇଥିବୁ, ସେତେବେଳକୁ ରେଡ଼ିଓ ବି ଲୋକ ଶୁଣୁଥିଲେ ନା ଅଲରେଡ଼ି, ସେ ଗୀତ ଗୁଡ଼ାକ ଯେହେତୁ ଟିଭିରେ ବାଜୁଥିଲା, ତ କିଏ କେତେବେଳେ ଚିହ୍ନିଦେଲେ ସେ ଡିସକାଉଣ୍ଟ ଦେଇଦିଅନ୍ତି। କୁଆଡ଼େ କେତେବେଳେ ଗଲେ ତ ସାଙ୍ଗରେ କିଏ ଯଦି ଯାଇଥିବେ ଫ୍ୟାମିଲି, ଯାହା ହଉ ଆସିଲା ଟିକେ ଭଲ ହେଲା ଆମର, ସେଇ ସବୁ। ବା କେତେବେଳେ କ'ଣ, ସାର୍ ଆମେ ଏଇରେ କରୁଛୁ, ଡିସକାଉଣ୍ଟ ଟିକେ ଅଧିକ ମିଳିଯାଏ। ତ these are kind of funny things. ଆଉ ସିରିୟସ୍ ଥିଙ୍ଗସ୍ ହେଇଛି, ସିରିୟସ୍ ଥିଙ୍ଗ ମାନେ ବେଳେବେଳେ କ'ଣ ଲାଗେ ନା କି ସବୁ କଲା ପରେ ବି ସମଟାଇମ୍ସ ଆପଣ ଯେଉଁଟା ଡିଜର୍ଭ କରୁଥିବେ, ସେଇଟା ଫଟକିନି ଆଉ କାହାକୁ ମିଳିବ, ମାନେ ଏମିତି ଆସିବ ଆଉ ସିଆଡ଼େ ପଳେଇବ। ସେଇଟା ସମଟାଇମ୍ସ ଖରାପ ଲାଗେ। ଠିକ୍ ଅଛି, ଡେଷ୍ଟିନି, ମୋ ପାଇଁ ଆହୁରି କିଛି ଭଲ ଥିବ। ମାମା କୁହେ ମୋର, ତୋତେ ଯାହା ମିଳୁଛି ବହୁତ ଭଲ ମିଳୁଛି, ସେଇଥିରେ ଖୁସି ରହ। ଆଉ କିଛି ଭଲ ହବାର ଥାନ୍ତା, ତୁ ଭାବେ ତୁ କେଉଁଠି ଥିଲୁ, କେଉଁଠି ପହଞ୍ଚିଛୁ, କେଉଁଠି ଆମେ ସେଲିବ୍ରିଟିଜ୍ ମାନଙ୍କୁ ଦେଖିଥାନ୍ତେ, କଥା ହେଇଥାନ୍ତେ, ତାଙ୍କୁ ଇଣ୍ଟରଭ୍ୟୁ ନେଉଛେ, ସେମାନେ ଆମ କଥା ପଚାରୁଛନ୍ତି, ବା ଏତେ ଲୋକଙ୍କ ସହିତ ଆମେ ମିଶି ପାରୁଛୁ, କେତେ ଗୋଟେ ଭାଷ୍ଟ କନେକ୍ସନ୍। କାହାର ଗୋଟେ ଇଣ୍ଟରଭ୍ୟୁ ନେଇଥିବୁ, ସେ କେଉଁଠି ଥିବେ, ଆମେ ତାଙ୍କର ଆସିଥିବୁ, ଦେଖା ହେଇଥିବ, ସେ ଦେଖିକି ଚିହ୍ନିବେ, ଏଇ ଗୁଡି ମ୍ୟାଡ଼ାମ୍ ଭଲ ଅଛନ୍ତି। ତ ଲାଇଫ୍ରେ ଆମେ କେତେ କନେକ୍ସନ୍ କ୍ରିଏଟ୍ କରୁଛେ, ମାନେ ଭାବନ୍ତୁ କିଏ କେଉଁଠି ଗୋଟେ ଥିବ, ଆମକୁ କେତେ କେତେ ୟୁଏସ୍ରୁ, କନ୍ୟାକୁମାରୀ, ପୁନେ, ବାଙ୍ଗାଲୋର, ହାଇଦ୍ରାବାଦ, ମହାରାଷ୍ଟ୍ର, କେତେବେଳେ କେତେବେଳେ ଆର୍ମି ପର୍ସନ୍ସ ମାନେ କଲ୍ କରନ୍ତି ଟିଭି ଶୋଜ୍ରେ। ତ ଆମେ ଗୋଟେ ଆମ କହିବା ଦ୍ୱାରା କେତେ ଲୋକଙ୍କ ହୃଦୟକୁ ଛୁଇଁ ପାରୁଛୁ। ଗୋଟେ କେମିତି ଆପଣ ତ କାହାକୁ ଜାଣିନାହାନ୍ତି ନା, ସିଏ ଆପଣଙ୍କୁ ଗୋଟେ ଶୋରେ ଦେଖିଲେ ବା ଆପଣଙ୍କର କଥା ଭଲ ଲାଗିଲା, ରେଡ଼ିଓରେ ବି ହଉ, ଯେମିତି ମୁଁ କହିଲି ଆମମାନଙ୍କ ପାଇଁ ଗିଫ୍ଟ, ସେମାନେ ଆମର କ'ଣ କେହି ନୁହନ୍ତି। ତାଙ୍କର ପରିଶ୍ରମ ଅର୍ଜିତ ପଇସା ଧରିକି ସେ ଆମ ପାଇଁ ନେଇକି ଆସୁଛନ୍ତି। ୟାଠୁ ବଡ଼ ଗ୍ରେଟନେସ୍ ଆଉ କ'ଣ ହେଇପାରେ ସେମାନଙ୍କର, ଆମର ତ ନୁହେଁ। ଆଉ ୟାଠୁ ଗ୍ରାଟିଟ୍ୟୁଡ଼ ମୁଁ ଭଗବାନଙ୍କୁ ଆଉ କ'ଣ ଜଣେଇବି କି ମୁଁ କୋଉ ଯେଉଁ ଆସିଲା ନା, ମୁଁ କେଉଁ ଘରର ଝିଅ, କ'ଣ କରୁଛି, ଗୋଟେ ରାଣ୍ଡମ୍ ନର୍ମାଲ ବ୍ରାହ୍ମଣ ଘରର ଗୋଟେ କନଜରଭେଟିଭ ଫ୍ୟାମିଲିରୁ ଆମେ ଆସିକି ଗୋଟେ ନର୍ମାଲ ମିଡଲ୍ କ୍ଲାସ୍ରୁ ଏବେ ଲୋକ 40ଟା ଲୋକ ଚିହ୍ନୁଛନ୍ତି ତ, ଦିଦି ଆମେ ଭଏସଟା ଆପଣଙ୍କ ଶୁଣିଲୁ। କେତେବେଳେ କେତେବେଳେ କ'ଣ ହୁଏ, ଲୋକ ଯାଆନ୍ତି, ଯେଉଁ ଫ୍ରେଣ୍ଡସ୍ ମାନେ ହଉ କି କିଏ ସବୁ ଚିହ୍ନା ପରିଚୟ ସବୁ ରେଡ଼ିଓରୁ ଶୁଣିକି ସେମାନେ ରେକର୍ଡ଼ କରିକି ପଠେଇବେ, ଏ ତୋ ଭଏସ୍ ଏବେ ଶୁଣିଲୁ କି। କିଏ କେତେବେଳେ କେତେବେଳେ ନମ୍ବର ଯାଇଥାଏ, ସେମାନେ କଲ୍ କରେ, ଦିଦି ଏଇଟା ତୁମେ ଯେଉଁ କହିଲ ନା ଭାରି ଭଲ ଲାଗିଲା। ବା ସେମାନେ ମେସେଜ୍ କରିଥିବେ, thank you so much, ଆପଣ ଏଇଟା କହିଲେ ଆମେ ଚେଞ୍ଜ କରିବାକୁ ଚେଷ୍ଟା କରୁ, ଯେଉଁ ଟିପ୍ସ ବଗେରା କ'ଣ ସବୁ ଦିଏ। ତ ଭଲ ଲାଗେ ସେତେବେଳେ କି କେଉଁଠି ଗୋଟେ କୋଣରେ ଆମେ ଡାଇରେକ୍ଟଲି ଇନଡାଇରେକ୍ଟଲି ଦେଖୁଛେ ଦେଖୁନେ, ଆମେ ଗୋଟେ କନେକ୍ସନ୍ ବିଲ୍ଡ କରିଦେଉଛେ। ତ ଗଡ୍ସ ଗ୍ରେସ୍, ଭଗବାନଙ୍କର, ମୋ ମହାଦେବଙ୍କର ଇଚ୍ଛା, ଆଉରି ମାଙ୍କର ଆଶୀର୍ବାଦ, ଆଉ କ'ଣ, ଏତେ ସବୁ ଭଲ ପାଇବା।
କେବେ ଏମିତି କଲ୍ ଆସିଛି କି ଗୋଟେ ଲେଟର ଆସିଛି ଯୋଉଟା ପଢିଲା ପରେ ଆପଣଙ୍କୁ କାନ୍ଦ ଲାଗିଛି?
ହଁ, ଆସିଛି। ଯେବେ ମୁଁ ଷ୍ଟାର୍ଟ କଲି, ଯେଉଁ ରେଡ଼ିଓର କହୁଛି, ଆଚ୍ଛା, ଫାର୍ଷ୍ଟ 7 ଡେଜ୍ ଏମିତି କାଉଁ କାଉଁ ଚାଉଁ ଚାଉଁ ଇଏରେ ସବୁ ଗଲା। ଅନ୍ ପୁଣି ଷ୍ଟିଲ୍ 2-4 ଦିନ ଅନ୍ ହେଇକି ପାଟି କରୁଥିଲି। ପୁଣି ସେ ତ ମାଡ଼ ପଡ଼ିବ କୋଉଦିନ। ତାପରେ ଆଗ ଫାର୍ଷ୍ଟ କ'ଣ କରେ, ଏଇଟା ଶିଖିଗଲି କି କହିଲା ପରେ ଆଗ ଏଇଟା ବନ୍ଦ ହବ। ବନ୍ଦ ହବ, ସେଇଟା ଅଟୋ ଅନ୍ ହବ, ତାପରେ ମୁଁ ଯାହା ଚିଲେଇବି। ମୋତେ ବତେଇଲେ, ତୁ ଏଇଟା ବନ୍ଦ କରିଦେବୁ, ସେଇଟା ଅଟୋ କରିଦେବୁ, ତାପରେ ତୁ ଯାହା ଚିଲଉଛୁ ଚିଲା, କିଛି ଅସୁବିଧା ନାହିଁ। ତ 7-8 ଦିନ ପରେ ଚିଠି ଗୋଟେ ଆସେ। ସେତେବେଳକୁ ରେଡ଼ିଓରେ ବି ଆମର ଚିଠି ଶୋ କାର୍ଯ୍ୟକ୍ରମ ହୁଏ। ସେତେବେଳକୁ ଆମେ ସବୁ ଇଏ ଏଇଠୁ ଚିଠି ଲେଖିଛନ୍ତି, ଏଇଟା ଭଲ ଲାଗିଲା, ଏଇଟା ଖରାପ ଲାଗିଲା। ତ କଣ୍ଟିନ୍ୟୁଅସ୍ ଗୋଟେ ମାସ ଖାଲି ମୋ ନାଁରେ ଭଲ ଆସିଲା। ଆମେ ମୋ ମ୍ୟାଡ଼ାମ୍ ଯିଏ ସାଇନ୍ ମ୍ୟାଡ଼ାମ୍ ଗୋଟେ ଲେଖିକି ଧୌଡ଼ି ଧୌଡ଼ି ଆସିଲେ, ଏଇ ଦେଖ ତୋ ନାଁରେ ପ୍ରଥମ ଥର ଚିଠି ଆସିଛି। ଫର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲା, ମୋର ମାନେ ମାସ ପର୍ଯ୍ୟନ୍ତ ଜମା ଚିଠି ଆସିନଥିଲା। ମୁଁ ଏକ୍ସପେକ୍ଟ କରୁଥିଲି ସମସ୍ତଙ୍କ ନାଁ ଚିଠି ଆସୁଛି, ମୋର କାହିଁ ଆସୁନି? ବାଥରୁମ୍ ଯାଇକି କେତେ କାନ୍ଦେ, କ'ଣ କରିବି, ଏପଟୁ ଚାକିରି କରୁନି, ଏଇଟା କଲି, ଲୋକ ଆକ୍ସେପ୍ଟ କରୁନାହାନ୍ତି, ଆଉ ଟିକେ କ'ଣ ମନ ଦୁଃଖ ଲାଗେ। ତ ବାଥରୁମ୍ ଯାଇକି କାନ୍ଦିକି ପୁରା ଆଖି ଫୁଲେଇକି ଆସିଥିବି, ଓ ଭୋ ଭୋ ହେଇ କାନ୍ଦିକି ପାଣି ଖୋଲି ଦେଇକି। ତ ମୋତେ ସେ ପଚାରେ, ତୁ ବାଥରୁମ୍ରେ କରୁ କ'ଣ? ମୁଁ କହିଲି କିଛି ନାହିଁ। ଏବେ ଶୁଣିଲେ କହୁଥିବେ ବାଥରୁମ୍ରେ କାନ୍ଦୁଥିଲୁ ବୋଲି। ତ 7 ଦିନ ନା ମାସେ ପରେ ଗୋଟେ ଆସିଲା ଚିଠି। ମ୍ୟାଡ଼ାମ୍ ଆସି ଦେଖେଇକି କହିଲେ, ଆଉ ଯେଉଁ ନୂଆ ଝିଅଟି ଆସିଛନ୍ତି ଗୁଡି ମ୍ୟାଡ଼ାମ୍, ସେ ପୁରା ଲାଗିଲେ ଯେମିତି ପ୍ରଥମ ଥର ଶୁଣିଲି ମୋ ଘରର ଗୋଟେ ଛୋଟ ଝିଅଟେ। ସେ ମୋତେ କବାଟ ଖୋଲିକି ଗୁଡ଼୍ ମର୍ଣ୍ଣିଂ କହୁଛି ଆଉ କହୁଛି, ଭାଇ ତମେ ଆସ। ଆଉ ଇଏ ସେ ମୋତେ ସେଇଦିନଠୁ ଭଉଣୀ ବୋଲି କଲେ। ସେ ପ୍ରତ୍ୟେକ ବର୍ଷ ରାକ୍ଷୀରେ ଆସନ୍ତି, ରାକ୍ଷୀ ବାନ୍ଧିବେ, ମିଠା ତାଙ୍କର ନେଇକି ଆସିଥିବେ, ସେ ମିଠା ଦେବେ, ରାକ୍ଷୀ ବାନ୍ଧିବେ ଆଉ ଯିବେ। ମାନେ ମୁଁ କହିଲା ବେଳକୁ ଇମୋସନାଲ୍ ଲାଗୁଛି। ସେ ଚିଠି ଲେଖିଥିଲେ ଆଉ ଏଇଟା ଶୁଣିକି ମୁଁ ସେଦିନ ସେ ଷ୍ଟୁଡ଼ିଓରେ ଏତେ ଜୋର କାନ୍ଦିଛି। ମାନେ ମୋତେ ଲାଗିଲା କି ଏତେ ଯେଉଁ ମୁଁ ଏଫର୍ଟ ଦେଇଛି କି ନାଇଁ, ଇଞ୍ଜିନିୟରିଂ କରିବିନି, ମୁଁ ଏଇଠି ଆସିକି ଜବ୍ କରିବି, ମୋତେ ଲୋକଙ୍କୁ ପ୍ରୁଫ୍ କରିବାର ଅଛି କି ନାଇଁ ମୁଁ ବି ଏଇଠି କିଛି କରିପାରିବି। ଇଞ୍ଜିନିୟରିଂ ପରେ କ'ଣ କରିବୁ, ତୋ ଲାଇଫ୍ର କ'ଣ ଅଛି କାରିୟର? ତ ସେଇଟା ଯେତେବେଳେ ପଢ଼ିଲି ଫର୍ଷ୍ଟ ଟାଇମ୍, ମାନେ ଏବେ ବି ଇମୋସନାଲ୍ ହୁଏ ବେଳେବେଳେ କି ସେଇ ଯେଉଁ ଲେଖା କେତେ ଇମ୍ପୋର୍ଟାନ୍ସ କି ମୋ ଘରର ଭଉଣୀ ଭଳିଆ ସେ କହିଲେ। ତାପରେ ସେ ମ୍ୟାଡ଼ାମ୍ ଥରେ ମୁଁ ଭୋ ହେଇ କାନ୍ଦିଲି, କହିଲେ ହେଇଗଲୁ ତୁ ଏବେ ସେଟ୍ ହେଇଗଲୁ, ତୁ ଏବେ ଲୋକଙ୍କ ମନରେ ରହିଗଲୁ। ତ ସିଏ ଆସନ୍ତି, ରାକ୍ଷୀ 500 ଟଙ୍କା ସବୁବେଳେ ଦେଇକି ଯାଆନ୍ତି, ମାନେ ଟିଲ୍ ମୁଁ ଥିବା ପର୍ଯ୍ୟନ୍ତ ଚକୋଲେଟ୍ରେ ସେ ରାକ୍ଷୀକୁ ଆସନ୍ତି, ରାକ୍ଷୀ ବାନ୍ଧନ୍ତି। ବହୁତ ଲୋକ ଏମିତି ମାନେ ଆସିଛନ୍ତି ଷ୍ଟୁଡ଼ିଓକୁ, ଆମେ ଗୁଡି ଦିଦିଙ୍କ ମୋର କିଏ ଭଉଣୀ ନାହାନ୍ତି, ମୁଁ ଭଉଣୀ କରିବି। ତ ବହୁତ ଆସିଛନ୍ତି ସେ। ତ ସେଇଟା ବହୁତ ବହୁତ ଇମୋସନାଲ୍ ଥିଲା ମୋ ପାଇଁ ଫର୍ଷ୍ଟ ଟାଇମ୍ ପାଇଁ। ମୁଁ ସେଟା ନେଇକି ବି ଯାଇଥିଲି, ଘରେ ଦେଖେଇଥିଲି, ମମି ଦେଖ ଅଛି ମୋ ପାଇଁ ଚିଠି।
ସେଟାକୁ ନେବାକୁ ଦିଅନ୍ତି ଆପଣଙ୍କ ଚିଠି?
ନାଇଁ, ଫେରେଇ ଦେବୁ ଆଣିକି, ବଟ୍ ଦେଖେଇବା ପାଇଁ। ନବାକୁ ତ ଦେବେନି ଅଫକୋର୍ସ, ସେଇଟା ରହିବ, ବଟ୍ ଦେଖେଇବା ପାଇଁ କି ଏଇ ଦେଖ ଚିଠିଟା ଆସିଛି ଆମ ପାଇଁ, ପଢ଼େ ପଢ଼େ। ମୁଁ ମୋ ପାଇଁ ଯାହା ଆସେ ମୁଁ ଘରକୁ ନେଇକି ଯାଏ, ପଢ଼ାଏ, ଘର ଲୋକମାନେ ଜାଣନ୍ତୁ ମୁଁ ମିଛ କହୁନି, ତାପରେ ଆଣିକି ଦେଇଦିଏ ଅଫିସରେ।
ଏଇ ଫିଲିଂଟା ମୁଁ ବି ମାନେ କ'ଣ କି ମୁଁ ବେଶୀ କେବେ ଇଏ ନେଇନି, ମାନେ ଲାଇକ୍ ଇଏ କରିନି, ଛୋଟ ମୋଟ ଏମିତି ଭିଡ଼ିଓଜ୍ ବନେଇଛି ଇଏ ଉପରେ। ତ କେବେ କେବେ ମୋତେ ଲାଗେ ଲାଇକ୍ ଘରେ ଯୋଉଟା ସେୟାର ହେଇଯାଏ ଭିଡ଼ିଓଟା, ହଁ, ଚିହ୍ନା ପରିଚୟ ଲୋକମାନଙ୍କ ଭିତରୁ କମେଣ୍ଟସ୍ ଆସିଯାଏ।
କମେଣ୍ଟସ୍ ଆସିଯିବ।
କିନ୍ତୁ ମୋର ଏଇ ଜିନିଷଟା ସବୁବେଳେ ମାନେ ଗୋଟେ ଲାଗେ କି ବାହାର ଲୋକ ଇଭେନ୍ ଖରାପ ବି କୁହନ୍ତୁ, ଗୋଟେ କୁହନ୍ତୁ, ମୋତେ ଜାଣନ୍ତୁ, ମୁଁ ଆଟଲିଷ୍ଟ ନିଜ ଉପରେ କାମ କରିପାରିବି।
ଜାଣନ୍ତୁ।
କାହିଁକିନା ନିଜ ଲୋକ ସବୁବେଳେ ଭାବିବେ କି ହଁ, ମୋର ପିଲା ହଁ, କିନ୍ତୁ ବାହାରୁ ଯେତେବେଳେ out of like third person point of view ଦିଅନ୍ତି, ଆଉ ଯୋଉଟା ଖରାପ ଆସେ ତ ଖରାପ ଆସେ, ଯୋଉଟା ଭଲ ଆସେ ନା, ସେଇଟା ମାନେ ଫର୍ଷ୍ଟ ସବୁବେଳେ ରହିବ।
ମୋ ପିଲା ଭଲ ହିଁ କରିବେ, ହଁ। ହଁ, ଫର୍ଷ୍ଟ ଲଭ୍ ଲାଇଫ୍ର ଫର୍ଷ୍ଟ ନା ସବୁଠୁ ମୋଷ୍ଟ ଇମ୍ପର୍ଟାଣ୍ଟ। ମାନେ ସେଟା କୁହନ୍ତି କ'ଣ, ଆପଣ ତାଙ୍କୁ କେବେ ବି ଭୁଲି ପାରିବେନି।
ଏବେ ଫର୍ଷ୍ଟ ଲଭ୍ ଆଡ଼କୁ ଯଦି ଆମେ ଆସିଛୁ, ତ ଏଇ ଯୋଉ ଇଏ ଥିଲା, ଏନିମିଜ ଟୁ ଲଭର ବାଲା ଯୋଉ ଇଏଟା ଏକ୍ସେଲରେସନ ହେଲା, ସେଟା କେମିତି ହେଲା?
Phase ଥିଲା, ପିସ୍, ଆମର ପିସ୍। ଆମେ କଳି କରୁଥିଲୁ। ମାନେ ଆମେ ଖାଲି ଯାହା ଚୁଟି ଧରା ଧରି ହେଇକି ମାରପିଟ ଯାଏଁ କଥା ଯାଇନି। ତ ଆମେ ଗୋଟେ ସମୟରେ ପିସ୍ ପାଇଁ ଆସିଗଲୁ, ଆମେ ପିସ୍ ପିସ୍ରେ ରହିଗଲୁ। ପିସ୍ ଲେଖା ହେଇଛି ନା, ପଛ ଗୋଟେ ମନେ ପଡ଼ିଲା। ପିସ୍ ମୋମେଣ୍ଟରେ କ'ଣ ଥାଏ, ଯେମିତି ମୁଁ କହିଲି ଲେଖେଇବେ, ଆମେ ଲେଖିବୁ, ସ୍କ୍ରିପ୍ଟ ସବୁ ଲେଖିବୁ, କ୍ୟାନସଲ୍, ଆଉ ଗୋଟେ ଲେଖ, କ୍ୟାନସଲ୍, ଆଉ ଗୋଟେ ଲେଖ, କ୍ୟାନସଲ୍, ଆଉ ଗୋଟେ ଲେଖ। ମାନେ ଯାହା ମୋ ମନରେ ଗାଳି ଦେଇଛି, ମୁଁ ଆଜି କୁହେ ତମକୁ, ଏଇ ଭାଷା ଲଗେଇକି ମୁଁ ଗାଳି ଦେଇଥିଲି। ଯାହା ହେଇଗଲା, ତମେ ଯୋଉ ସ୍କ୍ରିପ୍ଟଟା ବନେଇଲ, ମାନେ ପ୍ରଡକ୍ସନ୍ ହବ, କିଏ ଭଏସ୍ ଦେବ, କ'ଣ ଦେବ? ଯେତେବେଳେ ମ୍ୟାଡ଼ାମ୍ କ୍ରେଡ଼ିଟ୍ ଦେବେ, କେପି ବଢ଼ିଆ ଆଡ଼୍ ବନେଇଛୁ, ସେତେବେଳେ ଆମ ନାଁ କୁହାହବନି, ସ୍କ୍ରିପ୍ଟଟା ଲେଖିଛି। ମୁଁ କହିଲି, ସାର୍, ଆମେ ଯେଉଁ ଏତେ ଏଇଟା ଲେଖ, ଏଇଟା ଲେଖ କହିକି ଯେଉଁ ଏତେ ଲେଖିଦେଲ, ଆମ ନାଁ ତ କହିଲୁନି, ସରି, ଆମ ନାଁ ତ କହିଲେନି, ପ୍ରଡକ୍ସନ୍ କିଏ କଲା? ମୁଁ କଲି। ମାନେ ଆରେ, ପ୍ରଡକ୍ସନ୍ କଲେ, ଆଉଟପୁଟ୍ କ'ଣ ବାହାରିଲା? ଆଉଟପୁଟ୍ କିଏ ବାହାର କଲା? ତ ବହୁତ କଳି ହୁଏ। ମାନେ ଲୋକମାନେ ଏମିତି ହେଇଛି, ଗୋଟେ ଥର ମୁଁ ଗୋଟେ କହିଥିଲି, ମୋତେ ନା ଆକ୍ଚୁଆଲି ତାଙ୍କ ଅଣ୍ଡରରେ କାମ ଶିଖିବାକୁ ପୁଣି ଛାଡ଼ିଦେଲେ ହେଲା। ମୋତେ ବହୁତ ଇରିଟେଟ୍ ଲାଗେ, ମୋତେ ଜମା ପସନ୍ଦ ନଥିଲେ ଆକ୍ଚୁଆଲି, ମୋତେ ବହୁତ ଇରିଟେଟ୍ ଲାଗେ। ଆଉ ମାନେ ମୁଁ ଯାହା ବି କାମ ଶିଖିଛି ଆଜି, ସେ ଗୁରୁ ମୋର, ସେଥିପାଇଁ ତ ୟେସ୍, ସ୍ୱାମୀ ବୋଲି ଇଏ କରିଦେଲି। ବଟ୍ ଆକ୍ଚୁଆଲି ବହୁତ କିଛି ଟେକ୍ନିକାଲ ଜିନିଷ ବି ଥାଏ, ଯେଉଁଟାକି ଆମେ କେମିତି କାମ କରିବୁ, ଆଟ୍ ଏ ଟାଇମ୍ ଏଇ କାମ ସେଇ କାମ ବି କେମିତି ହେଇପାରିବ, ସେଇଟା ସେ ମୋତେ ଶିଖେଇଛନ୍ତି। ସେଥିପାଇଁ ସେ ମୋ ଗୁରୁ। ତେଣୁକରି ସେଇଟା ମୁଁ କେବେ ବି କ୍ରେଡ଼ିଟ୍ ଦେବାରେ ପଛାଏ ନାହିଁ। ବଟ୍ ଇରିଟେଟ୍ କରିବାରେ ବି ସେ ଏକ୍ସପର୍ଟ। ମୁଁ କ'ଣ କରିବି ନା, ସେ ଗୋଟେ କ'ଣ କାମ କରୁଥିବେ, ମୁଁ ଦେଖିଦେଇଥିବି, ମୁଁ ଆସିକି ସେଇଟା ଆପ୍ଲାଏ କରିବି, ଭୁଲ ହେବ। ଜିନିଷଟା ବି ଏମିତି କ'ଣ ହେଇଛି, ମୁଁ ଯେଉଁ ଆଗ ଶୋ କରିବି, ସକାଳୁ ଆସିକି ଶୋ କରେ, ମୋର ଇମିଡ଼ିଏଟ୍ ବାଦ ତାଙ୍କର ଥିବ। ତ ମୁଁ ଯେଉଁ ଗଡ଼ବଡ଼ଟା କରିଥିବି, ସେ ଆସିକି ଦେଖି, ତୁ ଏଇଟା କେମିତି ଦେଖିଲୁ? ମୁଁ କହିଲି, ତମେ ମାନେ ସାର୍ ଆପଣ କରୁଥିଲେ ସେଥିପାଇଁ ନା ନ ଦେଖି ଦେଖିକି କରିଦେବାର ଅଭ୍ୟାସ ଯେଉଁଟା ଯେଉଁ ଅଛି, ସେଇଟା ଖରାପ। କାହିଁକିନା ଆମେ କେଉଁ ଟେକ୍ନିକ୍ରେ କରୁଛୁ, କେମିତି କରୁଛୁ, ସେଇଟା ପଚାରିବୁ। ଯଦି ତୋର ଶିଖିବାର ଅଛି, ତୁ ପଚାରିବୁ କି ମୋତେ ଏଇଟା ଶିଖିବାର ଅଛି। ମୁଁ କହିଲି, ହଉ, ମୋତେ ଏଇଟା ଶିଖିବାର ଅଛି, ଶିଖାନ୍ତୁ। ତେଣୁ ଧୀରେ ଧୀରେ କରିକି ବହୁତ ସାରା ଟେକ୍ନିକ୍ସ ଆମେ ଶିଖିଲୁ। ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ମ୍ୟୁଜିକ୍ ବାଜେ, ମ୍ୟୁଜିକ୍ ଭିତରେ କହିବା ହୁଏ, ଫେଡ୍ ଇନ୍ କରିକି ଆପଣଙ୍କୁ କହିବାର ଅଛି, ଫେଡ୍ କରିକି କହିବାର ଅଛି, ବହୁତ ସାରା ଜିନିଷ ଅଛି ଟେକ୍ନିକାଲି, ସେଇଟା ସବୁ ଶିଖିଲୁ। ଭଏସ୍ ଯଦି ଫାଷ୍ଟ କହିପାରୁଛି, ଯେତେ ଫାଷ୍ଟ କଥା କହିପାରୁଛି, ଯେମିତି ମୁଁ ବତେଇଲି ଆପଣଙ୍କୁ, ସେଇଟା ସେ ଶିଖେଇଲେ। ଧୀରେ ଧୀରେ କଳା ମନ୍ଦିର ଗୀତ ମାଲା ଯେଉଁ କରୁଥିଲୁ, ତାଙ୍କର କମ୍ବିନେସନ୍ ଦେଖି ମୁଁ ଆଉ ଗୋଟେ ଶୋ ଦେଲେ। ସେଟା ଗୋଟେ ଚୁମକି ତମେ ଚିହ୍ନା ଚିହ୍ନା, ସେଟା ଗୋଟେ ଲେଡ଼ିଜ୍ ବେସ୍ ଶୋ ଥିଲା। ଆଚ୍ଛା, ଲେଡ଼ିଜ୍ ବେସ୍ ଶୋ ମାନେ ଲୋକ ଭାବନ୍ତି କି ଝିଅ ପିଲା ହିଁ କହିବ, ବଟ୍ ଆମେ ସେଠି କଲୁ କି ଆମେ ଦୁଇ ଜଣ କହିବୁ, ଝିଅମାନେ ପୁଅ ଝିଅ ମିଶିକି ଲେଡ଼ିଜ୍ ମାନଙ୍କର, ଝିଅମାନଙ୍କର କଥା ଆମେ କହିବୁ। ସେଇଟା ହେଲା ଫଳରେ ତାଙ୍କୁ ଲାଗିଲା ବୋଧ ହୁଏ ଟିକେ ଚଳିବ। ଧୀରେ ଧୀରେ କହିଲେ, ଆଉ ତୁ ତ ରାଉରକେଲା ବୋହୂ। ମୁଁ କେବେ ନୁହେଁ, ମୁଁ ଏମିତି କେବେ ଦୂର ଜାଗାକୁ ଯିବି ହିଁ ନାହିଁ, ମୁଁ ଏଇ ଘରେ ମୋ ମାମା ବାବାଙ୍କ ପାଖରେ ହିଁ ରହିବି। କହୁ କହୁ ଧୀରେ ଧୀରେ ଲାଗିଲା କି ଠିକ୍ ଅଛି, ମୁଁ ଯେଉଁ ଫିଲ୍ଡକୁ ଆସିଲିଣି, ପ୍ରସ୍ତାବ ବହୁତ ଆସିଥିଲା, 8-10ଟା ପ୍ରସ୍ତାବ, ଇଭିନ୍ ମୋତେ ଦେଖିବାକୁ ବି ଆସିଥିଲେ। ମୁଁ ଏମିତି ବସିକି ହଁ ନା ହଁ ନା କହିକି ମୁଣ୍ଡ ବି ବସେଇଛି। ବଟ୍ ମୋତେ ଲାଗିଲା ମେ ବି କ'ଣ ହେଇଥାନ୍ତା ମୁଁ ଜାଣିନି, ଭଲ ବି ହେଇପାରିଥାନ୍ତା, ଖରାପ ବି ହେଇପାରିଥାନ୍ତା। ବଟ୍ ମୋତେ ଲାଗିଲା ମୁଁ ମୋ ପେରେଣ୍ଟସ୍ ଯେହେତୁ ରାଜି ନଥିଲେ, ଏଇ ଦୁଇ ଜଣ ଯାକ ଏଇ ଇଣ୍ଡଷ୍ଟ୍ରିରେ ରହିଲେ ୟାର କ'ଣ ଫ୍ୟୁଚର୍? ତ ମୁଁ କହିଲି, ଦେଖ, ଆଜି ଯେଉଁମାନେ ବଡ଼ ପୋଷ୍ଟରେ ବସିଛନ୍ତି, ସେମାନେ ବି ତ କାଲି ଦିନେ ନୂଆ ଥିବେ। ଆଉ ଯେହେତୁ ମୁଁ ଏଇ ଫିଲ୍ଡକୁ ଆସିଲିଣି, ମୁଁ କ'ଣ କାମ କରୁଛି, ଆମର ସେମିତି ତ ଟାଇମିଂ ନାହିଁ। ମୁଁ କେଉଁଠି ଗୋଟେ ପ୍ରୋଗ୍ରାମ୍ କରିବାକୁ ଯାଇଥିବି, ରାତି 12ଟା 1ଟାରେ ଆସିବି। ମୋ ଶାଶୁ ଶ୍ୱଶୁର ଯଦି ଜାଣିନଥିବେ, ମୋ ସ୍ୱାମୀ ଯଦି ସେଥିରେ ଅବଗତ ନଥିବ, ତାହେଲେ ତ ଆମର ଝଗଡ଼ା ହେବାଟା ଥୁଆ। ୟା ତ ମୋତେ କାମ ଛାଡ଼ିବାକୁ ପଡ଼ିବ, ୟା ତ ମୁଁ ଘରେ ବସିବି, ୟା ତ କ'ଣ ଗୋଟେ ପ୍ରୋବ୍ଲେମ୍ ହେବ। ତ ଯେହେତୁ ଆମେ ସେମ୍ ଫିଲ୍ଡର, ଆମେ ଦୁଇ ଜଣ ଜଣଙ୍କୁ ବୁଝିପାରିବୁ। ବହୁତ କଷ୍ଟରେ କଷ୍ଟରେ, ବହୁତ ମାଡ଼ ଗାଳି ଖାଇସାରିଲା ପରେ ଫାଇନାଲି ରାଜି ହେଇଥିଲେ। ମାନେ ମୋ ବାହାଘରେ ମୋ ଛଡ଼ା କେହି ରାଜି ହେଇନଥିଲେ। ଆଜି ଆମ ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ହେଲେ ମୋ ଛଡ଼ା ଆଉ କେହି ରାଗି ନୁହନ୍ତି, ସମସ୍ତେ ତାଙ୍କ ଉପରେ ଖୁସ୍। ମାନେ ପୁରା ସିଚୁଏସନ୍ ଏବେ ବଦଳି ଗଲାଣି। ତ ଏମିତି ହେଇ ହେଇ ବାହା ହେଲା ମାନେ ମୁଁ ଏମିତି ଗୋଟେ ଇଏ କରିଥିଲି, ବଟ୍ ବାହା ହେଲା ପରଠୁ ମାନେ ମୋ ସ୍ୱାମୀ ଦେବତା ଭଳି ମୋର ଟିକେ ଭଲ ପାଇବା ବହୁତ ବଢ଼ିଯାଇଛି ଆଉ।
ପ୍ରପୋଜାଲ କାହା ତରଫରୁ ଆସିଥିଲା ଫର୍ଷ୍ଟ?
ଦେଖିବାକୁ ଗଲେ ପ୍ରପୋଜାଲ ଆସି ହିଁ ନାହିଁ। ମୁଁ ଯେଉଁଟାର କମ୍ପ୍ଲେନ୍ ମୁଁ ଆଜି ପର୍ଯ୍ୟନ୍ତ ବି କରୁଛି।
ସେ ମୋତେ ଏମିତି ନର୍ମାଲ ଟିପିକାଲ, ମୁଁ ଫିଲ୍ମି ପିଲା, ମୋତେ ଟିକେ ଦରକାର ଟିକେ ଆଣ୍ଠୁ ମାଡ଼ିକି ଏମିତି "Will you marry me" କହିବ, କେମିତି ଗୋଟେ କ'ଣ ଗିଫ୍ଟ ଫିଫ୍ଟ ଦବ। ସେଟା କେବେ ବି ହେଇ ହିଁ ନାହିଁ। ସିଏ ଏମିତି ମୁଁ ବାହା ହେବି, ମୁଁ ତାକୁ ବାହା ହେବି, ଏମିତି ବାହା ହେବି କହି କହି ସିଏ ଗୋଟେ କ'ଣ ର୍ୟୁମର ହେଇଗଲା। ଆଉ ଆମ ର୍ୟୁମରଟା ବେଶୀ ହେଲା କ'ଣ କି, ଆମେ ଯେତେବେଳେ କଳା ମନ୍ଦିର ଗୀତମାଲା କରୁଥିଲୁ, ତାର ଗୋଟେ ସର୍ଟ ଫର୍ମ ଥିଲା KGM। ତ ଲୋକ କ'ଣ କହିଲେ, K for KP, G for Guddi, M for marriage.
Marriage.
ସେଇ ଯୋଉ ସ୍କୁଲ କଲେଜରେ ହୁଏନି, ନାଁ ଫାଁ ଯୋଡ଼ିକି ପ୍ରେମ କରିଦେବା, ସେ ସେଇଥିରୁ ପ୍ରେମ ଆସିଲା। ମୁଁ ତ ଗୁଡିକୁ ବାହା ହେବି, ଗୁଡି ତ ରାଉରକେଲା ଯିବ, ମାନେ ଏମିତି କହି କହି ଲୋକଙ୍କୁ ଇଏ ହେଇଗଲା।
ମ୍ୟାନିଫେଷ୍ଟ ହେଇଗଲା।
ହଁ, ମ୍ୟାନିଫେଷ୍ଟ ହେଇଗଲା। ସେମାନେ କହିଲେ ତୁ ତ ବାହା ହବୁ, ତ ସେଇଥିରେ ଆଉ ପ୍ରପୋଜାଲ କ'ଣ? ମୁଁ ଆଜି ପର୍ଯ୍ୟନ୍ତ ବି ତାନା ମାରୁଛି, ତମେ ପ୍ରପୋଜ ମୋତେ କରିନ ମୋ ଷ୍ଟାଇଲରେ, ମାନେ ଏମିତି ପୁରା ଫୁଲ ଫୁଲ ଥିବ, ଗୋଟେ ଆଣ୍ଠୁ ମାଡ଼ି କହିବ। ମାନେ ମୋତେ ଟିକେ, ମୁଁ ଫିଲ୍ମି ପିଲା ନା, ମୁଁ ପିଲାବେଳୁ ସବୁ ଫିଲ୍ମ ଫିଲ୍ମ ଦେଖି ବଡ଼ ଅଛି, ମୋତେ ଟିକେ ସେମିତି ଦରକାର। ସେଇଟା ହେଇନି ଏଯାଏଁ, କେବେ ହବ ଦେଖିବା।
କହୁନାହାନ୍ତି।
କେଜାଣି କେବେ କରିବ ଦେଖିବା।
ହଉ, ଆପଣଙ୍କର ଅପକମିଂ ପ୍ରୋଜେକ୍ଟ କ'ଣ ଅଛି ଏବେ କିଛି?
ଅପକମିଂ ତ ଆମର ଅପକମିଂ ଦେଖିବାକୁ ଗଲେ କିଛି ନଥାଏ।
ଏମିତି ତ ଥିବ କି ନାଇଁ, ପ୍ଲାନ୍ ଆଉଟ୍ କିଛିଟା ସେଡ୍ୟୁଲ ତ ଥାଏ।
ହଁ, ଫିଲ୍ମର କିଛିଟା ଅଫର୍ସ ଅଛି, ଯେହେତୁ ଦୁଇ ତିନିଟା ଫିଲ୍ମ କରିସାରିଛି। ଯେମିତି ଗୋଟେ ମୋର ଫିଲ୍ମ ଆପଣ ଦେଖିପାରିବେ ଆଉ ନେକ୍ସଟରେ, ଅର୍ଦ୍ଧ ସତ୍ୟ ବୋଲି ଗୋଟେ ଫିଲ୍ମଟେ। ସେ ଟୋଟାଲ ଫିଲ୍ମ ହିଁ ମୋ ଭଏସ୍ରେ ହେଇଛି, ପୁରା ଡିଫରେଣ୍ଟ ଶୁଣାଯିବ। ଗେସ୍ କରିପାରିବେନି କି ମୋ ନାଁଟା ଲେଖା ହେଇଛି ଗୁଡି ବୋଲି, ଆପଣ ଗୁଡି ବୋଲି ଜାଣିବେ। ତ ଆଉ ନେକ୍ସଟ ଆପଣମାନେ ଦେଖିପାରିବେ ସେଇ ମୁଭିଟା, ହର ହର ରଥ ଭାଇଙ୍କ ସହିତ ମୁଁ କରିଛି। ଆଉ ଗୋଟେ ମାନସୀ ବୋଲି ଫିଲ୍ମଟା ଆସିଲା, ସେଥିରେ ମୁଁ, ଦୁଷ୍ମନ୍ତ ହ୍ୟାଣ୍ଡସମ୍ ଆକ୍ଟର, ମୋ ହଜବେଣ୍ଡ ବି ଅଛନ୍ତି। ତ ଏଇଟା ଗୋଟେ କାହାଣୀ ଗୋଟେ ମାନସୀର। ସେଇଟା ଏଇଠି ରିଲିଜ୍ ହେଇନି, ବଟ୍ ସେଇଟା ମୋଷ୍ଟଲି ଯେଉଁ ଫିଲ୍ମର ଯେଉଁ ଫେଷ୍ଟିଭାଲ୍ସରେ ଯାଇକି ମୁଁ ଦୁଇଟାରେ କ'ଣ ନ୍ୟାସନାଲ୍ କ୍ୟାଟେଗୋରିଜରେ, ନ୍ୟାସନାଲ୍ ତ ନୁହେଁ, ସିଲେକ୍ଟ ହେଇଛି। ପ୍ଲସ୍ ମୋତେ ସେଥିରେ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ଼ ବି ମିଳିଛି ବିଭିନ୍ନ ଫିଲ୍ମ ଫେଷ୍ଟିଭାଲ୍ସରେ ଯାଇକି, ଦୁଇଟାରେ ମିଳିଛି। ତ I'm like, okay, fine, happy. ଆଉ ସବୁ ବାକି ଗୋଟେ ଓଏ ଗିଟାର, ସେଥିରେ ବି ମୋତେ ଆରଜେଇଙ୍ଗର ହିଁ ଭୂମିକା ମିଳିଥିଲା। ମାନେ ଫିଲ୍ମଟା ମୋଠୁ ଷ୍ଟାର୍ଟ ହେବ, ଜଣେ ଆକ୍ଟର ଆସିବେ, ଦୀପକ, ଯିଏ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଶିବାନ୍ନା ହେଇଛନ୍ତି। ତ ତାଙ୍କ ସହିତ ମୁଁ କାହାଣୀ କହୁଥିବି ଆଣ୍ଡ ସିଏ ଗୋଟେ କାହାଣୀ କହିବେ, ସେଥିରେ ଗୋଟେ ହିରୋଇନ୍ ଥିବ। ତ ମୋଠୁ ଆରମ୍ଭ, ମୋଠୁ ଶେଷ ସେ ଫିଲ୍ମ। ତ ସେଥିରେ ମୁଁ ଆରଜେର ହିଁ ଅଛି ଗୋଟେ ରୋଲ୍। ତ ସେଟା ଆକ୍ଟିଂ ସେଥିରେ ଗଲା। ଆଉ ଗୋଟେ ଦୁଇଟା କଥା ହେଇଛନ୍ତି, ଯେହେତୁ ଏବେ ୱେବ୍ ସିରିଜ୍ ବି କରିଛି, ଲଭ୍ ରେସିପି, ଆମର ମ୍ୟୁଜିକ୍ର ଗୋଟେ ଆମେ କରିଛୁ ଲଭ୍ ରେସିପି। ସେଟା ଏବେ ଯେତେବେଳେ ରମ୍ କମ୍ ୱେବ୍ ସିରିଜ୍ ଏବେ ଚାଲିଛି, ସେଟା ପ୍ରଥମେ ଆମର ଥିଲା। ତାପରେ ଯେଉଁ ଥିଲା ନା ଶାଶୁ ବୋହୂ ଶଳା ଗୋଟେ ଥିଲା, ସେଇଟା ଯେତେବେଳେ ଶୈଳେନ୍ଦ୍ରଙ୍କର ସେଇଟା ଥିଲା, ଶ୍ରଦ୍ଧା ରାଜେଶଙ୍କର, ତାପରେ ସେଇଟା ୟୁଟ୍ୟୁବରେ ଆସିଲା। ବଟ୍ ଫାର୍ଷ୍ଟ ଯଦି ଆପଣ ରମ୍ କମ୍ ୱେବ୍ ସିରିଜ୍ କହିବେ ଓଡ଼ିଆର, ତାହେଲେ ଏଇଟା ଆମର ଲଭ୍ ରେସିପି। ତ ଏମିତି କିଛି ମ୍ୟୁଜିକ୍ ଭିଡ଼ିଓ ତ କରିଛି, ଚାଲିଛି ଏମିତି ଅପକମିଂ କିଛି ନା କିଛି ପ୍ରୋଜେକ୍ଟସ୍ ଅଛି, ଯେମିତିକି ଇଭେଣ୍ଟସର କିଛି ହେଲା, କିଛି ପ୍ଲାନ୍ ଆଉଟ୍ ଅଛି କି ଆମେ କିଛି ଡକୁମେଣ୍ଟସ୍ ଆମକୁ ବେଳେବେଳେ ସବମିଟ୍ କରିବାକୁ ପଡ଼େ, ତ ତାର ଗୋଟେ ପ୍ରୋସେସ୍ ଚାଲିଛି। ଆଉ ମୁଭିଜ୍ ପାଇଁ ଯିଏ ଜାଣିଛନ୍ତି ମୋ ଟ୍ୟାଲେଣ୍ଟ, ଥିଏଟର୍ସ କରୁଛି, ତ ଆଗକୁ ଗୋଟେ ଥିଏଟର ହେବାର ଅଛି। ଥିଏଟର୍ସ ବି କରେ ଟାଇମ୍ ମିଳିଲେ। ତ ଗୋଟେ ଥିଏଟର ପାଇଁ କଥା ଚାଲିଛି। ସେଟା I think one act, ମାନେ ମୁଁ ଜଣେ ହିଁ କରିବି, ମାନେ ସେଇଟା ସିଙ୍ଗଲ। ସେ ତ କହିଲେ ତୁ ପରିଶ୍ରମ କରିପାରିବୁ? ମୁଁ କହିଲି ହଁ, ନିଶ୍ଚୟ କରିପାରିବି। ତ ଜୀବନ ରେଖା ଥିଏଟର, ଯେଉଁଠି ଦୀପନିତ ଅଛନ୍ତି, ଦୀପନିତ ଦାସ ଯେଉଁ, ତାଙ୍କ ଥିଏଟର ଗ୍ରୁପରେ ମୁଁ ମୋଷ୍ଟଲି ଅଛି। ତାଙ୍କର ମୋର ବି ବହୁତ ଥର ଷ୍ଟେଜ୍ ସେୟାର କରୁଛୁ, ଆକ୍ଟିଂ କରୁଛୁ। ତ ଏମିତି ତ କିଛି କାମର ରହିଛି, ହୋଷ୍ଟିଂ ବଗେରା, ଯେହେତୁ ନୂଆବର୍ଷ, ତାର ବହୁତ ସାରା ପ୍ରୋଗ୍ରାମ୍ସ ଅଛି, ରେଡ଼ିଓର ବହୁତ ସାରା ଆସାଇନମେଣ୍ଟସ୍ ଅଛି ଆମର ଏବେ, ବହୁତ ସାରା ଆକ୍ଟିଭିଟିଜ୍ ରହିଛି। ତ ଫେଷ୍ଟିଭ୍ ସମୟ ସମସ୍ତଙ୍କର, ତ ସେଇ ଆକ୍ଟିଭିଟିଜ୍ ଅଛି, ସେଇଟା ପ୍ଲାନ୍ ଆଉଟ୍ କରିବାର ଅଛି। ମୁଁ କେଉଁଠିକି ଯିବି, ମୋର ଅଦର ଆର୍ଜେସ୍ ମାନେ କେଉଁଠିକି ଯିବେ। ଆଉ ଗୋଟେ ଦୁଇଟା ସିନେମା ପାଇଁ ହେଇଛନ୍ତି, ବଟ୍ ଯେହେତୁ ମୁଁ କ୍ୟାରେକ୍ଟର ବାଛିବି, because ମୁଁ ଏମିତି ସୋ କଲ୍ଡ ଅଲଗା ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ଭଳିଆ ତ ନୁହେଁ ଯେ ଯାହା ନେଇ ଯାହା କଲେ ଲୋକ ଦେଖିବେ ବା ସେମାନେ ଜାଣିପାରିବେ କି ମୁଁ ଚାହେଁ କି ମୋ କ୍ୟାରେକ୍ଟରଟା ସେତିକି ଛୋଟ ହଉ, ବଡ଼ ହଉ, ବଟ୍ ସେଇ କ୍ୟାରେକ୍ଟରଟା ସେତିକି ଏମ୍ଫାସିସ୍ ରହିବା ଦରକାର। ତ ଏମିତି ଲାଇନ୍ ଅପ୍ ଅଛି, ଦେଖିବା ଭଗବାନ କ'ଣ କରୁଛନ୍ତି।
ଫର୍ଷ୍ଟ ଟାଇମ୍ ଯେତେବେଳେ ଆପଣଙ୍କୁ ଦେଖିଲି, କାହିଁକିନା ଆପଣଙ୍କର ଭଏସ୍ ଆଜି ବି ଆପଣ ଯେମିତି କହିଲେ ଚୁଲବୁଲି, ଓକେ, ତ ବଡ଼ ମାନେ ଟିକେ ମ୍ୟାଚୁଅର୍ ହେଲା ପରେ ବି ଆପଣଙ୍କର ସେଇ ଭଏସ୍ଟା ଅଛି। ତ ଏମିତି କେବେ କି ଆସିକି କହିଛି କି ମୁଁ ଭାବିଥିଲି ଆପଣ ବହୁତ ଛୋଟ ଥିବେ?
ହୁଁ, ଆସିକି କହିଛନ୍ତି, ମୁଁ ଭାବିଲି ଝିଅ ତମେ ବୋଧେ କଲେଜ ଫଲେଜରେ ପଢ଼ୁଥିବ। ଇଭେନ୍ ଫୋନ୍ କଲେ ମୋ ସାଙ୍ଗମାନେ ମଜା ହୁଏ କ'ଣ, ସେ ଯୋଉ କଲେଜରେ କିଟ୍ରେ ପଢ଼ିଲା ବେଳେ ବହୁତ ବାତ୍ରାମି କରୁ, ବାତ୍ରାମି କୁହାହବନି ସେଟାକୁ। ସେ କ'ଣ ହୁଏ, ଯୋଉ ଝିଅମାନଙ୍କୁ ହଇରାଣ କରିବାକୁ ପୁଅ ଫୋନ୍ କରିବେ, ମତେ ଧରା ହବ। ମୁଁ ଆହୁରି ଛୁଆ ହେଇକି କହିବି, "ହ୍ୟାଲୋ, ମାମା ଘରେ ନାହାନ୍ତି।" ତେବେ କିଏ କହୁଥିଲେ? ମାମା? କିଏ ମାମା? ତମେ କିଏ କହୁଛ? ବୋଲେ ମୋ ମାମାର ଝିଅ କହୁଛି। ତମ ମାମା ନା କ'ଣ? ତମ ସାଙ୍ଗ ନାଁ କୁହାହବ। ସେ ତମ ମାମା? ମୁଁ କହିଲି, ହଁ। ହଉ ହଉ, ସେ ଫୋନ୍ ରଖିଦେବେ, ମାନେ ଆଉ ନେକ୍ସଟ ଟାଇମ୍ କଲ୍ ହିଁ କରିବେନି। ସେ ଜାଣିଲେ କି ମାମା। କିନ୍ତୁ ବହୁତ ମଜା କରୁ ଆମେ। କି ବି ରାଣ୍ଡମ୍ ଧରନ୍ତୁ, ଯାହାର ଯାହା ସହିତ ଟିକେ ଯୋଡ଼ି ବନିଯାଇଥିବ, ଆମେ ଏମିତି ରାଣ୍ଡମ୍ ଫୋନ୍ କରି ସେ ପୁଅକୁ ହଇରାଣ କରିବୁ। ହେଲା, ଛୁଆ ବୟସ, ଛୁଆ କେହି ଗୋଟେ କଲ୍ କରିଛି। ମୋଷ୍ଟଲି ମୋତେ ସାଙ୍ଗମାନେ କୁହନ୍ତି କି ତୁ ବୋଧେ ଯେତେବେଳେ ବାହାସାହା ହବୁ, ତତେ ତୋ ସ୍ୱାମୀକୁ ଯିଏ ଫୋନ୍ କରିବ, ଯଦି ବାଇଚାନ୍ସ ଫୋନ୍ ଉଠେଇଦେଲୁ, ଇଏ କହିବେ ଇଏ ଆଗରୁ ଗୋଟେ ଛୁଆ ଫୁଆ କରିଛି ବୋଲି। ବଟ୍ କୋଇନ୍ସିଡେନ୍ସଲି ଯେହେତୁ ମୋ ହଜବେଣ୍ଡ ଜାଣିଛନ୍ତି ମୋ ଭଏସ୍, ତ ହୁଏ। ବଟ୍ ବହୁତ କୁହନ୍ତି ଆସିକି, ଆମେ ଭାବୁବୁ କି ଏମିତି ବୋଧେ 15-16 ବର୍ଷର ଝିଅଟା ଆସିକି କରୁଛି। ମୁଁ କହିଲେ ନାଇଁ ନାଇଁ, ଭଲ ହେଇଛି। ଏବେ ତ ଟିକେ ଟିକେ ବଡ଼ ଶୁଭୁଛି। ଆଗରୁ ଆହୁରି ଶୁଭୁଥିଲା, ମାନେ ସ୍କୁଲ ଝିଅ ଭଳିଆ। ଭଲ ନା, ଗୁଡିର ଭଏସ୍ ଏମିତି ରହିବ।
ମ୍ୟାମ୍, ଏଇ ଯୋଉ ଇଏଟା ଅଛି, ଲାଇକ୍ ଇଣ୍ଟ୍ରୋଡକ୍ସନଟା ଯୋଉଟା ଆମେ ପୁରା ଶୁଣି ଶୁଣି ଆସିଛୁ, ଯୋଉଟା ହେଲା ରେଡ଼ିଓ ଚକୋଲେଟ୍ 104 FM ଧୁ ମିଠା, ସେଟାକୁ ଯଦି ଗୋଟେ ଥର।
ଏବେ ତ ବିଗ୍ ଏଫ୍ଏମ୍ରେ ଅଛି। ମୁଁ ଏବେ ବିଗ୍ ଏଫ୍ଏମ୍ର କହିଦେଉଛି। ଆଣ୍ଡ ମୋର ଗୋଟେ ଟ୍ରେଡମାର୍କ ମୁଁ ନିଜେ ସେଟ୍ କରିଛି ତାକି ଡିଫରେଣ୍ଟ ହେବା ପାଇଁ, ଯେମିତି ମୁଁ କହିଲି। ତ ମୋର ଆଇଡି ବି ଆପଣ ପାଇଯିବେ, ଆରଜେ ଗୁଡି ବୋଲନା ହେ କାମ। ମୋ କାମ ହିଁ କହିବା। ଆଉ ପ୍ରକୃତରେ ମୋତେ ଲାଗେ କି ଆପଣଙ୍କ, ମାନେ ମୁଁ ଏଇଟା ବିଲିଭ୍ କରେ, ଯେତେବେଳେ ଗାନ୍ଧିଜୀ କହିଥିଲେ କି ଆପଣଙ୍କ କଲମ ମୁନରେ ତ ଯେତିକି ଶକ୍ତି ଅଛି, କିନ୍ତୁ ଆପଣଙ୍କ କହିବାରେ, ଆପଣଙ୍କ ବାକ୍ ଶକ୍ତିରେ ଏତେ ଶକ୍ତି ଅଛି, ଗୋଟେ ଲୋକକୁ ଗଢ଼ି ପାରିବ, ଗୋଟେ ଲୋକକୁ ଭାଙ୍ଗି ପାରିବ। ସମଟାଇମ୍ସ ଥାଏ ନା, ଆପଣ ଏମିତି ଜଣଙ୍କୁ କହିଦେଇଥିବେ, ସେ ଏତେ ମୋରାଲି ଡିପ୍ରେସ୍ ଆଉ ଡାଉନ୍ ହେଇଯାଇଥିବ। ମୁଁ କହିଲି କି ଗୁଡି ବୋଲନା ହିଁ ହେ କାମ, ମୋର କାମ ହିଁ କହିବା। Think different, be different. ଆପଣ ଯେପର୍ଯ୍ୟନ୍ତ ଡିଫରେଣ୍ଟ ଚିନ୍ତା କରିବେନି, ଆପଣ କେବେ ଡିଫରେଣ୍ଟ ହେଇପାରିବେନି। ସେଇ ରେସ୍ରେ ଆପଣ ଦୌଡ଼ୁଥିବେ। ତ ରେସ୍ରୁ ବାହାରକୁ ଯିବା ପାଇଁ ହେଲେ ଆପଣଙ୍କୁ ଡିଫରେଣ୍ଟ କିଛି କରିବାକୁ ହିଁ ପଡ଼ିବ। ତ ସେଥିପାଇଁ ମୋ ଟ୍ୟାଗଲାଇନ୍ ବି ମୁଁ ସେୟା ରଖିଛି। ମୁଁ ଏଇଆ କୁହେ କି ଆମ cocktail of radio and TV. And ମୁଁ ମୋଷ୍ଟଲି ସବୁବେଳେ କୁହେ, ନମସ୍ତେ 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 ନମସ୍ତେ, ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ମୁଁ ଆପଣଙ୍କ ସଖୀବାଲି ସହେଲି ଆରଜେ ଗୁଡି। ତ ଏଇଟା ମୁଁ ପ୍ରାୟ ମୋର ରଖେ। ସଖୀବାଲି ସହେଲି ଏଥିପାଇଁ ରଖିଛି ଯେ ଆମେ ଗୋଟେ ହଁ, ଗୋଟେ କ୍ଲୋଜ୍ ଫିଲ୍ ହବ।
କ୍ଲୋଜ୍ ଫିଲ୍।
ମୋତେ ମୋଷ୍ଟଲି ଦୁନିଆ ଯାକର ଲୋକ ଆସି ପ୍ରୋବ୍ଲେମ୍ କହିବେ ମୋତେ, ମୋ ପ୍ରୋବ୍ଲେମ୍ ଶୁଣିବାକୁ କେହି ନଥିବେ। ମୁଁ ସେ ସବୁବେଳେ କହେ, ତମମାନେ ସବୁ ଶୁଣୁଛି, ତୁ ଶୁଣ, ତୁ ଶୁଣିଲେ ଆମକୁ ସଲ୍ୟୁସନ୍ ମିଳିବ। ତୁ ସେତିକି ଇଏ ବୋଲି ଆମେ ତୋତେ କହିପାରୁଛୁ। ଫାଇନ୍, ଠିକ୍ ଅଛି।
ଜଣେ ସେତିକି ଟ୍ରଷ୍ଟ ତା ଉପରେ ଥିବ ନା, ସେଥିପାଇଁ ଦିଲ ଖୋଲିକି କିଏ ଗୋଟେ କୁହେ।
ଦିଲ କହିପାରିବ। ସେଇଥିପାଇଁ ତ, ସେଥିପାଇଁ ମୁଁ କୁହେ କି ଆପଣ ସବୁବେଳେ ଆପଣ ହୃଦୟରେ ରାସ୍ତା ଖୋଲିଥାନ୍ତୁ, ତାକି କେତେବେଳେ କୋଉ ଜିନିଷର ଗୋଟେ ଅପରଚ୍ୟୁନିଟିକୁ ଆପଣ ମିସ୍ ନ କରନ୍ତୁ ଲାଇଫରେ ସବୁବେଳେ।
ମଣିଷ ସାଧାରଣତଃ ବହୁତ ଅପରଚୁନିଟି ମିସ୍ କରିଦିଏ। ମାନେ ଏ ଯୋଉ ଓଭର ଥିଙ୍କିଂ ଯୋଗୁ ଆଉ ପ୍ରୋକ୍ରାଷ୍ଟିନେସନ ଯୋଗୁ ବହୁତ ଅପରଚୁନିଟି ଆସିକି ବାଡ଼େଇଥିବ ଡୋରରେ, ବଟ୍ ତମେ ତମର ଗୋଟେ ଡର ଥିବ, ଇଦର ତମର ଚେଞ୍ଜ ପାଇଁ ଡର ଥିବ କି ତମର ଇଏ ଥିବ, then you take a step back.
ତମେ ଦେଖିପାରିବ।
ତାପରେ ଯୋଉ ରିଗ୍ରେଟଟା ହବ ନା, ଯେମିତି ଲାଗିବ କି ନାଇଁ, ସେଇଟା ଯଦି ମୁଁ ଟ୍ରାଏ କରିଥାନ୍ତି, ଯଦି ମୋର ହେଇଯାଇଥାନ୍ତା, ତ ସେଇ ରିଗ୍ରେଟଟା କେବେ ରଖିବା କଥା ନୁହେଁ।
ଯଦି କରିଦେଇଥାନ୍ତି। ମୁଁ ତ ଏମିତି ମୋର ଆଉ ଗୋଟେ ବି ରଖିଛି, 5G ମୋର ଟ୍ୟାଗ୍। ମାନେ ମୁଁ ଆକ୍ଚୁଆଲି ମୋ ଡିଫରେଣ୍ଟ ଟ୍ୟାଗ୍ସ ରଖିଛି। ତ 5G ମାନେ ମୁଁ ସେଟା କୁହେ କି 5Gର କନେକ୍ସନ୍ ଲାଗିଛି। ଗୁଲି ଖଟି ଗସିପ୍ ଗପସପ୍ ଗାନା with your
ଗୁଲି ଖଟି
ଗୁଲି ଖଟି ଗସିପ୍ ଗପସପ୍ ଗାନା ୱିଥ୍ your ଗୁଡି। ତ it's like 5Gର କନେକ୍ସନ୍ ଲାଗିଛି। ତ ଯେତିକି ସ୍ମାର୍ଟ ଆପଣ, ସେତିକି ସ୍ମାର୍ଟଲି ଆମେ ଟ୍ୟୁନ୍ କରିଛନ୍ତି। ମୋର ଯାହା FM station ବର୍ତ୍ତମାନ 92.7 ବିଗ୍ FM, धुन बदल के तो देखो। ତ ଚାଲନ୍ତୁ ଶୁଣିବା beautiful ସା tracks, evergreen tracks, only on 92.7 Big FM, धुन बदल के तो देखो।
ତାପରେ ଯୋଉ ବାଜିଥିବ, ମୁଁ ସବୁବେଳେ କହିବି, ଧୁନ ବଦଲ କେ ତ ଦେଖୋ।
ବାସ୍ ବାସ୍। ଆଉ ମୋ ମ୍ୟୁଜିକ୍ ମ୍ୟାନେଜର ବି ଅଛି ବିଗ୍ ଏଫ୍ଏମ୍ର। ତ କୋଉ ଗୀତ ବାଜିବ, କାହା ପରେ ବାଜିବ, କେମିତି ବାଜିବ, ସେ ଗୀତ ବାଜିଲେ ବି ମୋତେ କ୍ଲାପ୍ ମିଳିବ, ସେ ଗୀତ ଭୁଲ ବାଜିଲେ ବି ମୋତେ ସ୍ଲାପ୍ ମିଳିବ। ତ ବହୁତ କିଛି ଜିନିଷ କରିବାକୁ ପଡ଼େ। ଆଣ୍ଡ ଯେତିକି ସୁନ୍ଦର ଦେଖାଯାଏ ଲାଇଫରେ କହିବା, ସେତିକି ଷ୍ଟ୍ରଗଲ୍ ବି ସେତିକି ଏନକରେଜିଂ ବି, ସେତିକି ଫ୍ୟାସିନେଟିଂ ବି। ତ ଲାଗେ କି ରେଡ଼ିଓ ମୋର ଗୋଟେ ସୋଲ୍। ଆଉ ଟିଭି ବା ଦେଖିବାଟା, ଯେଉଁ ପଚାରିଥିଲେ କୋଉଟା ବେଶୀ, ସୋଲ୍ ଗୋଟେ, ମାଇଣ୍ଡ ଗୋଟେ। ତ ବିନା ହାର୍ଟ ଆଉ ବିନା ମାଇଣ୍ଡରେ ଆପଣ ଯେମିତି ଚଳିପାରିବନି ଗୋଟେ ମଣିଷ, ତ ମୋତେ ଲାଗେ ସେମିତି ରେଡ଼ିଓ ମାନେ ଆଖି ବନ୍ଦ କଲେ ଯଦି ଆମେ ଗୋଟେ ଜିନିଷ ଶୁଣିବା, ମାନେ ଆମେ ଆଖି ବନ୍ଦ କରିକି ଗୋଟେ ଜିନିଷ ଦେଖୁ, ତ ସେଇଟା ହେଉଛି ଗୋଟେ ରେଡ଼ିଓ ଜକିର କାମ, ଭଏସ୍ ଓଭର ଆର୍ଟିଷ୍ଟର। କିନ୍ତୁ ଯେଉଁଟା ଆମେ ଦେଖୁଛେ ସେଇଟା ବି ତ ସୁନ୍ଦର ଅଛି, ଯେଉଁ ନେଚରକୁ ଆମେ ଦେଖୁଛେ ସେଇଟା ବି ତ ସୁନ୍ଦର ହିଁ ଅଛି। ତେଣୁକରି ଆପଣ ଦେଖିବାଟା କାଟି ପାରିବେନି କି ଶୁଣିବାଟା କାଟି ପାରିବେନି। ତ ମୋତେ ଲାଗେ ଦୁଇଟା ଯାକ, ଜଣେ ମାଇଣ୍ଡ, ଜଣେ ସୋଲ୍, ତ ମୋ ପାଇଁ ଦୁଇଟା ଯାକ ସ୍ପେଶାଲ।
କନଭରସେସନ ବହୁତ ଫନ୍ ଥିଲା ଆଣ୍ଡ ସେଗମେଣ୍ଟ ଏଣ୍ଡ ହେଉଛି ବୋଲି ମୋତେ ବିଲକୁଲ ଭଲ ଲାଗୁନି, କିନ୍ତୁ but like it was so ମାନେ ହାର୍ଟ ଟଚିଂ ଥିଲା, ବହୁତ ମାନେ ରିଲେଟେବଲ୍ ଥିଲା ଆଉ ମଜା ବି ବହୁତ ଲାଗିଲା। ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ଭଲ ଲାଗିଲା। I Hope ଆମ ଭିଉଅର୍ସ ମାନଙ୍କୁ, ଅଡ଼ିଏନ୍ସ ମାନଙ୍କୁ ସେତିକି ମଜା ଲାଗୁ ଆଣ୍ଡ I Hope କି ଲାଇଫ୍ରେ ଆପଣ ମଜା କରିବେ, ବଟ୍ ମଜାଟା ସେମିତି କରିବେ ଯେମିତି ସେଇଟା ସଜା ନ ହଉ। ଯେହେତୁ ଆମ ପାଖରେ ସବୁ ଜିନିଷ ବହୁତ ଇଜିଲି ମିଳିଯାଉଛି, ମାନେ ମୋତେ ଲାଗେ ସବୁ ଜିନିଷ ପରସା ହେଇକି ମିଳିଯାଉଛି, ତ ଆପଣ ସେ ସବୁ ଜିନିଷର ଭ୍ୟାଲ୍ୟୁ କରନ୍ତୁ। ଗ୍ରାଟିଟ୍ୟୁଡ଼ ମଷ୍ଟ। ମାନେ ବେଳେବେଳେ ବହୁତ ସମଟାଇମ୍ସ ଲାଗେ, ପ୍ରଭୁ, ମୁଁ ଏଇଟା କଲି, ମୋତେ ଏମିତି ମିଳିଲାନି, ମୁଁ ତ ଏଇଟା ଡିଜର୍ଭ କରୁଥିଲି, ତାକୁ ମିଳିଲା। ମାନେ ମୁଁ ତାକୁ ମିଳିଲା ବୋଲି ମୋର ପ୍ରୋବ୍ଲେମ୍ ନାହିଁ, ମୋତେ ଲାଗେ ମୁଁ ବି ଏଇଟା ଡିଜର୍ଭ କରୁଥିଲି, ମୋତେ ଏଇଟା କାହିଁ ମିଳିଲାନି? ତାକୁ ମିଳିଲା ଠିକ୍ ଅଛି, ମୋତେ ଏଇଟା କାହିଁ ମିଳିଲାନି? ସମହାଉ ଭାବେ, କାନ୍ଦେ, ଚୁପଚାପ ରୁହେ। ତାପରେ ପୁଣି ମାମା କଥା ଭାବେ, ମାମା ଯାଉ ଆମକୁ ମିଳିଛି, ବହୁତ ବହୁତ ଭଲ ମିଳୁଛି, ଆମେ ଭଗବାନଙ୍କୁ ଧନ୍ୟବାଦ କରିବା କଥା। ତ ମୁଁ ଧନ୍ୟବାଦ, thank you God, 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 ଏମିତି ଲେଖି ପକେଇବି ଖାତାରେ ମୋ ଗ୍ରାଟିଟ୍ୟୁଡ଼। କିଛି ସମୟ ପରେ ମୋତେ ବହୁତ ଶାନ୍ତି ମିଳିବ। ସୋ ପ୍ଲିଜ୍ ଗ୍ରାଟିଟ୍ୟୁଡ଼ କରନ୍ତୁ କି ଆପଣ ଯେତିକି ପାଇଛନ୍ତି, ଯେତିକି ଡିଜର୍ଭ କରିଥିଲେ ହୁଏତ ପାଇଛନ୍ତି, ୟା ପରଠୁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ସେଇ ଜିନିଷଟା ପାଇବା ଯେଉଁଟାରେ ଆମେ ଆଜି ଅଫସୋସ କରୁଛେ। ଆଣ୍ଡ ଆମେ କାହାଠୁ ନା କାହାଠୁ ଗୋଟେ ତଳେ ରହିବା। ଆମେ ଯଦି କାହାଠୁ ଗୋଟେ ଉପରେ ଅଛେ, ଆମଠୁ ବି ଉପରେ ଗୋଟେ କିଏ ରହିବ। ତ ସେଇ ଉପରକୁ ପହଞ୍ଚିବା ପାଇଁ ହେଲେ ଏଇ ଯେଉଁ ଲାଇଫ୍ର ଛୋଟ ଛୋଟ ଜିନିଷ ଆମେ ମିସ୍ କରୁଛେ ନା, ସେଟା ପ୍ଲିଜ୍ ମିସ୍ କରନ୍ତୁନି। ପୂଜା ହେଲା, ଘରେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଫୋନ୍ ଛାଡ଼ିକି ଟିକେ ନିଜ ଲୋକଙ୍କ ସହିତ କଥା ହେବା, ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା, ତାଙ୍କ ସହିତ ବୁଲିବା, ତ ସେଇଟା ହିଁ ଲାଇଫ୍ର ମଜା। ସେଇଟା ଧୁନ ବଦଳିବା ଦରକାର।
ଗ୍ରାଟିଟ୍ୟୁଡ ଯେତେବେଳେ ଆମେ ଲେଖି ଯାଉ ନା, ସେତେବେଳକୁ ଆମେ ଜାଣିପାରୁ କି କୋଉ ଜିନିଷ ଅଛି। ନର୍ମାଲି ଆମେ ଯୋଉ ଜିନିଷଟାକୁ ଇଗ୍ନୋର କରିଦଉ ନା, ସେଟାକୁ ଆମେ realize
ଆଣ୍ଡ ଆପଣ ଗୋଟେ ଜିନିଷ ନୋଟିସ୍ କରିବେ, ଯଦି ଆପଣ ପ୍ରକୃତରେ ଗ୍ରାଟିଟ୍ୟୁଡ୍ ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି ୟୁନିଭର୍ସ କି ଧନ୍ୟବାଦ, ମୋ ସହିତ ଏଇଟା ହେଇଛି, ମୁଁ ଏମିତି ବିନା ଛାଡ଼, ଆଉ ତ ଯାହା ଭଗବାନ କରୁଛନ୍ତି କରୁଛନ୍ତି, ଧନ୍ୟବାଦ ଯାହା ଦେଇଛନ୍ତି। ବିଲିଭ୍ କରିବେନି, ମୋର ଗୋଟେ କାମ ମୁଁ ଏକ୍ସପେକ୍ଟ ବି କରୁନଥିଲି ମୋତେ ମିଳିଲା। ଗୋଟେ ପ୍ରୋଜେକ୍ଟ, ଗୋଟେ କାମ ଥିଲା, ଗୋଟେ ଇଭେଣ୍ଟ ଗୋଟେ, ମୁଁ ସେଟା ଏକ୍ସପେକ୍ଟ କରୁନଥିଲି, ମୋତେ ମିଳିଲା। ତ ମୋ ପାଇଁ ସେଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କି ମାନେ ମୁଁ ଧନ୍ୟବାଦ ଜଣେଇଲି ବୋଲି ଭଗବାନ ଭାବିଲେ କି ମୋତେ ଧନ୍ୟବାଦ ଜଣେଇଛି, ସରେଣ୍ଡେଡ଼, ତେଣୁକରି ମୁଁ ଆକୁ ସେୟା ଦେବି ଯେଉଁଟା ମୁଁ ଭାବୁଛି ତା ପାଇଁ ବେଷ୍ଟ ହେବ। ତ ସେଇଟା ହୁଏ ଲାଇଫ୍ରେ। ତ ଏଇ କିଏ କ'ଣ କହିଲା, କିଏ କ'ଣ ଗାଳି ଦେଲା, ସେସବୁ ନାହିଁ, ଛାଡ଼ି ଦିଅନ୍ତୁ। ଆପଣ ଜାଣିଛନ୍ତି ମୁଁ ଯାହା କରୁଛି ଭଲ କରୁଛି, ମୋ କାମରେ ସମସ୍ତେ ଖୁସି ହେବେ। ୟାର ରେଜଲ୍ଟ ଯେତେବେଳେ ବାହାରିବ, ମୋର କିଛି ନିଜ ଲୋକ ବହୁତ ହ୍ୟାପି ଫିଲ୍ କରିବେ, ବହୁତ ଖୁସି ହେବେ, ମୋ ପାଇଁ ବହୁତ ଗର୍ବ ଅନୁଭବ କରିବେ, ମୋତେ ବ୍ଲେସିଂସ୍ ଦେବେ। ସେଇମାନଙ୍କୁ ଭାବିକି ସେଇମାନଙ୍କ ପାଇଁ କରିବେ। ଲାଇଫ୍ରେ ଫେଲୁଅର୍ସ ହେବ, ଫେଲ୍ ହେବେ ଆପଣ, ବିଲକୁଲ ଡରନ୍ତୁ ନାହିଁ ଆଜ୍ଞା ଫେଲ୍ ହେବା ପାଇଁ। ଯେଉଁ ବଡ଼ ବଡ଼ ଆକ୍ଟ୍ରେସଙ୍କ ସିନେମା ଆପଣ ଦେଖୁଛନ୍ତି, ସେମାନେ କେତେ ଥର ଫେଲ୍ ହେଇଛନ୍ତି।
ମିଷ୍ଟେକ୍ ଯଦି କରିବେନି ତ ଶିଖିବେନି ନା।
ଯଦି ଜାଣନ୍ତୁ ମିଷ୍ଟେକ୍ କରୁନାହାନ୍ତି, ଆପଣ କିଛି ରଙ୍ଗ ୱେରେ ଯାଉଛନ୍ତି। ତ ଆଡ଼ଭାଇସ୍ ନାହିଁ, ବଟ୍ ଏଇଟା ମୋର ଯେତିକି ଛୋଟ କରିୟର, ତା ଦେହରେ ମୁଁ କହିପାରିବି କି ସମସ୍ତେ ବାସ୍ ଖୁସି ରୁହନ୍ତୁ। ନିଜ କ୍ଲୋଜ୍ ମାନେ ଯାହାକୁ ଆପଣ ଭଲ ପାଉଛନ୍ତି, ତାଙ୍କର ମନ କଥା ଟିକେ ବୁଝନ୍ତୁ। ନିଜେ ଖୁସି ରହିବା ସହିତ ତାଙ୍କୁ ବି ଖୁସି ଦିଅନ୍ତୁ ଆଣ୍ଡ ନିଜକୁ ପ୍ରାୟୋରିଟି ଦିଅନ୍ତୁ। ମାନେ ସ୍ୱାର୍ଥପର ଭାବେ ନୁହେଁ। ଯଦି ସେମିତି ଭାବୁଛନ୍ତି କି ଆପଣଙ୍କୁ ବୁଝିବାକୁ କେହି ନାହାନ୍ତି, ଆପଣଙ୍କ କଥା ଜାଣିବା ପାଇଁ କେହି ନାହାନ୍ତି, ତାହେଲେ ନିଜେ ନିଜ କଥା ବୁଝନ୍ତୁ, ନିଜକୁ ପ୍ରାୟୋରିଟାଇଜ୍ କରନ୍ତୁ, ବାସ୍ ଖୁସି ରୁହନ୍ତୁ।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
Thank you.
ଆଉ we do expect କି ପ୍ରପୋଜାଲଟା ମିଳିଯାଉ।
ହୋପଫୁଲି। ଏୟାର ନା କଟିଂଟା ମୋତେ ପଠେଇବ, ମୁଁ ଏଇଟା ବାରମ୍ବାର ପଠେଇବି।
ଚାଲ ସ୍ନିଗ୍ଧା, ମୋ ମାନେ କଥା ହେଇକି ତମ ସହିତ ବି ବହୁତ ଭଲ ଲାଗିଲା। Wish you all the best for your bright future.
Thank you.
And ଆମେ ସମସ୍ତେ ଭଲ, ସମସ୍ତେ, ମୋତେ ଲାଗେ ସମସ୍ତେ ଆମେ କୋଉଠି ନା କୋଉଠି ଭଲ କାମ କରୁଛେ, ବାସ୍ ଟିକେ ଆପ୍ରିସିଏସନ୍ ଦରକାର। ଯିଏ ଯାହା କରୁଛନ୍ତି ଟିକେ ଆପ୍ରିସିଏସନ୍ କରନ୍ତୁ, ଦେଖିବେ ସେ ଆହୁରି ଗ୍ରୋ କରିବ। Thank you so much, thank you.
Thank you.
Thank you.